ଓମ୍ ଶ୍ରୀ ସାଇରାମ। ପ୍ରଶାନ୍ତି ଏକ୍ସପ୍ରେସର ଏକ ନୂଆ ଏପିସୋଡକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟ ମାଧବ। ଆଜିର ଏପିସୋଡର ଯିଏ ଆମର ଅତିଥି ରହିଛନ୍ତି, ସେ ଏକ ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ତତ୍ ସହିତ ସେ ଜଣେ ସଫଳ ବାଲବିକାଶ ଗୁରୁ ଏବଂ ଅନେକ ଗୁଡ଼ିଏ ଶ୍ରୀ ସତ୍ୟସାଇ ସ୍କୁଲ ଓଡ଼ିଶା ସହ ତାଙ୍କର ସମ୍ପୃକ୍ତି ରହିଛି। ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଅତିଥି ସମ୍ମାନନୀୟ ଅଶୋକ କୁମାର ଜେନା ମଉସା। ସାଇରାମ ମଉସା।
ସାଇରାମ।
ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଏହି ଏପିସୋଡକୁ ସ୍ୱାଗତ। କେମିତି ଅଛନ୍ତି ମଉସା?
ଭଲ ଅଛି ବାପା।
ଆପଣ ଭଲ ଅଛନ୍ତି ବୋଲି ଜାଣିକି ବହୁତ ଖୁସି ଲାଗିଲା। ଚାଲନ୍ତୁ, କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସ୍ୱାମୀଙ୍କୁ ଆହ୍ୱାନ କରିକି କାର୍ଯ୍ୟକ୍ରମକୁ ଆଗକୁ ନେବା। ଓମ୍ ସାଇଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ମଉସା, ଆପଣ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବିଷୟରେ କେବେ ଆଉ କେମିତି ଜାଣିବାକୁ ପାଇଲେ?
ସେ ବହୁ ପୁରାତନ କଥା ବାପା। ପୁରୀ କଲେଜରେ ଯେତେବେଳେ ପଢ଼ୁଥିଲି 1961ରୁ 65, ସେ ସମୟରେ ମୁଁ ବାହାର ଯେଉଁ କିଣି ପତ୍ରିକା ସବୁ ପଢ଼ୁଥିଲି, ତା ଭିତରୁ ଗୋଟେ ପ୍ରିୟ ପତ୍ରିକା ଥିଲା ଆମର ବ୍ଲିଚ୍। ବ୍ଲିଚ୍ ସେ ସମୟରେ ଗୋଟେ ଲୋକପ୍ରିୟ ପତ୍ରିକା ଥିଲା ଏବଂ ବ୍ଲିଚ୍ର ଏଡ଼ିଟର ତାଙ୍କ ଏଡ଼ିଟୋରିଆଲ ଲେଖନ୍ତି, ଲାଷ୍ଟ ପେଜ୍ରେ ଲାଷ୍ଟ ପେଜ୍ କ୍ୟାପସନ୍ ଦେଇକି ଲେଖନ୍ତି। ତେଣୁ ବ୍ଲିଚ୍ ପତ୍ରିକାଟି ପାଇଲା ପରେ ପ୍ରଥମେ ମୁଁ ଓଲଟା ଲାଷ୍ଟ ପେଜ୍କୁ ଏକଥା ଯେତେବେଳେ ଲାଷ୍ଟ ପେଜ୍କୁ ଚାହିଁଲି, ସେତେବେଳେ ବାବାଙ୍କର ଫଟୋ ଦେଖିଲି। ସେତେବେଳେ ବାବା ବୋଲି ଜାଣିନଥିଲି, କିନ୍ତୁ ମୁଣ୍ଡରେ ଥିବା ତାଙ୍କର ଗୋଛାଏ ବାଳରୁ ତାଙ୍କ ସ୍ୱତନ୍ତ୍ରତା ମୋତେ ଆକୃଷ୍ଟ କଲା। ମୁଁ ତାଙ୍କୁ ଟିକେ ସମୟ ଚାହିଁଲି, ତାପରେ ସେ ଆର୍ଟିକଲ ଟିକେ ପଢ଼ିଲି। କିନ୍ତୁ ସେ ଆର୍ଟିକଲ ଟିକେ ନକାରାତ୍ମକ ଥିଲା। ସେ ଆର୍ଟିକଲ ଭିତରେ ଏଡ଼ିଟର ଆର୍ କେ କରଞ୍ଜିଆ ଟିକେ ବାବାଙ୍କ ସମାଲୋଚନା କରି ଲେଖିଥିଲେ। ତେଣୁ ମୁଁ ଧାରଣା କଲି ଯେ ଏଭଳି କିଏ ଜଣେ ଲୋକ ଅଛନ୍ତି ଯେ ନିଜକୁ ଭଗବାନ ବୋଲି ଦାବି କରୁଛନ୍ତି, କିନ୍ତୁ ଆର୍ କେ କରଞ୍ଜିଆ ଭଳି ଲେଖକ ଯେତେବେଳେ ତାଙ୍କୁ ଭଗବାନ ସ୍ୱୀକାର କରୁନାହାନ୍ତି, ସମାଲୋଚନା କରୁଛନ୍ତି, ତାପରେ ସେମିତି ବେଶୀ କିଛି ଦୋଷ ତ୍ରୁଟି ଥିବ। ତାପରେ ସେ ଲେଖାକୁ ମୁଁ ବିଶେଷ ଗୁରୁତ୍ୱ ଦେଇନଥିଲି, କିନ୍ତୁ ମୋର ଅଜ୍ଞାତରେ ତାର ଗୋଟେ ଛାପ ମୋ ମନ ଭିତରେ କିଛି ଦିନ ପାଇଁ ରହିଥିଲା। ତାର ବହୁତ ଦିନ ପରେ ମୁଁ ଥରେ ଏମିତି ଶିବାନନ୍ଦ ଆଶ୍ରମ ଋଷିକେଶକୁ ଯାଇଥିଲି। ଋଷିକେଶ ଶିବାନନ୍ଦ ଆଶ୍ରମରେ ତାଙ୍କର ମୁଖ୍ୟ ଆଶ୍ରମ ଅଛି, ତାର ସାମ୍ନାରେ ଆଉ ଗୋଟେ ସୁଦୃଶ୍ୟ ଛୋଟିଆ ବିଲ୍ଡିଂ ଥାଏ, ତାକୁ ଗୁରୁ ନିବାସ ବୋଲି ସେ ନାଁ ଲେଖା ହେଇଥାଏ। ସେ ଗୁରୁ ନିବାସରେ ପ୍ରଥମେ ସ୍ୱାମୀ ଶିବାନନ୍ଦ ରହୁଥିଲେ, ତାଙ୍କ ପରେ ଚିଦାନନ୍ଦ ମଧ୍ୟ ସେଥିରେ ରହୁଥିଲେ। ପ୍ରତି ସନ୍ଧ୍ୟାର ଆଶ୍ରମର ଯେଉଁଟା ମୁଖ୍ୟ ଭଜନ, ତା ପୂର୍ବରୁ ଅପରାହ୍ନରେ ସେ ଗୁରୁ ନିବାସକୁ କେହି ଜଣେ ସନ୍ନ୍ୟାସୀ ଯାଆନ୍ତି। ଗୁରୁଙ୍କ ଆଶ୍ରମ ତାଙ୍କର ଯେଉଁ ଆସନ ଅଛି ତା ପାଖରେ ଫୁଲ ଦୀପ ଦେଇ ଟିକେ ଭଜନ କରି ପ୍ରଣାମ କରିକି ଆସନ୍ତି। ଖୁବ୍ କମ୍ ଲୋକ ସେତେବେଳେ ଯେଉଁମାନେ ଜାଣିପାରିଥାନ୍ତି ସେଠିକି ଯାଆନ୍ତି। ମୁଁ ରହୁଥିଲା ବେଳେ ସେଠିକି କିଛି ଦିନ ପାଇଁ ଯାଇଥିଲି। ଗୋଟେ ଦିନ ସନ୍ଧ୍ୟାରେ ଅପରାହ୍ନରେ ଯେତେବେଳେ ସେ କାର୍ଯ୍ୟକ୍ରମ ଯାଇଛୁ, ସ୍ୱାମୀଜୀ ଭଜନ ଗାଇଲେ, ଆମେ ପାଳି ଧରିଲୁ। ହଠାତ୍ ଆଉ ଜଣେ ଦର୍ଶକ ଯେ ବେଙ୍ଗଲରୁ ଆସିଥିଲେ, ସେ କହିଲେ, ସ୍ୱାମୀଜୀ ମୁଁ ଗୋଟେ ଭଜନ ଗାଇବି କି? ନା, ହଁ ଗାଆନ୍ତୁ। ନା, ମୁଁ ଯେଉଁ ଭଜନ ଗାଇବି ସେଟା ହେଉଛି ସତ୍ୟସାଇ ଭଜନ। ନା ନା ନା, ତାହା ହେଇପାରିବ ନାହିଁ, ସେ ଭଜନ ଏଠି କେମିତି ଚଳିବ? ମୁଁ ଆଶ୍ଚର୍ଯ୍ୟ ହେଲି, ଇଏ କାହିଁ ମନା କରୁଛନ୍ତି ଜଣେ ସ୍ୱାମୀଜୀ ହିସାବରେ। ତାପରେ କହିଲେ, ଦେଖ ମୁଁ ଗୋଟେ ଭଜନ ଗାଉଛି। ଏହା କହିବାକୁ ଆଶ୍ଚର୍ଯ୍ୟର କଥା, ସିଏ ନିଜେ ଗୋଟେ ସତ୍ୟସାଇଙ୍କ ଭଜନ ଗାଇଲେ। ଏବଂ ସତ୍ୟସାଇଙ୍କ ଭଜନ ଗାଇଲା ପରେ ତାପରେ ମୁଁ ତାଙ୍କୁ ଉତ୍କଣ୍ଠାର ସହିତ ପଚାରିଲି, ସ୍ୱାମୀଜୀ ଆପଣ ତାଙ୍କୁ ମନା କଲେ, ଆପଣ ନିଜେ କେମିତି ଗାଇଲେ? ମୁଁ ମନା କରିବା କାରଣ ହେଉଛି ଭଜନ ହେଉଛି ସବୁ ଭଜନ ହେଉଛି ଭଗବାନଙ୍କ ପାଇଁ ଅଭିପ୍ରେତ। ସେ ସତ୍ୟସାଇ କ'ଣ, ସେ ଶିବାନନ୍ଦ କ'ଣ, ସମସ୍ତେ ଭଗବାନଙ୍କ ଅବତାର। ଆଉ ମୁଁ ସତ୍ୟସାଇ ତାଙ୍କଠୁ ପ୍ରଥମେ ସତ୍ୟସାଇଙ୍କ ସପକ୍ଷରେ କିଛି ମୁଁ ଶୁଣିନି। ତେଣୁ ବହୁତ ଦିନ ପୂର୍ବରୁ ଆର୍ କେ କରଞ୍ଜିଆଙ୍କ ଲେଖାରୁ ବାବାଙ୍କ ବିଷୟରେ ମୋର ଯେଉଁ ଟିକେ ନକାରାତ୍ମକ ଚିନ୍ତାଧାରା ଥିଲା, ସେଇଟା ହୁଏତ ମୁଁ ଭୁଲି ଯାଇଥିଲି, ସେଇଟା ପୁଣି ଥରେ ଉଜ୍ଜୀବିତ ହେଲା ଏବଂ ଧରିନେଲି ଆର୍ କେ କରଞ୍ଜିଆ ଜଣେ ସାମ୍ବାଦିକ ହେଇପାରନ୍ତି, କିନ୍ତୁ ସେ ବାବାଙ୍କୁ ଦେଖିନାହାନ୍ତି। କିନ୍ତୁ ସ୍ୱାମୀଜୀ ବାବାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ସମ୍ପର୍କରେ ଯାହା କହିଲେ, ତାପରେ ତାଙ୍କର କଥା ଶୁଣିଲା ପରେ ମୋ ମନରେ ଟିକେ ସକାରାତ୍ମକ ଚିନ୍ତାଧାରା ଉଦ୍ରେକ ହେଲା। ମନରେ ଟିକେ ଶାନ୍ତି ଲାଗିଲା ଯେ ଯାହା ହଉ, ଯାହାକୁ ଭାବୁଥିଲି ସେ ଈଶ୍ୱର ନୁହନ୍ତି, ତାଙ୍କ ଦେହରେ କିଛି ଈଶ୍ୱରତ୍ୱ ଅଛି। ଏ ଧାରଣା ମୋର ସେତେବେଳେ ସୃଷ୍ଟି ହେଇଥିଲା। ତେବେ ଯେଉଁ ଆର୍ କେ କରଞ୍ଜିଆଙ୍କର ଲେଖା ବ୍ଲିଜ୍ରୁ ମୁଁ ପଢ଼ିଥିଲି ବାବାଙ୍କର ସମ୍ପର୍କରେ ନକାରାତ୍ମକ ଭାବରେ, ବହୁ ପରେ ମୁଁ ଜାଣିଲି, ସତ୍ୟସାଇଙ୍କ ସାଙ୍ଗେ ମିଶିଲା ପରେ ଜାଣିଲି ଆର୍ କେ କରଞ୍ଜିଆ ଇତିମଧ୍ୟରେ ବାବାଙ୍କର ଜଣେ ଭକ୍ତ ହେଇସାରିଥିଲେ। ଆଉ ଭକ୍ତ ହେଇସାରିଥିବାର ଏକ ଆକର୍ଷଣୀୟ ପର୍ଯ୍ୟାୟ ହେଉଛି ଯେ ସେ ବାବାଙ୍କ ସମାଲୋଚନା ବହୁତ ଦିନ ପର୍ଯ୍ୟନ୍ତ କଲେ, କିନ୍ତୁ ଯେହେତୁ ସେ ଜଣେ ଜ୍ଞାନୀ ଲୋକ, ସେ ଥରେ ଚିନ୍ତା କଲେ ଯେ ମୁଁ ଭଗବାନଙ୍କୁ ଦେଖି ନାହିଁ, ତାଙ୍କ ପାଖକୁ ଯାଇନାହିଁ, ଅଥଚ ଅନ୍ୟମାନଙ୍କ ଶୁଣାଶୁଣିରେ ଜଣେ ମଣିଷ ଭଗବାନଙ୍କୁ କାହିଁ, ନିଜକୁ ଭଗବାନ କାହିଁ କ୍ଲେମ୍ କରିବ, ଏକଥା ମୁଁ ଗ୍ରହଣ କରିପାରିନଥିବାରୁ ତାଙ୍କ ସମାଲୋଚନା କରିଚାଲିଛି। ନା, ମୁଁ ଥରେ ତାଙ୍କ ପାଖକୁ ଯିବି ଏବଂ ତାଙ୍କ ଦୋଷ ଦୁର୍ବଳତା ଯଦି ଥିବ ତାକୁ ସର୍ବଲୋକ ଲୋଚନକୁ ଆଣିବି। ସେ ବାବାଙ୍କ ପାଖକୁ ପ୍ରସ୍ତୁତ ହେଇଗଲେ ଏବଂ ସେ କେତେଗୁଡ଼ିଏ ପ୍ରଶ୍ନ ଠିକ୍ କରିଗଲେ।
ଏଗୁଡ଼ା ହେଉଛି କଡ଼ା ପ୍ରଶ୍ନ, କାରଣ ସେ ଜଣେ ଥିଲେ ବଡ଼ ଜ୍ଞାନୀ ପତ୍ରକାର ଏବଂ ସମ୍ପାଦକ। ବହୁ ପୃଥିବୀର ବହୁତ ବଡ଼ ବଡ଼ ରାଜନେତାଙ୍କୁ ସେ ଇଣ୍ଟରଭ୍ୟୁ କରିଛନ୍ତି। ସେ ବାବାଙ୍କ ପାଖକୁ ଗଲେ। ସେ ତାଙ୍କ ବହିରେ ଲେଖିଛନ୍ତି ପରବର୍ତ୍ତୀ ଅବସ୍ଥାରେ ଯେ ବାପାଙ୍କ ପାଖକୁ ମୁଁ ଯେତେବେଳେ ଗଲି, ତାଙ୍କୁ ଯେତେବେଳେ ଗୋଟିଏ ପ୍ରଶ୍ନ ମୁଁ ପଚାରେ, ମୋ ପ୍ରଶ୍ନଟି କମ୍ପ୍ଲିଟ୍ ହେବା ପୂର୍ବରୁ ବାବା ଆନ୍ସର୍ ଦେବାକୁ ଆରମ୍ଭ କରନ୍ତି ଏବଂ ଖାଲି ସେ ଯେଉଁ ଆନ୍ସର୍ ଦିଅନ୍ତି ମୁଁ ଆଶ୍ଚର୍ଯ୍ୟ ହୁଏ। ଯେଉଁ ଆନ୍ସର୍ଟା ଅତି କଷ୍ଟକର ହେଇଥିବ ବୋଲି ଭାବୁଥାଏ, ଅତି ସଂକ୍ଷିପ୍ତରେ ସରଳ ଭାବରେ ତାର ଉତ୍ତର ଦେଇଦିଅନ୍ତି। ଶେଷରେ ସେ ଲେଖିଛନ୍ତି ଯେ Karanjia went, Karanjia saw and was won. ସେ ବାବାଙ୍କ ଦ୍ୱାରା ସେ କ୍ରୀତ କିଣି ହେଇଗଲେ ଏବଂ ସେ ବାବାଙ୍କର ଜଣେ ଭକ୍ତରେ ପରିଣତ ହେଲେ। ସେ ବାବାଙ୍କ ପାଇଁ ଗୋଟେ ବହି ଲେଖିଛନ୍ତି, ଯାହାର ଓଡ଼ିଆ ଅନୁବାଦ କରାହେଇଛି, ତାର ହେଉଛି ନଟରାଜ ସତ୍ୟସାଇ। ସେ ବହିଟି ପଢ଼ିଲେ ଆମେ ଜାଣିପାରିବା ଯେ ସତ୍ୟସାଇ ବାବାଙ୍କ ପାଖରେ କରଞ୍ଜିଆ କିଭଳି ଭାବରେ ପରାଜିତ ହେଇଛନ୍ତି ଏବଂ ତାଙ୍କ ଦ୍ୱାରା କେମିତି ଆକର୍ଷିତ ହେଇଛନ୍ତି। ସେ ବହିଟା ମଧ୍ୟ ଏକ ଉପାଦେୟ ପୁସ୍ତକ, ତାହା ସମସ୍ତେ ପଢ଼ିବା ଉଚିତ।
ମଉସା, ଆପଣ କରଞ୍ଜିଆଙ୍କର ମ୍ୟାଗାଜିନ୍ରୁ ବହୁତ କିଛି ନେଗେଟିଭ ପଢ଼ିଲେ, କିନ୍ତୁ ଆପଣଙ୍କର ପରେ ଏମିତି କ'ଣ ଅନୁଭୂତି ରହିଲା ଯାହାଫଳରେ ଆପଣ ଯାଇକି ପ୍ରଶାନ୍ତିରେ ଆପଣ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ?
ମୋର ଜଣେ ବନ୍ଧୁ ମୋତେ ସତ୍ୟସୀମ ସୁନ୍ଦରମ ଖଣ୍ଡିଏ ବହି ମୋତେ ପଢ଼ିବାକୁ ଦେଇଥିଲେ। ମୁଁ ସେ ବହିଟା ପଢ଼ିଲା ପରେ ମୋର ଆଉ ଗୋଟେ ଧାରଣା ହେଲା, ତାଙ୍କ ଦେହରେ ଯେଉଁ ଦିବ୍ୟତ୍ୱ ଅଛି, ସେ ଦିବ୍ୟତ୍ୱର ଗୋଟେ ବିଶେଷତ୍ୱ ହେଉଛି ସେ ଅନେକ ଲୋକଙ୍କର ଦୁଃଖ କଷ୍ଟ କ୍ଲେଶ ରୋଗ ବୈରାଗ ଦୂର କରିପାରନ୍ତି। ତେଣୁ ସେ ଧାରଣାଟି ମନରେ ଆସିଥିଲା ଏବଂ ସେ ଧାରଣାକୁ ଖୋରାକ ଯୋଗାଇଲା ପରବର୍ତ୍ତୀ ଅବସ୍ଥାରେ, ଯେତେବେଳେ ମୋର ପୁଅର କିଛି ଅସୁସ୍ଥତା ଦେଖାଗଲା ଏବଂ ଡାକ୍ତର କହିଲେ ଏ ଅସୁସ୍ଥତା ସାଧାରଣତଃ ଔଷଧରେ ଭଲ ହେବ ନାହିଁ, ଏ ସାରା ଜୀବନ ତାକୁ କଷ୍ଟ ସହିକାର କରିବାକୁ ପଡ଼ିବ। ସେ ସମୟରେ ଭାବିଲି ଯେ ତାହେଲେ ଯଦି ସତ୍ୟସାଇ ବାବା ଏମିତି ଅଦ୍ଭୁତ ରୋଗ ଭଲ କରିପାରୁଛନ୍ତି, ହୁଏତ ତାଙ୍କ ପାଖକୁ ଗଲେ ଭଲ ହେଇପାରିବ ପରା। ତେଣୁ ସେଇ ପୁଅର ଅସୁସ୍ଥତାକୁ ଆଧାର କରି ତ ଭଗବାନ ତାଙ୍କ ପାଖକୁ ଟାଣିକି ନେଇଥିଲେ। ମୁଁ ସେତେବେଳେ ଯାଇଥିଲି, ସେଇଟା ହେଉଛି 1978 ମସିହାର କଥା।
ମଉସା, ଏଇ ଯେଉଁ ପ୍ରଥମ ପ୍ରଶାନ୍ତି ଯାତ୍ରାର ଆପଣଙ୍କର ଅନୁଭୂତି କିପରି ରହିଥିଲା?
ମୁଁ ପ୍ରଥମରୁ କହିଲି ଯେ ପୁଅର ଅସୁସ୍ଥତା ଯୋଗୁଁ ମୁଁ ବାବାଙ୍କ ପାଖକୁ ଯାଇଥିଲି ଏବଂ ବହୁତ ଜାଗାରେ ଏଇ ପ୍ରଶ୍ନ ଉତ୍ତର ମୁଁ ଦେଇଛି ଯେ ପୁଅର ସୁସ୍ଥତା କାମନା କରି ମୁଁ ଭଗବାନଙ୍କୁ ଯାଇଥିଲି ବୋଲି। କିନ୍ତୁ ପରେ ବୁଝିଲି ପୁଅର ଅସୁସ୍ଥତା ଏକ ମାଧ୍ୟମ, କିନ୍ତୁ ବାବାଙ୍କର ଇଚ୍ଛା ହିଁ ମୋର ଯିବାର ମୁଖ୍ୟ କାରଣ। କାରଣ ବାବା କହିଛନ୍ତି ମୁଁ ଇଚ୍ଛା ନ କଲେ କେହି ମୋ ପାଖକୁ ଆସିପାରିବେ ନାହିଁ। ପୁଣି ଅନ୍ୟତ୍ର ବାବା କହିଛନ୍ତି anybody who comes to me is chosen by me and Bal Vikas gurus are specially chosen. ମୁଁ ସେତେବେଳେ ପଛରେ ବୁଝିଲି, ଯେହେତୁ ମୁଁ ଜଣେ ଶିକ୍ଷକ ଏବଂ ପ୍ରଥମରୁ ମୁଁ ଶିକ୍ଷକତାକୁ ଭଲ ପାଉଥିଲି। ମୋର ପ୍ରାଇମେରୀ ସ୍କୁଲ ପଢ଼ା କାଳରୁ କଲେଜ ଶେଷ ପର୍ଯ୍ୟନ୍ତ ମୋତେ ଶିକ୍ଷକମାନଙ୍କର ସହିତ ମିଶିବା, ଶିକ୍ଷକମାନଙ୍କର ଚରିତ୍ର ଅନୁଧ୍ୟାନ କରିବା ଏବଂ ଶିକ୍ଷକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ଗୋଟେ ଆଗ୍ରହ ଥାଏ ଏବଂ ଶିକ୍ଷକତା ବୃତ୍ତିକୁ ପ୍ରତି ମୋର ଗୋଟେ ଆଗ୍ରହ ବଢ଼ିଥିଲା। ତେଣୁ ମୁଁ ଯେତେବେଳେ ବାବା ମଧ୍ୟ ଜାଣିପାରିଲେ ଏ ଲୋକଟି ଗୋଟେ ଶିକ୍ଷକ ହେଇଛି, କିନ୍ତୁ ଭଲ ଶିକ୍ଷକ ହେବାର ବାଟ ସେ ପାଇନାହିଁ ଏପର୍ଯ୍ୟନ୍ତ। ଯେହେତୁ ସିଏ ମୋତେ ଗୋଟେ ଭଲ ଶିକ୍ଷକ କରିବାକୁ ଚାହୁଁଥିଲେ, ସିଏ ପୁଅ ମାଧ୍ୟମରେ ମୋତେ ତାଙ୍କ ପାଖକୁ ଡାକି ନେଇଥିଲେ। ମୁଁ ପ୍ରଥମରେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଯେହେତୁ ଜଣେ ଶିକ୍ଷକ, ମୋତେ ସବୁଠୁ ବେଶୀ ଭଲ ଲାଗେ ପିଲାଙ୍କ ଭିତରେ ଶୃଙ୍ଖଳା ଏବଂ ନୀରବତା। ପ୍ରଶାନ୍ତିରେ ମୁଁ ଦେଖିଲି 100-200 ପିଲାଙ୍କୁ ସ୍କୁଲରେ ଆମେ ଶୃଙ୍ଖଳିତ କରି ବସାଇ ପାରୁନାହୁଁ। ହଜାର ହଜାର ଲୋକ ଅଛନ୍ତି, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ, ନୀରବତା ରକ୍ଷା କରିବା ପାଇଁ କହିବାକୁ କେହି ନାହାନ୍ତି। ଅଥଚ ସେଠି ଅଦ୍ଭୁତ ଭାବରେ ଏକ ଶୃଙ୍ଖଳା ଏବଂ ନୀରବତା ବିରାଜମାନ କରୁଛି। ସେ ପରିବେଶ ମୋତେ ବହୁତ ଆକର୍ଷଣ କଲା। ଭଗବାନଙ୍କର ପ୍ରଥମ ଦର୍ଶନ ମୋତେ ବହୁତ ଆକର୍ଷିତ କଲା। ସେତେବେଳେ ମୁଁ ହଠାତ୍ ମୋ ମନକୁ ସ୍ୱତନ୍ତ୍ର ଗୋଟେ ଭାବାନ୍ତର ସୃଷ୍ଟି ହେଲା ଯେ ପ୍ରଭୁ, ମୋ ପୁଅର ଯାହା ବି ଅସୁସ୍ଥ ହେଇଛି ସେଇଟା ତାର କର୍ମଫଳ, ମୁଁ ତାକୁ ପୁଅ ଭାବରେ ଭାବେ, ସେଇଟା ମଧ୍ୟ ମୋର କର୍ମଫଳ। ଏ କର୍ମଫଳ ତୁମେ ବଦଳେଇ କି ନ ବଦଳେଇ ସେଇଟା ତୁମେ ଜାଣ, କିନ୍ତୁ ମୋର ବର୍ତ୍ତମାନ ବେଶୀ ପ୍ରାପ୍ୟ ହେଉଛି ପୁଅଟାର ସୁସ୍ଥତା ମୋର ଯେତେ ଆବଶ୍ୟକ ନାହିଁ, ବେଶୀ ଆପଣଙ୍କୁ ପାଇବା ମୋର ବେଶୀ ଆବଶ୍ୟକ। I want nothing from you but I want you. ଏଇଭଳି ଗୋଟେ ଭାବନା ଆସିଲା ଏବଂ କେମିତି ଭଗବାନଙ୍କୁ ପାଇବି, ଅଧିକରୁ ଅଧିକ ନିକଟତର ହେବି, ସେ ଚିନ୍ତାରେ ମୁଁ ସମୟ କାଟିବାକୁ ଆରମ୍ଭ କଲି ଏବଂ ତାର ଉତ୍ତର ଖୋଜିବାକୁ ଆରମ୍ଭ କଲି।
ମଉସା, ଆପଣଙ୍କର ତ ପ୍ରଥମ ପ୍ରଶାନ୍ତି ଯାତ୍ରା ଖୁବ୍ ସୁନ୍ଦର ରହିଛି। ଭଗବାନଙ୍କର ଏ ଯେଉଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ରହିଛି, ତା ସହିତ ଆପଣ ସମ୍ପୃକ୍ତ ହେବାର ସୁଯୋଗ କିପରି ପାଇଥିଲେ?
ମୁଁ କହିଲି ଭଗବାନଙ୍କ ପାଖରେ ଯେତେବେଳେ ପ୍ରଥମେ ପହଞ୍ଚିଲି, ମୋ ମନରେ ଗୋଟେ ଧାରଣା ସୃଷ୍ଟି ହେଇଥାଏ, ପ୍ରଭୁ ଏତେ ଲୋକ ଯେତେବେଳେ ଆପଣ ଭଗବାନ କହୁଛନ୍ତି, ଆପଣ ନିଶ୍ଚୟ ଭଗବାନ, କିନ୍ତୁ ଆପଣ ଯେ ଭଗବାନ ଏକଥା ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରିବି କିପରି? ସେଥିପାଇଁ ମୋର ଠାକୁର ରାମକୃଷ୍ଣ ପରମହଂସଙ୍କର ଗୋଟେ କଥା ମନେ ପଡ଼ିଲା, ଯାହା ସେ କହିଛନ୍ତି କମ୍ ଏକ୍ଜାମିନ୍ ଆଣ୍ଡ ଆକ୍ସେପ୍ଟ। କିନ୍ତୁ ଭଗବାନ ବାବା କହିଛନ୍ତି କମ୍ ଏକ୍ସପିରିଏନ୍ସ ଆଣ୍ଡ ଆକ୍ସେପ୍ଟ। ମୁଁ ଭାବିଲି ବାବାଙ୍କ କଥାଟା ବେଶୀ ଠିକ୍ ଲାଗୁଛି, କାରଣ ଭଗବାନଙ୍କୁ ଏକ୍ଜାମିନ୍ କରିବା ଜଣେ ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହଁ। ତେଣୁ I have to experience, gather some experience about Baba. ଭଗବାନଙ୍କ ସମ୍ପର୍କରେ ଅନୁଭୂତି କିଛି ଲାଭ କରିବାକୁ ହେଲେ ମୋତେ ଭଗବାନଙ୍କ ପାଖକୁ ବାରମ୍ବାର ଆସିବାକୁ ପଡ଼ିବ କିମ୍ବା ଭଗବାନଙ୍କ ସଂଗଠନରେ ମିଶିବାକୁ ପଡ଼ିବ। ସେଇଥିପାଇଁ ମୁଁ ସେଥର ବାବାଙ୍କ ପାଖକୁ ଫେରିଗଲା ପରେ ମୋର ଇଚ୍ଛା ହେଲା ଆଉଥରେ ଭଗବାନଙ୍କୁ ଆସିବା ପାଇଁ। ଭଗବାନଙ୍କୁ ଆସିବାକୁ ଇଚ୍ଛା ହେଲା ଆଉ ଗୋଟେ କାରଣ ହେଉଛି, ଯେ ମୁଁ ଆଗରୁ ଶୁଣିଥିଲି, ଭଗବାନଙ୍କ ପାଖକୁ ଯେତେବେଳେ ଆସିଲି ତା ପୂର୍ବରୁ ଶୁଣିଥିଲି ଯେ ଭଗବାନ ବାବା ସୁନ୍ଦର ଭାଷଣ ଦିଅନ୍ତି ଆଉ ଭଜନ ଗାଆନ୍ତି, ଏବଂ ଭଗବାନ ବାବା ଯେଉଁ ଭାଷଣ ଦିଅନ୍ତି ସେ ତେଲୁଗୁ ଭାଷାରେ ହିଁ କହନ୍ତି। ତେଲୁଗୁ ଭାଷା କଥା କହିଲା ବେଳେ ମୋର ଗୋଟେ କଥା ମନେ ଅଛି ବାବା, ମୋ ଘର ପାଖରେ, ମୋ ଗାଁ ପାଖରେ ଗୋଟେ ଛୋଟ ବସ୍ତି ଅଛି, ଯେଉଁ ବସ୍ତି ହେଉଛି ତେଲୁଗୁ ସ୍ପିକିଂ ଲୋକମାନେ ସେ ବସ୍ତିରେ ରହନ୍ତି। ସେମାନେ ସବୁ ତେଲୁଗୁ କଥା କହନ୍ତି ଏବଂ ତାଙ୍କର କିଛି ପିଲା ମଧ୍ୟ ମୋର ସାଙ୍ଗ ଥାଆନ୍ତି। ଆମେ ତାଙ୍କୁ ଥଟ୍ଟାରେ କହୁ, ଗୋଟେ ଟିଣ ଡବା, ଅମୁଲ ଡବାରେ କିଛି ଗୋଡ଼ି ଭର୍ତ୍ତି କରି ଘଡ଼ ଘଡ଼ କଲେ ଯେମିତି ଶୁଣାଯାଏ, ତମେ ତେଲୁଗୁ କହିଲେ ସେମିତି ଶୁଣାଯାଉଛି। ମୁଁ ଶୁଣିଲି ଯେତେବେଳେ ଯେଉଁ ତେଲୁଗୁ ଭାଷାଟା କାନକୁ ଏତେ କର୍କଶ ଶୁଣାଯାଉଛି ବୋଲି ଆମେ ଥଟ୍ଟା କରୁଥିଲୁ, ସେ ତେଲୁଗୁ ଭାଷାରେ ବାବା ଭାଷଣ ଦିଅନ୍ତି, ଅଥଚ ସେଇଟା କାନକୁ ଭାରି ଶ୍ରୁତିମଧୁର ଜଣାପଡ଼େ, ଲୋକେ ଆକୃଷ୍ଟ ହୁଅନ୍ତି। ତେଣୁ ପ୍ରଭୁ ଏଥର ତ ଦର୍ଶନ କେବଳ ହେଲା, ଭାଷଣ ଶୁଣିଲେ ନାହିଁ। ଯେ ପ୍ରଥମ ଥର ଯାଇଥିଲି ସେଥର ବାବାଙ୍କର କିଛି ଭାଷଣ ପ୍ରୋଗ୍ରାମ ନଥିଲା। ଆଉ ଥରେ କେବେ ଆସିବି, ତମ ଭାଷଣ ଶୁଣିବି ଏବଂ ତମ ମୁହଁରୁ ଭଜନ ଶୁଣିବି। ତେଣୁ ତାପରେ ଏଇ ଯେଉଁ ପ୍ରାର୍ଥନା ମୋର ଥିଲା ବାବାଙ୍କ ପାଖକୁ ଆସିକି ଏକ୍ସପିରିଏନ୍ସ କିଛି ଗ୍ୟାଦର କରିବା, ମୁଁ ସେ ବର୍ଷ ଭିତରେ ପ୍ରାୟ ଲାଗ ଲାଗ 3 ଥର ଆସିଛି। ସେତେବେଳେ ପଇସା ବହୁତ କମ୍ ଲାଗୁଥିଲା, ତେଣୁ ସେ ଖର୍ଚ୍ଚରେ ବାବାଙ୍କ 3 ଥର ଆସିଛି ଏବଂ ଭଗବାନ ପାଖକୁ ଯେଉଁ ବାରମ୍ବାର ଆସିବାର ଗୋଟେ ଇଚ୍ଛା ପୂରଣ ହେଲା। ଦ୍ୱିତୀୟ କଥା ହେଲା ଯେ ତା ଭଗବାନଙ୍କ ସମ୍ପର୍କରେ ଅନୁଭୂତି ସଂଗ୍ରହ କରିବାକୁ ହେଲେ ତାଙ୍କ ସଂଗଠନରେ ମିଶିବାକୁ ହେବ। ବାବା ଗୋଟେ ସୁନ୍ଦର ସଂଗଠନ ଗଢ଼ିଛନ୍ତି, ବିଶ୍ୱବ୍ୟାପୀ ସଂଗଠନ, ତା ମାଧ୍ୟମରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ବାବାଙ୍କ ପରିଚୟ ମିଳିବ। ତେଣୁ ତାଙ୍କ ସଂଗଠନ ମିଶିବାର ଯେଉଁ ଆଗ୍ରହ ସୃଷ୍ଟି ହେଲା, ସେଇଟା ମଧ୍ୟ ଭଗବାନଙ୍କ କୃପାରୁ ଆକସ୍ମିକ ଭାବରେ ପୂରଣ ହେଲା। କାରଣ ମୁଁ ଭଗବାନ ପାଖକୁ 78 ମସିହାରେ ଯାଇଥିଲି, ତାର ଠିକ୍ ବର୍ଷେ ଦେଢ଼ ବର୍ଷ ପରେ 80 ମସିହାରେ ମୋର ଭୁବନେଶ୍ୱରକୁ ବଦଳି ହେଲା। ଏବଂ ଭୁବନେଶ୍ୱର ବଦଳି ହେବା, ବାପା ତମେ ଜାଣିବ ଯେ ଶିକ୍ଷକମାନେ ଭୁବନେଶ୍ୱର ବଦଳି ହେବାକୁ ବହୁ ଚେଷ୍ଟା କରନ୍ତି, ବହୁ ପ୍ରକାର ଚାପ ପ୍ରୟୋଗ କରି ବହୁ କଷ୍ଟ ଭୁବନେଶ୍ୱର ଆସିପାରନ୍ତି। ମୋର ଇଚ୍ଛା ନଥିଲା, ଉଦ୍ୟମ ନଥିଲା, କୌଣସି ଚାପ ବି ନଥିଲା। ତେଣୁ ମୋର ଅଜ୍ଞାତ ଭାବରେ ଆକସ୍ମିକ ଭାବରେ ଭୁବନେଶ୍ୱର ବଦଳି ହେଇଗଲା ଏବଂ ଭୁବନେଶ୍ୱର ଆସିଲି। ତେଣୁ ଭୁବନେଶ୍ୱର ଆସିକି ଜଏନ୍ କଲି। ମୋର ଜାଣିଲି ଯେ ଯେହେତୁ ଭୁବନେଶ୍ୱର ଆସିଗଲେଣି, ସତ୍ୟସାଇ ସଂଗଠନରେ ମିଶିବାର ସୁଯୋଗ ବୋଧେ ଭଗବାନ ୟା ଦ୍ୱାରା ମୋତେ ଦେଲେ। ତେଣୁ ମୁଁ ପ୍ରଥମେ ମୋର ବନ୍ଧୁମାନଙ୍କୁ ପଚାରିଲି, ସ୍କୁଲର ଶିକ୍ଷକ ବନ୍ଧୁମାନଙ୍କୁ, ମୁଁ ଭୁବନେଶ୍ୱର ବଦଳିକି ଆସିଲି, କେଉଁଠି ଗୋଟେ ଘର ମିଳିବ ମୁଁ ରହିବି। ସେ କଥା ନ ଖୋଜିକି ଆଗ ପଚାରିଲି ସତ୍ୟସାଇ ସଂଗଠନ ଏଠି ପାଖରେ କେଉଁଠି ଅଛି। ଜଣେ ବନ୍ଧୁ ମୋତେ ଗୋଟେ ଘର ସ୍କୁଲ ପାଖରେ ଥିବା ଗୋଟେ ଘର ଦେଖେଇଦେଲେ, କହିଲେ ଏଇଠି ସତ୍ୟସାଇ ଭଜନ ହୁଏ, ଆପଣ ସେଠିକି ଯାଇକି ସେଇଠି ସବୁ ଖବର ପାଇବେ। ମୁଁ ତା ଘରକୁ ଗଲି। ଯେତେବେଳେ ସେ ଘରକୁ ଗଲି, ସେ ଜଣେ କ୍ଲାସ୍ 1 ଅଫିସରଙ୍କ ଘର ଏବଂ ତାଙ୍କ ଗେଟ୍ ଅଛି, ଗେଟ୍ରୁ ବହୁତ ଦୂରରେ ତାଙ୍କ ଘର, ଚାରିପଟେ ବଡ଼ ବଡ଼ ବଗିଚା ଅଛି। ମୁଁ ତ ସେ ଗେଟ୍ଟି ଖୋଲିକି ଭିତରକୁ ପଶିବାକୁ ଆରମ୍ଭ କଲି ଧୀରେ ଧୀରେ, କେହି ଲୋକ ଦେଖାଯାଉନାହାନ୍ତି, ମୁଁ କେମିତି ପଶିବି, କାଳେ କୁକୁର ଥିବ କ'ଣ ଥିବ, ଏଇଆ ଭାବି ଗୋଟିଏ ପାଦ ମୁଁ ଦୁଇ ପାଦ ପକେଇଛି ନା ନାହିଁ, ହଠାତ୍ ଦେଖି ସେ ଘର ଭିତରୁ ଜଣେ ସୁନ୍ଦର ସ୍ୱାସ୍ଥ୍ୟବାନ ଯୁବକ ମାଡ଼ି ଆସୁଛନ୍ତି ମୋ ଆଡ଼େ। ମୁଁ ଭାବିଲି ସେ ଏତେ ମାଡ଼ି ଆସୁଛନ୍ତି ବୋଧେ ମୋତେ ଗାଳି ଦେବେ, ତେବେ କିଏ ବିନା ଅନୁମତିରେ ଘର ଗେଟ୍ ଖୋଲି ପଶିଲ। ମୁଁ ଟିକେ ଚିନ୍ତା କରୁଛି, ସେ ଭଦ୍ର ବ୍ୟକ୍ତି, ସେ ଯୁବକ ଆସିଲେ ଏବଂ ମୋ ପାଦ ତଳେ ଆଭି ପ୍ରଣିପାତ କଲେ, ପାଦ ଛୁଇଁ ପ୍ରଣାମ କଲେ। ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କ ମୁହଁକୁ ଚାହିଁଲି। ସେ ପଚାରିଲେ, ସାର୍ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ କହିଲି ମୁଁ ଚିହ୍ନି ପାରୁନି, କିନ୍ତୁ ତମ କଥାରୁ ଜାଣିପାରୁଛି ତୁମେ କେଉଁଠି ବୋଧେ ମୋର ଛାତ୍ର ଥିଲ। ସେ କହିଲେ, ସାର୍ ମୁଁ ଚିତ୍ତରଞ୍ଜନ ଖୋର୍ଦ୍ଧା ହାଇସ୍କୁଲରେ ପଢ଼ୁଥିଲି। ଖୋର୍ଦ୍ଧା ହାଇସ୍କୁଲ ତୁମେ ହାଇସ୍କୁଲ ଛାତ୍ର ଥିଲ, ବର୍ତ୍ତମାନ ବହୁତ ଦିନ ତଳ କଥା ହେଇଗଲାଣି। ତେଣୁ ଯାହା ହଉ ତୁମକୁ ଦେଖି ବହୁତ ଖୁସି ଯେ ସାର୍ ଆପଣ ଏଠି କେମିତି? ମୁଁ କହିଲି ବାବା ମୁଁ ଏ ହାଇସ୍କୁଲ 6 ନମ୍ବର ହାଇସ୍କୁଲ ବଦଳି ହେଇକି ଆସିଛି ଶିକ୍ଷକ ହିସାବରେ, ଏବଂ ମୁଁ ଶୁଣି ତୁମ ଘରେ ସତ୍ୟସାଇ ଭଜନ ହେଉଛି। ମୁଁ ସତ୍ୟସାଇ ଭଜନ ବା କାର୍ଯ୍ୟକ୍ରମ କେଉଁଠି ହେଉଛି ସେଇଭଳିଆ ଖୋଜୁଥିଲି, ସେଇଆ ବୁଝିବା ପାଇଁ ଆସିଥିଲି। ନା ହଁ ସାର୍, ଆମର ସତ୍ୟସାଇ ଭଜନ ହେଉଛି। ମୋତେ ଆଗ୍ରହ ତାଙ୍କର ଡାକି ନେଲେ, ତାଙ୍କ ମାଆକୁ ଡାକିଲେ, ମାଆଙ୍କ ସହିତ ମୋର ପରିଚୟ କରେଇଦେଲେ ଏବଂ ଏଇଠି ସତ୍ୟସାଇ ସଂଗଠନରେ ଆପଣ ଆସିବାକୁ ମୋତେ ସେ ସୁଯୋଗ ସେଠି ମିଳିଲା। ସେଇଠି ତାଙ୍କ ମା ବାପା ଉଭୟ ବି କହିଲେ ଆମେ ବି ଆପଣଙ୍କୁ ଖୋଜୁଥିଲୁ। ମୁଁ କହିଲି ବୋଧେ ମୋ ମନର କଥା ରକ୍ଷା କରିବା ପାଇଁ କହୁଛନ୍ତି, ମୋତେ କାହିଁ ଆପଣ କାହିଁ ଖୋଜୁଥିଲେ? ନା ଏଇଠି ସତ୍ୟସାଇ ଭଜନ ହେଉଛି, ବାଳ ବିକାଶ ଏବେ ଅଳ୍ପ ଦିନ ହେଲା ଆରମ୍ଭ କରିଛୁ, କିନ୍ତୁ ବାଳ ବିକାଶ ନେବା ପାଇଁ ଜଣେ ଗୁରୁ ଦରକାର, ଆପଣ ଯେହେତୁ ଜଣେ ଟିଚର, ଆଉ ଭଲ ବାଳ ବିକାଶ ଗୁରୁ ଆପଣ ହେଇପାରିବେ। ମୁଁ କହିଲି ହଁ, ମୁଁ ଜଣେ ସ୍କୁଲ ଟିଚର, କିନ୍ତୁ ବାଳ ବିକାଶ ଗୁରୁ ତ ହେଇପାରେ ନାହିଁ, ବାଳ ବିକାଶ ପାଠ୍ୟକ୍ରମ କ'ଣ ମୁଁ ଜାଣିନାହିଁ, ସେ କଥା ଜାଣିବାକୁ ବିଶେଷ କଷ୍ଟ ହେବ ନାହିଁ। ଏଠି ଆମର ମଧ୍ୟରେ ମଧ୍ୟରେ ସବୁ ତାଲିମ କାର୍ଯ୍ୟକ୍ରମ ହୁଏ, ଆପଣ କ୍ଲାସ୍ ନିଅନ୍ତୁ, ତାଙ୍କ ପାଠ୍ୟକ୍ରମ ଦେଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଯେହେତୁ ବାବା ଆପଣଙ୍କୁ ପଠେଇଛନ୍ତି, ଆପଣ ଜଣେ ବାଳ ବିକାଶ ଗୁରୁ ହେଇପାରିବେ। ତେଣୁ ଏଇଭଳି ଭାବରେ ସତ୍ୟସାଇ ସଂଗଠନ ସହିତ ମିଶିଲି ଏବଂ ବାଳ ବିକାଶ ଗୁରୁ ହେବାର ପ୍ରଥମ କାର୍ଯ୍ୟ ମୋତେ ସେଇଠି ମିଳିଗଲା।
ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବାଳ ବିକାଶ ପ୍ରତି ସମର୍ପିତ କରିଛନ୍ତି। ହେଲେ ଯୋଉ ଆପଣଙ୍କର ଡର ଥିଲା ଯେ ଜଣେ ଶିକ୍ଷକ କିପରି ବାଳ ବିକାଶ ଗୁରୁ ହବ, ତ ସେଇ ଡରଟା କେମିତି ଗଲା ଓ ଆପଣ ଜଣେ ସଫଳ ବାଳ ବିକାଶ ଗୁରୁ ହେଇପାରିଲେ?
ସେଇଟାକୁ ଠିକ୍ ଡର କହିପାରିବାନି, ସେଇଟା ମୋର ଅଜ୍ଞତା ଥିଲା ଯେ ବାଳ ବିକାଶ ଗୁରୁ ଆଉ ସ୍କୁଲ ଟିଚର, ବାଳ ବିକାଶ ଟିଚର, ୟା ଭିତରେ ପାର୍ଥକ୍ୟଟା ମୁଁ ଅନୁଭବ କରିପାରିନଥିଲି। ମୁଁ ତ ପ୍ରଥମରୁ କହିଲି ଯେହେତୁ ମୁଁ ଜଣେ ଶିକ୍ଷକ ଥିଲି, ମୁଁ ଶିକ୍ଷକ ପ୍ରତି ଭଲ ପାଉଥିଲି, ଭଗବାନ ମୋତେ ଗୋଟେ ଭଲ ଶିକ୍ଷକ କରି ଗଢ଼ିବା ପାଇଁ ଏଇଭଳି ଭାବରେ ସେ ମୋତେ ଆଣିକି ପହଞ୍ଚାଇଲେ ଭୁବନେଶ୍ୱରରେ ଏବଂ ବାଳ ବିକାଶ କାର୍ଯ୍ୟକ୍ରମ ଦାୟିତ୍ୱ ଦେଲେ। ବାଳ ବିକାଶରେ ପହଞ୍ଚିଲା ପରେ ମୋର ଗୋଟିଏ ବଡ଼ ଶିକ୍ଷା ଆରମ୍ଭ ହେଲା, କାରଣ ସତ୍ୟସାଇ ସଂଗଠନ ମୋ ପାଇଁ ଏକ ଶିକ୍ଷାୟତନ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମଧ୍ୟ ସତ୍ୟସାଇ ସଂଗଠନ ମୁଁ କେବଳ ଶିକ୍ଷା ଗ୍ରହଣ କରିଚାଲିଛି ଏବଂ ସେ ଶିକ୍ଷା କେତେ କାର୍ଯ୍ୟରେ ଲଗାଇ ପାରୁଛି ସେଇଟା ଭଗବାନ ଜାଣନ୍ତି। ମୁଁ ଯେତେବେଳେ ପୂର୍ବରୁ ଶିକ୍ଷକ ଥିଲି, ମୋତେ ଶିକ୍ଷକତା କ୍ଷେତ୍ରରେ ଯୋଡ଼ିଏ ଜିନିଷର ବେଶୀ ପ୍ରୟୋଗ କରୁଥିଲି, ଗୋଟେ ହେଲା ହେଡ଼୍ ଆଉ ଗୋଟେ ହେଲା ହ୍ୟାଣ୍ଡ।
ମୁଣ୍ଡ ଖର୍ଚ୍ଚ କରି ପିଲାଙ୍କୁ ଭଲ ଭାବରେ ପଢ଼ାଉଥିଲି ଏବଂ ହାତ ବ୍ୟବହାର କରି ପିଲାଙ୍କୁ ସଠିକ୍ ଭାବରେ ଶାସନ କରୁଥିଲି। ମୁଁ ଏଭଳି କଠୋର ଶାସନ କରୁଥିଲି ଯେ ପିଲାମାନଙ୍କୁ ଭଲ ପଢ଼ାଉଥିଲେ ମଧ୍ୟ ପିଲାମାନେ କହନ୍ତି, "Ashok Jena is not a teacher, he's a terror." ମୁଁ ତାଙ୍କୁ ଏଭଳି କଠୋର କଠୋର ଶାସନ କରୁଥିଲି। ତାପରେ ସତ୍ୟସାଇ ସଂଗଠନ ଯେତେବେଳେ ମିଶିଲେ ବାଳ ବିକାଶରେ, ସେତେବେଳେ ମୁଁ ଆଉ ଗୋଟେ ତୃତୀୟ ଥାର୍ଡ଼ ଏଚ୍ଟାକୁ ବ୍ୟବହାର କରିବାଟା ଶିଖିଲି। ମୁଁ ଅବଶ୍ୟ ପିଲାଙ୍କୁ ସ୍ନେହ କରୁଥିଲି, କିନ୍ତୁ ପିଲାମାନେ ସେଟା ଅନୁଭବ କରିପାରୁନଥିଲେ। ବାବା କହିଛନ୍ତି ତିନିଟା ଏଚ୍ର ବ୍ୟବହାର ଦରକାର ଭଲ ଶିକ୍ଷକ ହେବା ପାଇଁ, ହେଡ଼୍, ହାର୍ଟ ଆଣ୍ଡ ହ୍ୟାଣ୍ଡ। ତେଣୁ ହୃଦୟଟାକୁ ମୁଁ ବେଶୀ ବ୍ୟବହାର କରୁନଥିଲି। ସତ୍ୟସାଇ ସଂଗଠନ ବାଳ ବିକାଶ ଗୁରୁ ହେଲା ପରେ ମୁଁ ପିଲାଙ୍କୁ ହୃଦୟ ଦେଇ ଭଲ ପାଇବାକୁ ଚେଷ୍ଟା କଲି ଏବଂ ଯେତେବେଳେ ହୃଦୟ ଦେଇ ଭଲ ପାଇବାକୁ ଚେଷ୍ଟା କଲି, ସ୍ୱତଃ ମୋ ହୃଦୟରେ ପିଲାଙ୍କ ପ୍ରତି ପ୍ରେମ ପ୍ରକଟିତ ହେଲା ଏବଂ ତା ଫଳରେ ମୋ ଶିକ୍ଷକ ଜୀବନର ସନ୍ତୋଷ, ସଫଳତା ମୁଁ ପାଇବାକୁ ଆରମ୍ଭ କଲି। ସେଇଟା ହେଉଛି ଭଗବାନଙ୍କୁ ମୋ ପ୍ରତି ଏକ ବିଶେଷ କୃପା ବୋଲି ଭାବେ। ଏବେ ବାଳ ବିକାଶ ମୋତେ ସେତେବେଳେ କହିଲି ଯେ ମୋତେ ବାଳ ବିକାଶ ମୋତେ Ashok Jena is not a teacher, he's a terror. କିନ୍ତୁ ମୁଁ ଯେତେବେଳେ ହାର୍ଟ ଦେଇ ଶିକ୍ଷାଦାନ କରାଯିବ ବୋଲି ବାବାଙ୍କ ଆଗରେ ମୁଁ ଶିଖିଲି, ମୁଁ ହୃଦୟର ପ୍ରୟୋଗ କରିବାକୁ ଆରମ୍ଭ କଲି। ହୃଦୟ ପ୍ରୟୋଗ କରିବା ଆରମ୍ଭ କଲି। ତାର କଠିନ ହେଲା ଘଟଣା ଥରେ କ'ଣ ହେଲା ନା, ଏକଥା ମୋର କାର୍ଯ୍ୟକ୍ରମ ଭିତରେ ମୁଁ ପରେ କହିବି ଯେ ମୁଁ ସତ୍ୟସାଇ ସ୍କୁଲ 3 ନମ୍ବରକୁ ଯାଇଥିଲି ପ୍ରଧାନ ଶିକ୍ଷକ ହିସାବରେ। ମୁଁ ଯେତେବେଳେ ସେ ସ୍କୁଲରେ ଜଏନ୍ କଲି, ସେତେବେଳେ ପୂର୍ବରୁ ସେ ସ୍କୁଲରେ ଜେଣ୍ଟସ୍ ଟିଚର କେହି ନଥିଲେ। ତେଣୁ ପିଲାମାନେ ସ୍ୱାଭାବିକ ଭାବରେ ତାଙ୍କ ଟିଚରମାନେ ଗୁରୁମା ଗୁରୁମା ଡାକିବାର ଅଭ୍ୟସ୍ତ ଥିଲେ ବହୁତ ଦିନ ଆରମ୍ଭରୁ ସେ ପର୍ଯ୍ୟନ୍ତ। ମୁଁ ଯେତେବେଳେ ଜଏନ୍ କଲି, ପ୍ରଥମେ ଯେତେବେଳେ ପିଲାମାନେ ମୋ ପାଖକୁ ଆସନ୍ତି, ହଠାତ୍ ଗୁରୁମା ବୋଲି କହିଦିଅନ୍ତି, ତାପରେ ଜିଭ କାମୁଡ଼ିକି ଟିକେ ଭାବି କହନ୍ତି ଗୁରୁଜୀ କି ସାର୍ ବୋଲି କହନ୍ତି। ଏଇଟା 2 ଦିନ ଶୁଣିଲା ପରେ ଥାର୍ଡ଼ ଦିନ ପ୍ରେୟାର କ୍ଲାସ୍ରେ ମୁଁ ଗୋଟେ ପିଲାମାନେ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବର୍ତ୍ତମାନ ତୁମକୁ କରିବାକୁ ଚାହୁଁଛି, ତୁମେ ମୋ ଘୋଷଣା ଶୁଣ ଏବଂ ତାହା କାର୍ଯ୍ୟକାରୀ କରିବ, ମନ ଦେଇକି ଶୁଣ, ଶୁଣୁଛ? ଏହା କହି ସେଠି ସମସ୍ତେ ଶୁଣିଲେ, କ'ଣ ନୂଆ ପ୍ରଧାନ ଶିକ୍ଷକ କ'ଣ ଏତେ ଜୋର କରି କହିଲେଣି? ମୁଁ କହିଲି, ଦେଖ, ବର୍ତ୍ତମାନ ଠାରୁ ତୁମେ ମୋତେ କେହି ଗୁରୁଜୀ କି ସାର୍ ବୋଲି ଡାକିବ ନାହିଁ, ମୋତେ ଗୁରୁମା ବୋଲି ଡାକିବ। ମୁଁ ହେଉଛି ପ୍ରକୃତରେ ତୁମର ମା ଜଣେ, ଆଉ ମା ହେଉଛନ୍ତି ପ୍ରଥମ ଗୁରୁ। ତେଣୁ ଆମ ଶାସ୍ତ୍ରରେ କୁହାଯାଇଛି ତୁମେ ମା ବୋଲି ଡାକିବାରେ କିଛି ଅସୁବିଧା ନାହିଁ। ତାପରେ ମୋତେ ସେମାନେ ମା ଗୁରୁମା ବୋଲି ଡାକିଲେ, ମୋତେ ସେଇଟା ବହୁତ ଭଲ ଲାଗିଲା। ତେଣୁ ତାପରେ ମୋତେ ସମସ୍ତେ କହିଲେ, Ashok Jena teacher, he's a mother. ତେଣୁ ମୁଁ ତାପରେ ଏଇଭଳି ଭାବରେ ସତ୍ୟସାଇ ସଂଗଠନ ଆସିଲା ପରେ ଭଲ ଶିକ୍ଷକଟେ ହେବା ପାଇଁ ଯାହା ସବୁ ଉପାଦାନ ଦରକାର, ତା କ୍ରମେ କ୍ରମେ ବାବା ମୋତେ ଦେଲେ ଏବଂ ତାକୁ ଧରି ମୋ ଜୀବନ ଯାତ୍ରା ପ୍ରଥମେ ଆରମ୍ଭ କଲି। ତାପରେ ବାଳ ବିକାଶ ଗୁରୁ ହିସାବରେ ମୋର ଆଉ ଗୋଟେ ଆତ୍ମସନ୍ତୋଷ ହେଲା ଯେ ମୁଁ ପ୍ରଥମରୁ ଯାହା ମୁଁ କହିଛି ଯେ ମୋର ଛାତ୍ର ଜୀବନରୁ ଶିକ୍ଷକମାନଙ୍କ ପ୍ରତି, ଶିକ୍ଷକ ବୃତ୍ତି ପ୍ରତି ଗୋଟେ ଆଗ୍ରହ ଥିଲା। ତେଣୁ ମୁଁ ଅନ୍ୟ କୌଣସି ଚାକିରି ପ୍ରତି ଉଦ୍ୟମ ବି କରେ ନାହିଁ। ଯଦିଓ ମୋ ସମୟରେ ଅନ୍ୟାନ୍ୟ ଚାକିରି ମିଳିବାଟା ଏତେ କଷ୍ଟକର ନଥିଲା, କିନ୍ତୁ ଶିକ୍ଷକ ବୃତ୍ତି ମୋତେ ଭଲ ଲାଗୁଥିବାରୁ ମୁଁ ଶିକ୍ଷକ ହେଲି ଏବଂ ସେ ଶିକ୍ଷକ ହେବାର ସନ୍ତୋଷ ମୋତେ ବେଶୀ ମିଳିଲା ଯେତେବେଳେ ମୁଁ ବାବାଙ୍କ ସଂସ୍ପର୍ଶରେ ଆସିଲି ଏବଂ ଜାଣିଲି ସତ୍ୟସାଇ ବାବାଙ୍କର ଏ ଅବତାର ହେଉଛି ଶିକ୍ଷକର ଅବତାର। ଆମେ ଜାଣିଛେ ରାମଚନ୍ଦ୍ର ଅବତାର ଗ୍ରହଣ କରିଥିଲେ ଏବଂ ରାମଚନ୍ଦ୍ର ଜଣେ ସୁଶାସକ ହିସାବରେ ବିଖ୍ୟାତ ଥିଲେ। ତେଣୁ ରାମଚନ୍ଦ୍ରଙ୍କର ଅବତାର ହେଉଛି ଗୋଟେ ଶାସକର ଅବତାର। କୃଷ୍ଣ ଅବତାର ଗ୍ରହଣ କରିଥିଲେ, କୃଷ୍ଣ ବହୁତ ଦୁଷ୍ଟ ସଂହାର କରିବା ପାଇଁ ଆସିଥିଲେ। ତେଣୁ ତାଙ୍କର ଅବତାରକୁ ମୁଁ କହେ ସେ ଜଣେ ସଂହାରକର ଅବତାର। ରାମଚନ୍ଦ୍ର ଶାସକର ଅବତାର, କୃଷ୍ଣ ହେଉଛନ୍ତି ସଂହାରକର ଅବତାର, କିନ୍ତୁ ସତ୍ୟସାଇ ହେଉଛନ୍ତି ଶିକ୍ଷକର ଅବତାର। ସେ ସଂସ୍କାର କରିବା ପାଇଁ ଆସିଛନ୍ତି, ହାତରେ ତାଙ୍କର କୌଣସି ଅସ୍ତ୍ର ନାହିଁ। ତେଣୁ ସେ ଯେଉଁ ଶିକ୍ଷକର ଅବତାରରେ ସେ ଆସିଥିଲେ, ମୁଁ କଥା ଜାଣିଲା ପରେ ମୋ ମନରେ ଗୋଟେ ଗର୍ବ, ଆନନ୍ଦ, ଆତ୍ମସନ୍ତୋଷ ଆସିଲା ଯେ ମୋରି କୂଳରେ ହିଁ ସତ୍ୟସାଇ ଜନ୍ମ ହେଇଛନ୍ତି ବା ସତ୍ୟସାଇଙ୍କ କୂଳରେ ମୁଁ ଜନ୍ମ ହେଇଛି। We are professional friends. ତେଣୁ ସତ୍ୟସାଇ ହେଉଛନ୍ତି ଜଣେ ଶିକ୍ଷକ, ମୁଁ ବି ଜଣେ ଶିକ୍ଷକ। ଏ ଭାବନା ଆସିବା ଫଳରେ ମୋ ବୃତ୍ତି ପ୍ରତି ମୋର ଆଉ ଏକ ଆଗ୍ରହ, ଗୋଟେ ସମ୍ମାନ ଏବଂ ଆକର୍ଷଣ ସୃଷ୍ଟି ହେଇଥିଲା।
ଆପଣଙ୍କ ମତରେ ସ୍ୱାମୀ ଜଣେ ଶିକ୍ଷକ, ଅତି ଚମତ୍କାର ଚିନ୍ତାଧାରା ମଉସା। ମଉସା, ଆପଣ କେବେ ସ୍ୱାମୀଙ୍କର ପାଦ ଦର୍ଶନର ସୁଯୋଗ ପାଇଛନ୍ତି କି?
ପାଦଦର୍ଶନ କଥା ବାପା ଯାହା କହିଲ, ବାବାଙ୍କର ପାଦଦର୍ଶନ ପାଇବା ପ୍ରଶାନ୍ତି ଆସୁଥିବା ସମସ୍ତ ଲୋକଙ୍କର ମୁଖ୍ୟ କାମ୍ୟ। ସଦାବେଳେ ଚାହାନ୍ତି ବାବାଙ୍କର ପାଦଦର୍ଶନ ପାଇବା। ତ ମୁଁ ଯେଉଁ ସମୟରେ ପ୍ରଶାନ୍ତି ଯିବା ଆରମ୍ଭ କରିଥିଲି, ସେ ସମୟରେ ପାଦଦର୍ଶନ ପାଇବା ପ୍ରକୃତରେ ବଡ଼ ସୁଲଭ ଥିଲା। ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟୋକନ ଲାଇନ୍ ହେଇଗଲା, ଏସବୁ ଦର୍ଶନ ଲାଇନ୍ ହେଲା, ଏସବୁ ସମୟ ସେତେ ସୁବିଧା ନଥିଲା। ଟିକିଏ ଆଗୁଆ ଯାଇ ଯଦି ଖଣ୍ଡେ ରୁମାଲ ପକାଇ ଜାଗା ରଖିଦେବ, ତାହେଲେ ପାଦ ଦର୍ଶନ ମିଳୁଥିଲା। ବାବାଙ୍କର ପାଦଦର୍ଶନ ବହୁତ ସମୟରେ ମୁଁ ପାଇଛି, କିନ୍ତୁ ମନେ ରଖିଲେ ପାଦଦର୍ଶନ ହେଉଛି ଏକଦା ଭୁବନେଶ୍ୱର ପ୍ରଶାନ୍ତିରେ ଗୋଟେ ସାଇ ଅର୍ଚାର୍ଡ଼ କାର୍ଯ୍ୟକ୍ରମ ହେଉଥିଲା। ଭାରତରେ ବିଭିନ୍ନ ପ୍ରଦେଶରୁ ବିଭିନ୍ନ ଚାରା ସବୁ, ବୃକ୍ଷ, ଫଳ ଆଉ ପୁଷ୍ପର ଚାରା ସବୁ ପ୍ରଶାନ୍ତିକି ଆସୁଥିଲା। ହଠାତ୍ ଦିନେ ଭୁବନେଶ୍ୱର ମାର୍କେଟରେ ମୁଁ ଥିଲାବେଳେ ଆମର ଜଣେ ଭାଇ ଦେଖାହେଲେ, ତାଙ୍କ ନାଁ ଥିଲା ଗୋପାଳ ରାଓ, ଯାହାକୁ ଆମ ସମୟର ଲୋକମାନେ ଭଲ ଭାବରେ ଜାଣନ୍ତି। ଗୋପାଳ ରାଓ ଜଣେ ବାବାଙ୍କର ପରମ ଭକ୍ତ, ସେ ଜଣେ ଜୁଡ଼ିସିଆଲ ଲାଇନ୍ର ଲୋକ ଏବଂ ତାଙ୍କର ସେବା ଏତେ ଉନ୍ନତ ଉଚ୍ଚକୋଟୀର, ତାଙ୍କ ହୃଦୟ ଏତେ ନିର୍ମଳ ଯେ ଭଗବାନ ବାବା କେତେଥର କହିଛନ୍ତି ସେବା କରିବ ତ ଗୋପାଳ ରାୟ କର। ତେଣୁ ସେଇ ଗୋପାଳ ରାୟ ହଠାତ୍ ଥରେ ମୋତେ ବଜାରରେ ଦେଖାହେଲେ ଏବଂ ମୋତେ କହିଲେ, ଅଶୋକ ଭାଇ, ତୁମେ କାଲି ପ୍ରଶାନ୍ତି ଯାଇପାରିବ? ମୁଁ ଆଶ୍ଚର୍ଯ୍ୟ ହେଲି, ଆପଣ ଯଦି କହୁଛନ୍ତି ଯାଇପାରିବି, କିନ୍ତୁ ଯିବି କେମିତି, ଟିକଟ କେମିତି ହେବ, କେମିତି ଯିବି? ନା, ସେସବୁ ବ୍ୟବସ୍ଥା ଆମେ କରିବୁ, ତୁମେ କାଲି ଯିବାକୁ ପ୍ରସ୍ତୁତ। ତା ପରଦିନ ମୁଁ ପ୍ରଶାନ୍ତି ବାହାରିଲି ଏବଂ ମୋତେ ସେମାନେ କିଛି ଚାରା ଗଛ ଦେଲେ। ସେମାନେ ଜଟଣୀ ଷ୍ଟେସନରେ ଗଛ ସବୁ ଲୋଡ଼୍ କରିଦେଲେ।
ଜଟଣୀ ସେତେବେଳେ ସୁବାରାव ଭାଇ ଜଣେ ଥାଆନ୍ତି, ସେ ସତ୍ୟ ବାବାଙ୍କର ବଡ଼ ଭକ୍ତ ଏବଂ ସେ ରେଲୱେର ଏମ୍ପ୍ଲୟି। ସେ ମୋ ପାଇଁ ଟିକେଟ୍ ଯିବା ଆସିବାର ବ୍ୟବସ୍ଥା କରିଦେଲେ, ଗାଡ଼ିରେ ସବୁ ଜିନିଷ ଲୋଡ଼୍ କରାଇଦେଲେ ଏବଂ ତାପରେ ସେ ଗଛ ଗାଛ ନେଇକି ଗଲି। ସେତେବେଳେ ଆଜି ଭଳି ଡାଇରେକ୍ଟ ଟ୍ରେନ୍ ପ୍ରଶାନ୍ତିକି ନଥାଏ, ବାଟରେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼େ। ସେଇ ଯେଉଁ ଇଣ୍ଟରିମ୍ ଷ୍ଟେସନରେ ଯେଉଁଠି ଲଗେଜ୍ ବ୍ରେକ୍ ଭ୍ୟାନ୍ ଭିତରୁ ଗଛ ସବୁ ବାହାର କରିଦିଆଗଲା, ପ୍ଲାଟଫର୍ମରେ ଥୁଆ ହେଲା ଏବଂ ଅନ୍ୟ ଟ୍ରେନ୍ରେ ଲୋଡ଼୍ ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ମୁଁ ସେତେବେଳେ ସେ ଗଛ ପାଖକୁ ଆସି କିଏ କାଳେ ଭାଙ୍ଗିଦେବ, ଛିଣ୍ଡେଇ ଦେବ, ମୁଁ ସେ ଗଛର ଯତ୍ନ ନେଉଥାଏ। ହଠାତ୍ ମୁଁ ଅନୁଭବ କଲି ଗଛମାନେ ଟିକେ ପାଣି ଦରକାର କରୁଛନ୍ତି। ମୁଁ ତାପରେ ଗୋଟେ ବାଲ୍ଟି ସଂଗ୍ରହ କରି ପାଣି ଆଣି ସେ ଗଛ ମୂଳରେ ଟିକେ ଟିକେ ଦେଲି। ଗଛ ମୂଳରେ ପାଣି ଦେଲାବେଳେ ହଠାତ୍ ଭାବନା ଆସିଲା, ପ୍ରଭୁ ମୁଁ ଗଛ ମୂଳରେ ପାଣି ଦେଉନାହିଁ ଯେ ଆପଣଙ୍କ ପାଦକୁ ଟିକେ ଧୋଇ ଦେଉଛି। ଆପଣଙ୍କ ପାଦକୁ ଏଇଠି ଧୋଇବାର ଭାବନା ମୋର ଆସୁଛି। ପ୍ରଭୁ ଆପଣଙ୍କ ହଠାତ୍ ଆକସ୍ମିକ ଭାବରେ ମୋତେ ପ୍ରଶାନ୍ତି ଆସିବାର ସୁଯୋଗ ଆପଣ ଦେଇଛନ୍ତି। ତେଣୁ ପ୍ରଶାନ୍ତିରେ ଯେମିତି ଆପଣ ପାଦ ସ୍ପର୍ଶର ପାଦ ଦର୍ଶନରେ ସ୍ୱତନ୍ତ୍ର ସୁଯୋଗ ମୋତେ ମିଳିବ, ଏତିକି ମୋତେ କୃପା କରିବ, ଏଇ ଯେଉଁ ଭାବନା ମୋ ମନରେ ଆସିଲା। ତାପରେ ପ୍ରଶାନ୍ତିରେ ଆସି ପହଞ୍ଚିଲି। ପ୍ରଶାନ୍ତି ଯେଉଁଦିନ ପହଞ୍ଚି ସକାଳ ଦର୍ଶନ ସରିଯାଇଥିଲା। ସେଦିନ ଅପରାହ୍ନ ଦର୍ଶନରେ ମୁଁ ଭାବିଲି ଯାଇକି ବସିଲି, କହିବା ଅନୁସାରେ ଉଦ୍ୟମ କରି ଆଗୁଆ ଟିକେ ଯାଇକି ଆଗ ଧାଡ଼ିରେ ବସିଲି। ବାବା ସେଦିନ ଦର୍ଶନକୁ ବାହାରିଲେ, ଲେଡ଼ିଜ୍ ସାଇଡ଼୍କି ଗଲେ, କିନ୍ତୁ ଜେଣ୍ଟସ୍ ସାଇଡ଼୍ ପୂର୍ବରୁ ଅନ୍ୟ କୌଣସି କାର୍ଯ୍ୟକ୍ରମ ବାହାରକୁ ଚାଲିଗଲେ। ସେଦିନ ହେଇପାରିଲା ନାହିଁ। ତାପରଦିନ ସକାଳେ ମୁଁ ସେମିତି ପ୍ରଥମ ଧାଡ଼ିରେ ବସିଛି ଏବଂ ମନେ ମନେ କହୁଛି, ପ୍ରଭୁ ଆଜି ଅପରାହ୍ନରେ ମୁଁ ପ୍ରଶାନ୍ତିରେ ବିଦାୟ ନେବି, ଏ ହେଉଛି ମୋର ଶେଷ ଦର୍ଶନ ଏଥରର। ତେଣୁ ଆପଣଙ୍କ ପାଇଁ ଗଛ ଧରିକି ଆସିଛି, ଆପଣଙ୍କୁ ମାଗିଛି ଆପଣଙ୍କ ପାଦ ସ୍ପର୍ଶ ପାଦ ଦର୍ଶନ ଟିକେ ଏଥର ଟିକେ ଦୟା କରିବେ ନିଶ୍ଚୟ ମାଗୁଛି ଏବଂ ଭାବୁଛି ଭଗବାନ ନିଶ୍ଚୟ ମୋ କଥା ଶୁଣିବେ। ଏଇ ଭାବନାର ଭିତରେ ଅଛି। ହଠାତ୍ ବାବା ପ୍ରଶାନ୍ତି ମନ୍ଦିର ଭିତରୁ, ସେତେବେଳେ ପ୍ରଶାନ୍ତି ଯେଉଁ ପ୍ରଶାନ୍ତି ମନ୍ଦିର ଭଜନ ମନ୍ଦିର ଅଛି, ତାର ଉପର ମହଲାରେ ବାବା ରହୁଥାନ୍ତି। ବାବା ତାପରେ ତଳକୁ ଓହ୍ଲେଇଲେ, ବାରଣ୍ଡାରେ ଆସି ଠିଆ ହେଲେ। ବାରଣ୍ଡାରେ ଆମେ ଯେତେବେଳେ ବାବାଙ୍କୁ ଦେଖିଲୁ, ସମସ୍ତଙ୍କ ମନରେ ଟିକେ ସ୍ୱତଃ ଆଗ୍ରହ ସୃଷ୍ଟି, ଆନନ୍ଦ ସୃଷ୍ଟି ହେଲା, ଶିହରଣ ସୃଷ୍ଟି ହେଲା। କିନ୍ତୁ ବାବା ଦର୍ଶନ ଆଡ଼କୁ ଯିବ, ଭକ୍ତମାନଙ୍କ ପାଖକୁ ଆସିବା ପୂର୍ବରୁ ହଠାତ୍ ଗ୍ୟାରେଜରୁ କାର୍ ଆସି ସେଠି ପହଞ୍ଚିଗଲା। ବାବାଙ୍କ କାର୍ ଆସିବା ଦେଖି ଆମ ହୃତ୍କମ୍ପନ ସୃଷ୍ଟି ହେଇଗଲା ସ୍ୱାଭାବିକ ଯେ କାର୍ ଆସିଲାଣି ମାନେ ବାବା ବୋଧେ ଅନ୍ୟ କୌଣସି କାର୍ଯ୍ୟକ୍ରମ ଚାଲିଯିବେ, ଆଜି ଦର୍ଶନ ହେବ ନାହିଁ। ସତକୁ ସତ ବାବା କାର୍ ନିକଟକୁ ଆସିଲେ ଏବଂ କେହି ଜଣେ ବାବାଙ୍କର କବାଟ, କାର୍ର ଗେଟ୍କୁ ଖୋଲି, କବାଟକୁ ଖୋଲିକି ରଖିଲେ। ବାବା ଯେତେବେଳେ ମୁଣ୍ଡ ନୁଆଇଁ ସେ ଭିତରେ ପଶିବାକୁ ଆରମ୍ଭ କରନ୍ତି, ସେତେବେଳେ ମୋର ଆଖି ବନ୍ଦ ହେଇଗଲା ଓ ଆଖି ଛଳଛଳ ହେଇଗଲା। ପ୍ରଭୁ ଏଥର ବି ତୁମେ ଚାଲିଯିବ, ଆଉ କିଛି ସମୟ ପରେ ମୁଁ ପ୍ରଶାନ୍ତି ଛାଡ଼ିଦେବି, ତୁମ ଦର୍ଶନ ହେବ ନାହିଁ। ଏତେ ବ୍ୟାକୁଳ ହେଇକି ମାଗିଥିଲି ଟିକେ ପାଦ ଦର୍ଶନ ଦିଅ, ପାଦ ସ୍ପର୍ଶ ଦିଅ, ନିକଟକୁ ଆସ, କିନ୍ତୁ ଏଥର ବି ଦେଲ ନାହିଁ। ତୁମେ ଏତେ ନିଷ୍ଠୁର, ଏତେ କଠୋର, ମୋର ଦୁଃଖ ଟିକେ ବୁଝିଲ ନାହିଁ। ଏମିତି ମନରେ ବହୁତ ପ୍ରକାର ଦୁଃଖର ଭାବନା ଆସିଲା। ଆଖି ବୁଜି ମୁହଁ ତଳକୁ କରି ହାତରେ ଦି ହାତରେ ମୁଣ୍ଡକୁ ଚାପି ରଖି ମୁଁ ତଳ ଭିତରେ କେତେ ସମୟ ରହିଛି ମୁଁ ଭାବୁଛି, ସେ ଭିତରେ କେତେ ସମୟ ଭିତରେ ଅତିକ୍ରମ ଜାଣିନି। ହଠାତ୍ ପଛରୁ ମୋତେ କିଏ ଜଣେ ଠେଲିଦେଲେ। କିଏ କ'ଣ ହେଲା ମୁଣ୍ଡ ଉଠେଇ ଦେଖିଲି ବାବା ମୋ ଠାରୁ ଅଳ୍ପ ଦୂରରେ ଆସି ପହଞ୍ଚି ଯାଇଛନ୍ତି। ମାନେ ବାବା କାର୍ ପଶୁଥିବା ଅବସ୍ଥାରୁ କାର୍ ଭିତରୁ ନ ଯାଇ ସେଇଠୁ ସିଧା ମୁଁ ଯେଉଁ ଜାଗାରେ ବସେ ସେଇ ଜାଗାକୁ ଆସୁଛନ୍ତି। ଆଉ ଅଳ୍ପ କେଇ ହାତ ଦୂରରେ ମୁଁ ହାତ ଯୋଡ଼ି ଠିଆ ହେଲି। ବାବା ହାତ ଯୋଡ଼ି ଅପେକ୍ଷା କରି ରହିଲି। ବାବା ଆସି ମୋ ପାଖରେ ପହଞ୍ଚିଲେ, ସାମ୍ନାରେ ମୋ ଗୋଡ଼ ସାମ୍ନାରେ ଠିଆ ହେଲେ। ବାବା ଯେମିତି ମୋ ସାମ୍ନାରେ ପହଞ୍ଚି ଯାଇଛନ୍ତି, ତାଙ୍କ ଦୁଇ ପାଦରେ ମୋ ହାତକୁ ରଖି ମୁଣ୍ଡକୁ ଲଗେଇ ମୁଁ ମୋର କୃତଜ୍ଞତା ଜ୍ଞାପନ କଲି, ପ୍ରଣାମ ଜ୍ଞାପନ କଲି। ଆଖିରୁ ଲୁହ ଝରି ଯାଉଥାଏ। ପ୍ରଭୁ ମୁଁ ତୁମକୁ କ'ଣ କ'ଣ କହିଦେଇଛି, ମୋତେ କ୍ଷମା କର। ତୁମେ ଏତେ ଦୟାମୟ, ତୁମେ ଏତେ କରୁଣା ସାଗର, ତୁମେ ଏତେ ଅନ୍ତର୍ଯାମୀ, ମୋ ହୃଦୟରେ ଦେଖ ବୁଝିଛ, ତୁମେ ଆସିଛ। ଏ କଥା ମୁଁ କହିକି ତାଙ୍କ କୁଣ୍ଡରେ ମୁଣ୍ଡ ଲଗେଇଛି। କେତେ ସମୟ ଅତିକ୍ରମ କରିଗଲା ମୁଁ ଜାଣିନି। ଏହି ସମୟରେ ହଠାତ୍ ମୋତେ ଅନୁଭବ ହେଲା ଯେ ମୋ ଚାରିପଟେ ଠେଲା ପେଲା କ'ଣ ହେଉଛି, କ'ଣ କି ଠେଲା ପେଲା ହେଉଛନ୍ତି, ବାବାଙ୍କ ପାଦ ମୋ ହାତରେ ଅଛି। ଏବଂ ମୋର ଆଉ ଗୋଟେ ଫିଲିଂ ହେଲା ସେତେବେଳେ, ଦେଖନ୍ତୁ କ'ଣ ଠେଲା ପେଲା ହେଇଥିଲା, ମୁହଁ ଟେକିଲି, ଦେଖିଲି ବାବା ହାତରେ ବିଭୂତି ସୃଷ୍ଟି କରି ସମସ୍ତଙ୍କୁ ଦେଉଛନ୍ତି ଏବଂ ସମସ୍ତେ ବିଭୂତି ଆଡ଼ିକି ହାତ ଲଗେଇଛନ୍ତି। ମୁଁ ପ୍ରଥମେ ଗୋଟେ ମୋର ସେ ଧାରଣା ସୃଷ୍ଟି ହେଲା, ବାବା ଯେହେତୁ ବାବା ବିଭୂତି ଦେବା ଆରମ୍ଭ କରିସାରିଲେଣି, ସମସ୍ତେ ହାତ ବଢ଼େଇ ବିଭୂତି ଗ୍ରହଣ କରୁଛନ୍ତି, ପାଦ ଛୁଇଁବାକୁ ଆଉ କାହାର ଆଗ୍ରହ ନାହିଁ। ସେତେବେଳେ ସମସ୍ତେ ବିଭୂତି ନେବାର ଆଗ୍ରହ, ପାଦ ଛୁଇଁବାରେ କେହି ପ୍ରତିଯୋଗୀ ମୋ ସାଙ୍ଗେ ନଥିବାରୁ ମୁଁ ଏତେ ସମୟ ପାଇଛି, ଆଉ କେହି କେହି ମୋ ହାତ ଭିଡ଼ୁନାହାନ୍ତି, ଠେଲୁନାହାନ୍ତି, ବାବାଙ୍କ ପାଦ ଉପରେ ହାତ ରଖି। କିନ୍ତୁ ବାବାଙ୍କ ହାତ ବିଭୂତି ଦେବା ଶୁଣି ଯେତେବେଳେ ବାବା କିଛି ସମୟ ପରେ ପାଦ ଫେରେଇ ଓହରେଇ ନେଲେ ଏବଂ ଅନ୍ୟ ଆଡ଼େ ଯିବାକୁ ମୁଁ ସେ ହାତ ବଢ଼େଇଲି। ଭଗବାନଙ୍କ କୃପାରୁ ହାତରୁ ଟିକେ ବିଭୂତି ମଧ୍ୟ ମୋ ହାତରେ ପଡ଼ିଲା। ତେଣୁ ଇଏ ହେଉଛି ମୋର ବାବାଙ୍କର ପାଦ ଦର୍ଶନ। ଆଗରୁ ତ ଅନେକ ଥର ପାଇଛି, କିଛି ଥର ପାଇଛି ପ୍ରଥମ ଧାଡ଼ିରେ ବସିକି, କିନ୍ତୁ ଏଇ ଯେଉଁ ଆକସ୍ମିକ ଭାବରେ ମୋ ଡାକ ଶୁଣିକି ଭଗବାନ ମୋତେ ପାଦ ଦର୍ଶନ ଦେଲେ ଏବଂ ତାଙ୍କ ସେବା କରୁଥିବାରୁ, ତାଙ୍କ ପାଦରେ ପାଣି ଦେଇଥିବାରୁ ସେ ତାଙ୍କ ପାଦକୁ ମୋ ପାଖକୁ ବଢ଼େଇ ଦେଲେ ତାଙ୍କର ସ୍ପର୍ଶ କରିବା ପାଇଁ। ଏଥର ମୋର ସେଇ ବିରଳ ଅନୁଭୂତିଟା ସେଥର ଅଭୁଲା ଅନୁଭୂତି ହେଇକି ରହିଛି।
ମଉସା, ଖୁବ୍ ସୁନ୍ଦର ଅନୁଭୂତି। ମଉସା, ଆପଣ କେବେ ସ୍ୱାମୀଙ୍କ ସହିତ କଥୋପକଥନର ସୁଯୋଗ ପାଇଛନ୍ତି କି?
ତାହା ଏକ ବିରଳ ସୁଯୋଗ। ସେ କଥା ମଧ୍ୟ ସେ ପିଲାମାନଙ୍କ ଯୋଗୁଁ ହେଇଛି। ତମର ପିଲାମାନଙ୍କୁ ବାବା ବହୁତ ଭଲ ପାଆନ୍ତି। ବାବା ବାରମ୍ବାର କହନ୍ତି ପିଲାମାନଙ୍କର ସମ୍ପତ୍ତି। ପିଲାମାନଙ୍କୁ ବାବା କେବେ ହେଲେ ଦୃଷ୍ଟି ଆଡ଼େଇକି ଯାଇପାରିବେ ନାହିଁ। ମୁଁ ପ୍ରଶାନ୍ତି କିଛି ଥର ବାଳ ବିକାଶ ପିଲାଙ୍କୁ ଏବଂ କିଛି ଥର ସତ୍ୟସାଇ ସ୍କୁଲ ୟୁନିଟ୍ 3ରେ ଯେତେବେଳେ କାର୍ଯ୍ୟ କରୁଥିଲି, ପିଲାଙ୍କୁ ନେଇକି ବାଳ ବିକାଶ ପ୍ରଶାନ୍ତି ଦର୍ଶନକୁ ଯାଇଛି। ଥରେ ପ୍ରଶାନ୍ତି ଦର୍ଶନ ପିଲାଙ୍କୁ ନେଇକି ଯାଇଥାଏ, ପିଲାଙ୍କ ପାଖରେ ବସିଥାଏ ଏବଂ ବାବା ଯେତେବେଳେ ଆସିଲେ ହଠାତ୍ ସେ ପିଲାଙ୍କ ପାଖରେ ଅଟିଗଲେ। କାରଣ ପିଲାଙ୍କୁ ମୁଁ ଯାହା କହିଲି, ପିଲାଙ୍କୁ ଅଣଦେଖା କରି ବାବା କେବେ ଯାଇପାରନ୍ତି ନାହିଁ। ପିଲାମାନେ ତାଙ୍କର ସବୁଠୁ ଶ୍ରେଷ୍ଠ ସମ୍ପତ୍ତି। ସେ ପିଲାଙ୍କ ପାଖରେ ଟିକେ ବାବା ଠିଆ ହେଲେ, ସମସ୍ତଙ୍କୁ ଚାହିଁଲେ ଏବଂ ହଠାତ୍ ପଚାରିଲେ, କାଁ ସେ ଆଏ ହୋ?
ମୁଁ ଯେହେତୁ ସେ ପିଲାଙ୍କର ଦାୟିତ୍ୱରେ ଥିଲି ଏବଂ ଉତ୍ତର ଦେବା ମୋର ଦାୟିତ୍ୱ ଭାବି ମୁଁ ହାତ ଯୋଡ଼ି କହିଲି, ବାବା, ଭୁବନେଶ୍ୱର ଓଡ଼ିଶା ସେ ନା କିତନେ ଆୟ? ମୁଁ ସେଠୁ ସଂଖ୍ୟା କହିଲି, 50-55 ଯାଇଛି ବୋଲି। 50-55 ଯେତେବେଳେ କହିଲି, ବାବା ହଠାତ୍ ମୋ ମୁହଁ ଟିକେ ଚାହିଁଲେ, ସତେ ଯେମିତି ଏ ତୋ ପାଖରେ ତ ମୋଟେ 20 କି 15ଟି ପିଲା ବସିଛନ୍ତି, ତୁ 50 କହୁଛୁ। ମୁଁ ୟା ବୁଝିପାରିଲି। ତାପରେ ବାବାଙ୍କର girls are sitting that side. ତାପରେ ବାବା ଟିକେ ହସିଦେଲେ, ବାବା ଗଲେ। ସେଇଟା ହେଉଛି ବାବାଙ୍କ ସହିତ କଥାବାର୍ତ୍ତା ହେବାର। ବାବାଙ୍କ ଦର୍ଶନରେ ପିଲାଙ୍କୁ ନେଇକି ଯାଇଛି। ବାବାଙ୍କର ଯେଉଁ ୟୁନିଭର୍ସିଟି ଭିତରେ ବାବାଙ୍କର ଚାନ୍ସେଲର୍ସ ରୁମ୍ ଅଛି, ସେ ଚାନ୍ସେଲର୍ସ ରୁମ୍ ପିଲାଙ୍କୁ ନେଇକି ଯାଇଥିବାରୁ ମୁଁ ସେ ଭିତରକୁ ଯିବାର ସୁଯୋଗ ପାଇଲି, ଦର୍ଶନ ପାଇଲି। ସେତେବେଳେ ବାବାଙ୍କର ସେ ଘର ସୁନ୍ଦର ଭାବେ ସଜା ହେଇଛି। ବାବାଙ୍କର ସୁନାର ଟେଲିଫୋନ୍ ନମ୍ବର, ଟେଲିଫୋନ୍ ଥୁଆ ହେଇଛି ବାବାଙ୍କ ଟେବୁଲ ପାଖରେ। ବାବାଙ୍କର ଗୋଟେ ଜୀବନ୍ତ ହାତୀର ରେପ୍ଲିକା ରହିଛି ସେଠି, ଯେଉଁ ବାଘର ହାତୀର ରହିଛି, ସେସବୁ ଦୃଶ୍ୟ ସେତେବେଳେ ଦେଖିଥିଲି। ଏବଂ ବାବାଙ୍କୁ ପିଲାଙ୍କ ସାଙ୍ଗରେ ଯାଇଥିବାରୁ, ପିଲାଙ୍କର ସେବକ ହିସାବରେ ନିଜ ମନେ କରିଥିବାରୁ, ସେଇ ଦୃଷ୍ଟିରୁ ବାବାଙ୍କ ସାଙ୍ଗେ ପ୍ରଥମ ଦୁଇ ପଦ କଥାବାର୍ତ୍ତା ହେବାର ଏବଂ ତାହା ହିଁ ବାବାଙ୍କ ସହିତ ମୋର ପ୍ରଥମ ଏବଂ ଶେଷ କଥାବାର୍ତ୍ତା। ଆଉ ବାବାଙ୍କ ଦର୍ଶନ ବହୁତ ସମୟ ହେଇଛି, କଥାବାର୍ତ୍ତାର ସୁଯୋଗ ଆଉ ବିଶେଷ ମିଳିଲା।
ମଉସା, ଆମେ ସମସ୍ତେ ଜାଣିଛୁ ଯେ ଆପଣ ଅନେକ ଗୁଡ଼ିଏ ଶ୍ରୀ ସତ୍ୟସାଇ ସ୍କୁଲ ସହିତ ସମ୍ପୃକ୍ତ ରହିଛନ୍ତି। ତ ଏଇ ଶ୍ରୀ ସତ୍ୟସାଇ ସ୍କୁଲ ସହିତ ସମ୍ପୃକ୍ତ ରହିବାର ଯାତ୍ରାଟି କେଉଁଠୁ ଆଉ କିପରି ଆରମ୍ଭ ହୋଇଥିଲା?
ମୁଁ ୟା ପୂର୍ବରୁ ବାବା କହିଲେ, 1980 ମସିହାରେ ମୁଁ ପ୍ରଥମେ ଭୁବନେଶ୍ୱର ଆସି, ଆକସ୍ମିକ ଭାବରେ ବଦଳି ହେଲା, ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୁଁ ସତ୍ୟସାଇ ସଂଗଠନରେ ଯୋଗଦାନ କଲି। ସେ ସମୟରେ ସତ୍ୟସାଇ ସଂଗଠନର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପୋଷ୍ୟଗ୍ରାମ କାର୍ଯ୍ୟକ୍ରମ। ଏବଂ ସେ ପୋଷ୍ୟଗ୍ରାମ କାର୍ଯ୍ୟକ୍ରମରେ ଦୁଇଟି ଗାଁକୁ ନିଆଗଲା। ସେଥିରେ ଗୋଟିଏ ଗାଁ ଥିଲା ଡୁମଡୁମା। ଡୁମଡୁମା ଗାଁକୁ ପୋଷ୍ୟଗ୍ରାମ ହିସାବରେ ଗ୍ରହଣ କରାଗଲା। ମୁଁ ଯେହେତୁ 6 ନମ୍ବର ସେତେବେଳେ ରହୁଥିଲି, ସଂଗଠନର କର୍ମକର୍ତ୍ତାମାନେ ସ୍ଥିର କଲେ ଯେ ଅଶୋକ ଭାଇ 6 ନମ୍ବର ରହୁଛନ୍ତି, ତାଙ୍କୁ ଡୁମଡୁମା ପାଖ, ତେଣୁ ଡୁମଡୁମା ଗାଁର ଦାୟିତ୍ୱ ସିଏ ନେବେ। ମୋତେ ଡୁମଡୁମା ପୋଷ୍ୟଗ୍ରାମର ଦାୟିତ୍ୱରେ ରଖାଗଲା। ତେଣୁ ମୁଁ ସେଇଠି ଡୁମଡୁମା ପୋଷ୍ୟଗ୍ରାମ ଦାୟିତ୍ୱରେ ରହିଲି। ତ ପୋଷ୍ୟଗ୍ରାମ ଦାୟିତ୍ୱରେ ବାଳ ବିକାଶ ଆରମ୍ଭ ହେଲା, ଭଜନ ଆରମ୍ଭ ହେଲା, କାର୍ଯ୍ୟକ୍ରମ ଚାଲିଥାଏ। ସେଇ ସମୟରେ ଡୁମଡୁମା ହାଉସିଂ ବୋର୍ଡ଼ ଘର ସବୁ ଲୋକଙ୍କର ହସ୍ତାନ୍ତର କରାଯାଉଥାଏ, ଲୋକମାନେ ନୂଆ ନୂଆ କରି ଆସି ରହୁଥାନ୍ତି। ଆମେ ସେମାନଙ୍କ ଘରକୁ ଗଲୁ, ଆପଣ ପିଲାଙ୍କୁ ବାଳ ବିକାଶ ଛାଡ଼ନ୍ତୁ, ରବିବାର ବାଳ ବିକାଶ କ୍ଲାସ୍ ହେଉଛି। ସେମାନଙ୍କ ଭିତରୁ କେହି କହିଲେ, ଆପଣ ତ କହୁଛନ୍ତି ଡୁମଡୁମାରେ ଆମେ ବାଳ ବିକାଶ ପିଲାଙ୍କୁ ଛାଡ଼ିବୁ ରବିବାର ଆପଣଙ୍କର ସତ୍ୟସାଇ କ୍ଲାସ୍, କିନ୍ତୁ ରବିବାର ବ୍ୟତୀତ ଅନ୍ୟ ଦିନମାନେ ପିଲା ପାଠ ପଢ଼ିବେ କେଉଁଠି? ଆମେ ସିନା ଏଠି ଘର କରି ରହିବାକୁ ପଳେଇ ଆସିଲୁ, ଏଠି ସ୍କୁଲ ନାହିଁ ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ପିଲାଙ୍କର ଲୋକ ଆମେ ଅନୁଭବ କଲୁ ଲୋକଙ୍କର ଆବଶ୍ୟକତା ଅଛି ଗୋଟେ ସ୍କୁଲ। ସେତେବେଳେ ଏଇ ଡୁମଡୁମାରେ ଯେ ପରବର୍ତ୍ତୀ କନଭେନର ଥିଲେ ବେଣୁଧର ପାତ୍ର ଏବଂ ତାଙ୍କ ଗାଁରେ ଆଉ କେତେକ ଯୁବକ, ଏମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଭଜନ ମଣ୍ଡଳୀ ସାହାଯ୍ୟ କରୁଥିଲେ। ସେମାନଙ୍କ ସହଯୋଗରେ ଆମେ ଡୁମଡୁମାରେ ଗୋଟେ ସ୍କୁଲ ଆରମ୍ଭ କଲୁ, ଯେଉଁଟା ବର୍ତ୍ତମାନ ସତ୍ୟସାଇ ଡୁମଡୁମା, ସତ୍ୟସାଇ ସ୍କୁଲ ଡୁମଡୁମା ହେଇକି ରହିଛି। ଏବଂ ସେଇଟା ଓଡ଼ିଶା ସତ୍ୟସାଇ ସଂଗଠନ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପାଇଥିବା ସ୍କୁଲମାନ ଓଡ଼ିଶାର ସ୍କୁଲ 19 ସ୍କୁଲ ଭିତରୁ ସେ ଗୋଟିଏ। ତେଣୁ ସେ ସ୍କୁଲଟି ଆମେ ସେଇ ସମୟରେ ଏଇଟା ଆରମ୍ଭ କରିଥିଲୁ। ଏଇଟା ହେଲା ଆମର ସମ୍ପୃକ୍ତ ହେବାର କଥା। ଏ ପ୍ରତ୍ୟେକ ସ୍କୁଲ ଭଗବାନଙ୍କର ମୋ ପାଇଁ ଗୋଟେ ଗୋଟେ ଶିକ୍ଷା କ୍ଷେତ୍ର ବୋଲି ମୋତେ ଶିକ୍ଷା ଦେବା ବି ଭଗବାନ କରିଛନ୍ତି। ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ ଡୁମଡୁମା ସ୍କୁଲ ଆରମ୍ଭ କଲି, ସେତେବେଳେ ସ୍କୁଲ ନିକଟରେ ଥିଲା ଯଦୁପୁର ଗାଁଟି, ସେଥିରେ ମୁସଲମାନ ମାନ ଆଦର୍ଶିତ ଗାଁ। ସ୍କୁଲ ପାଖ ଦୃଷ୍ଟିରୁ ସେମାନେ ପିଲାଙ୍କୁ ପଠେଇଲେ, କିନ୍ତୁ ସେମାନଙ୍କର ପ୍ରଥମରୁ କଣ୍ଡିସନ୍ ରହିଲା ପିଲାମାନେ ଭଜନ କରିବେ ନାହିଁ, ସାଇଙ୍କୁ ଭଗବାନ ବୋଲି କହିବେ ନାହିଁ, ସେସବୁ କଥା ଆପଣ ଆମ ପିଲାମାନଙ୍କୁ କହିବେ ନାହିଁ। ମୁଁ ତ ନାହିଁ କରିପାରିଥାନ୍ତି, ଏକଥା ନ ଶୁଣିଲେ ଆପଣ ପିଲା ଆମ ସ୍କୁଲକୁ ଆସିବା ଦରକାର ନାହିଁ। କିନ୍ତୁ ହଠାତ୍ ସ୍ଥାନୀୟ ଲୋକଙ୍କ ସହିତ ଗୋଟେ ଶତ୍ରୁତା କାହିଁ ସୃଷ୍ଟି କରିବା, ସେମାନଙ୍କ ମନ ଭିତରେ କାହିଁକି ବଦ୍ଧମୂଳ ଧାରଣା ନେବ ଯେ ସତ୍ୟସାଇ ଆଉ ମୁସଲମାନ ଇସଲାମ ଇଏ ଅଲଗା ଜିନିଷ ବୋଲି। କାରଣ ଇସଲାମକୁ ତ ଭଗବାନ କହୁଛନ୍ତି "I shall love all mankind", ତେଣୁ ସମସ୍ତଙ୍କୁ ଭଲ ପାଇବ ଯେ ସେ ମୁସଲମାନ, ଆଉ ସେ ଅନ୍ୟ ଛାଡ଼ିବ କେମିତି? ମୁଁ ସେ କହିକି ସେ ପିଲାଙ୍କୁ, ହଁ ଠିକ୍ ଅଛି, ଆପଣ ପିଲାମାନେ ଆସନ୍ତୁ। ସେମାନେ ପିଲାମାନେ ଆସିଲେ। ତେଣୁ ଭଗବାନଙ୍କ ଯେଉଁ ସର୍ବଧର୍ମ ସମନ୍ୱୟ, ସବୁ ଧର୍ମକୁ ସମାନ ମନେ କରିବା, ସବୁକୁ ସମାନ ଭାବରେ ସମ୍ମାନ ଦେବା, ଏଇ ଯେଉଁ କଥାଟା ଭଗବାନଙ୍କ ସାହିତ୍ୟରେ ମୁଁ ପାଠରେ ପଢ଼ୁଥିଲି, ତାକୁ କାର୍ଯ୍ୟରେ ଲଗାଇବାର ସୁଯୋଗ ମୋତେ ସେଇଠି ଗୋଟେ ମିଳିଲା। ମୁସଲମାନ ପିଲାମାନେ ସବୁ ଆସିଲେ, କ୍ଲାସ୍ ସ୍କୁଲକୁ ଆସନ୍ତି। ଯେହେତୁ ସ୍କୁଲଟା ମର୍ଣ୍ଣିଂ ହେଉଥାଏ, ମୋର ସ୍କୁଲ ଯେହେତୁ ମୁଁ ସେତେବେଳେ ଯେଉଁଠି କାମ କରୁଥାଏ ସେଠି 10ଟା ବେଳେ ମୋର ସ୍କୁଲ, ତେଣୁ ସବୁଦିନ ସକାଳୁ ସ୍କୁଲ ଆସେ, ଏଇଠି ସ୍କୁଲ ଆରମ୍ଭ କରିଦିଏ, ଘଣ୍ଟା 2 ଘଣ୍ଟା ରହିକି ମୁଁ ତା ସ୍କୁଲକୁ ଯାଏ। ପ୍ରତିଦିନ ପ୍ରେୟାର କ୍ଲାସ୍ରେ ମୁଁ ଯୋଗଦାନ କରେ ଏବଂ ପ୍ରେୟାର କ୍ଲାସ୍ ପିଲାଙ୍କୁ କିଛି କହେ। ପିଲାଙ୍କୁ ଯେତେବେଳେ ପ୍ରେୟାର କ୍ଲାସ୍ରେ କହେ, ସେ ପିଲାମାନେ ଶୁଣି ମଜା କଥା କହିଲେ ହସନ୍ତି। ଯେଉଁ ମୁସଲମାନ ପିଲାମାନେ ପ୍ରେୟାର କ୍ଲାସ୍ ଆସନ୍ତି ନାହିଁ, ସେମାନେ କ୍ଲାସ୍ରେ ଥାଇକି ଭାବୁଥାନ୍ତି ଯେ କ'ଣ ଗୁରୁଜୀ କହିଲେ ଯେ ପିଲାମାନେ ଭାରି ହସୁଛନ୍ତି, କିନ୍ତୁ ଆମେ ସେ କଥା ହସି ପାରୁନାହୁଁ। ମୁଁ ସେ କଥା ମାର୍କ କରି ତାପରେ ତାଙ୍କୁ ଆସିକି କହିଲି, ପିଲାମାନେ ଆଜି ପିଲାମାନେ ହସୁଥିଲେ, କାହିଁକି ହସୁଥିଲେ? ନା ଗୁରୁଜୀ, ଆମେ କିଛି ଜାଣିନୁ, ଆପଣ ତାଙ୍କୁ କ'ଣ କହିଲେ ସେ ହସିଲେ। ମୁଁ କହିଲି, ତମେ ଆସିକି ଶୁଣ, ତମେ ଶୁଣିଲ, ସେ ତମେ ପ୍ରାର୍ଥନା କରିବା ଦରକାର ନାହିଁ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ସେମିତି ସେମାନେ ତମେ ଠିକ୍ ପ୍ରାର୍ଥନା କରିବ, ଘରେ ତମ ବାପା ମାଆଙ୍କୁ କହିବ ଆମେ ପ୍ରାର୍ଥନା କରିବାକୁ ଯାଉନାହୁଁ, କିନ୍ତୁ ଗୁରୁଜୀ ମଜା କଥା କହୁଛନ୍ତି, ମଜା କଥା ଶୁଣିବା ପାଇଁ ଯାଉଛୁ, ତାହେଲେ ହେବ। ଏଇଭଳି ଭାବରେ ସେ ପିଲାଙ୍କୁ ପ୍ରାର୍ଥନାକୁ ଆସିବାର ଯୋଗଦାନ ସୁଯୋଗ ଗୋଟେ ସୃଷ୍ଟି କଲି। ତାପରେ ତାଙ୍କ ବାପା ମାଆଙ୍କୁ ମଧ୍ୟ କହିଲି, ଭଗବାନ ଏକ, ଆପଣ ସେ ମୁଁ ଯେତେବେଳେ କହୁଛି ସାଇ, ସିଏ ସେ ଆଲ୍ଲା ବୋଲି କହନ୍ତୁ। ତାପରେ ମୁଁ ବି ବେଳେବେଳେ ଆଲ୍ଲାଙ୍କ କଥା କହୁଛି। ଏଭଳି ଭାବରେ ତାଙ୍କ ହୃଦୟକୁ ଜୟ କରିବା ପାଇଁ ଗୋଟେ ସୁଯୋଗ ମୋତେ ସେଠି ମିଳିଲା।
ତେଣୁ ଏଇଭଳି ଭାବରେ ଡୁମଡୁମା ସ୍କୁଲରେ ମୋର ପ୍ରଥମ ସମ୍ପୃକ୍ତି ଆରମ୍ଭ ହେଲା ସ୍କୁଲମାନଙ୍କ ସହିତ। ଡୁମଡୁମା ହେଉଛି ପ୍ରଥମ ସ୍କୁଲ, ଯେଉଁ ସ୍କୁଲରେ ସ୍କୁଲଟି ଗଢ଼ିବା ଏବଂ ସେ ପିଲାଙ୍କ ପାଇଁ ଅଭିଭାବକ ସହିତ ସମ୍ପୃକ୍ତ ହେଇକି କିନ୍ତୁ ପ୍ରକୃତ ସାଇ ଏଜୁକେସନ୍ କିନ୍ତୁ ସ୍କୁଲ ଏଜୁକେସନ୍ ରୂପାନ୍ତରିତ କରିବା। ବାଳ ବିକାଶ ସାପ୍ତାହିକ ସପ୍ତାହ ଗୋଟେ ଦିନ, କିନ୍ତୁ ରେଗୁଲାର ଏଜୁକେସନ୍ କେମିତି ସାଇ ଶିକ୍ଷା ସହିତ ସମ୍ପୃକ୍ତ ହେଇପାରିବ ତାର ପରୀକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା ବାବାଙ୍କର ଆଗରୁ ହେଇଛି, ବାବା ତ ତାଙ୍କ ଆଶ୍ରମରେ ଅନେକ ସ୍କୁଲ କରିଛନ୍ତି, କିନ୍ତୁ ସେ ସ୍କୁଲକୁ ମୋ ଜୀବନରେ ପ୍ରୟୋଗ କରିବା ପାଇଁ ଡୁମଡୁମା ସ୍କୁଲ ହେଲା ପ୍ରଥମ ସ୍କୁଲ। ତାପରେ ମୁଁ ଭୁବନେଶ୍ୱରରେ କାମ କରୁଥାଏ। ଭୁବନେଶ୍ୱରରେ ଆମର କିନ୍ତୁ ଓଡ଼ିଶା ଡୁମଡୁମା ସ୍କୁଲ ଗଠନ କରାହେଲା। ତାପରେ ଓଡ଼ିଶାର ସର୍ବପ୍ରଥମ ହେଉଛି ୟୁନିଟ୍ 3ରେ ଥିବା ଆମର ସତ୍ୟସାଇ ସ୍କୁଲ। ଏଇଟା ହେଉଛି ଓଡ଼ିଶାର ପ୍ରଥମ ସତ୍ୟସାଇ ସଂଗଠନ ସ୍କୁଲ। ସେ ସତ୍ୟସାଇ ସଂଗଠନ ସ୍କୁଲ ଚାଲିଥାଏ ବହୁତ ଦିନ ଧରି, କିନ୍ତୁ ସେଇ ସମୟରେ ଏକଦା 1995 ମସିହା ବେଳକୁ ସେଇ ସ୍କୁଲରେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେ ସେତେବେଳେ ବିଦାୟ ନେଇ ଚାଲିଗଲେ। ତେଣୁ ସେଇଟା ହେଲା ଆମର ଦ୍ୱିତୀୟ ସ୍କୁଲ। ସେଇ ସ୍କୁଲରେ ପହଞ୍ଚିଲି। ତାପରେ ଯେଉଁ ସ୍କୁଲ ସହିତ ସମ୍ପୃକ୍ତ ହେଲି କିଛି ସମୟ ପାଇଁ, ସେଇଟା ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଥିଲା ସତ୍ୟସାଇ ସ୍କୁଲ ଗୋଟେ ଆରମ୍ଭ ଆମେ କରିଥିଲୁ। ତାପରେ ତ ମୁଁ ସେଠୁ ଚାକିରି ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲି ଆସି ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱରରେ ରହିଥିଲା ଅବସ୍ଥାରେ ବାଳ ବିକାଶ ଗୁରୁ ହିସାବରେ କାମ କରେ, ବାଳ ବିକାଶ କାର୍ଯ୍ୟକ୍ରମ କରୁଥାଏ। ସେଇଟା ତ ମୋର ଜୀବନର ବ୍ରତ, ଜୀବନର ଆନନ୍ଦ। ତାରି ଅବସ୍ଥାରେ ଗୋଟେ ମୋତେ ଆବଶ୍ୟକ ପଡ଼ିଲା, ଗୋଟେ ନିର୍ଦ୍ଦେଶ ମିଳିଲା ସଂଗଠନ ତରଫରୁ ଆଉ ଗୋଟେ ସ୍କୁଲକୁ ଯିବା ପାଇଁ, ତାର ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲ ହିସାବରେ ଦାୟିତ୍ୱ ନେବା ପାଇଁ। ସେ ସ୍କୁଲଟି ହେଉଛି ପଙ୍କପାଳା ନାମକ ସ୍ଥାନରେ ଗୋଟେ ଜ୍ଞାନ ବିକାଶ ଗୋଟେ ସ୍କୁଲ ଅଛି ପାରାଦୀପ ପାଖାପାଖି। ସେ ସ୍କୁଲ ସତ୍ୟସାଇ ସଂଗଠନର ସ୍କୁଲ। ତାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଅତି ଲକ୍ଷଣୀୟ ବା ଗୁରୁତ୍ୱ ଜାଣିବା ଦରକାର। 1999 ମସିହାରେ ଯେତେବେଳେ ପ୍ରବଳ ଓଡ଼ିଶାରେ ବାତ୍ୟା ହେଲା, ସେହି ସମୟରେ ବାବାଙ୍କର ଜଣେ NRI ଭକ୍ତ, ସେ ଆମେରିକାରେ ରହନ୍ତି, ସେ ବାବାଙ୍କୁ ବାରମ୍ବାର ଆସନ୍ତି ଏବଂ ବାବାଙ୍କୁ ସଦାବେଳେ ପ୍ରାର୍ଥନା କରନ୍ତି, ବାବା ମୁଁ କ'ଣ କାମ କରିବି, ମୋତେ କିଛି କାମ ଦିଅନ୍ତୁ। ସେ କିଛି କିଛି ସେବା କାର୍ଯ୍ୟରେ ତାଙ୍କର ଅର୍ଥ ବିନିଯୋଗ କରନ୍ତି। 1999 ମସିହାରେ ଯେତେବେଳେ ସେ ଆସି ବାବାଙ୍କୁ କହିଲେ ମୁଁ କିଛି କାମ କରିବାକୁ ଚାହୁଁଛି, ବାବା କହିଲେ ଓଡ଼ିଶାର ବହୁତ ବନ୍ୟା ହେଇକି ବହୁତ କ୍ଷୟକ୍ଷତି ହେଇଛି, ତୁ ବର୍ତ୍ତମାନ ଓଡ଼ିଶା ଯା, ସେଠି ସେ କାମ କରିବୁ। ସେ ତାର ଆସିଲେ, ତାଙ୍କ ନାଁ ହେଉଛି ଯଶବନ୍ତ ଚବରା। ସେ ଓଡ଼ିଶାକୁ ଆସିଲେ ଏବଂ ଓଡ଼ିଶାରେ ଯେତେବେଳେ ସେ ପହଞ୍ଚିଲେ କ'ଣ କାମ କରିବି, ସ୍ୱତଃ ତାଙ୍କୁ ପାରାଦୀପ ପଠାଇ ଦିଆଗଲା। କାରଣ ପାରାଦୀପ ଅଞ୍ଚଳରେ ବନ୍ୟାର ବାତ୍ୟାର ବେଶୀ କ୍ଷତି ପ୍ରକୋପ ଅନୁଭୂତ ହେଇଥିଲା। ଏବଂ ସେଠି ପାରାଦୀପର ଦାୟିତ୍ୱରେ ଥିଲେ ଆମର ଜଣେ ବାବାଙ୍କର ପରମ ଭକ୍ତ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ, ଯାହାକୁ ତୁମେମାନେ ଜାଣିଛ, ଆମର ଯେ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି ସତ୍ୟସ୍ୱରୂପ ପଟ୍ଟନାୟକ, ତାଙ୍କର ବାପା ହେଉଛନ୍ତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ। ସେ ସେତେବେଳେ ଥିଲେ ଟ୍ରଷ୍ଟ କନଭେନର। ସେ ସ୍କୁଲର ଦାୟିତ୍ୱରେ ଥିଲେ ଏବଂ ପାରାଦୀପର ସେ ଜଣେ ପ୍ରଖ୍ୟାତ ନାମଜାତ ଲୋକ। ଏବଂ ସିଏ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସହଯୋଗରେ ସେ ସ୍କୁଲଟି ଗଢ଼ା ହେଲା। ସୁନ୍ଦର ସ୍କୁଲଟେ, ଦୁଇ ମହଲା କୋଠା ଘରେ ଭଲ ସ୍କୁଲଟେ ଗଢ଼ା ହେଲା। କିନ୍ତୁ ଭଲ ଯେଉଁଠି ଅଛି ତା ପଛରେ କିଛି ମଧ୍ୟ ରହିଛି, ବିପଦ ରହିଛି। ସେ ସ୍କୁଲଟା ଅଳ୍ପ ଦିନ ଭିତରେ ଯେତେବେଳେ ସୁନ୍ଦର କୋଠା ଘରଟେ ପାଇଗଲା, ସବୁ ପିଲା ଆକୃଷ୍ଟ ହେଇକି ସେ ସ୍କୁଲକୁ ଆସିଲେ। ସେଇଠି ପାଖାପାଖି ଆଉ ଦୁଇ ଚାରିଟା ପ୍ରାଇଭେଟ୍ ସ୍କୁଲ ଯାହା ଥିଲା, ସେମାନେ ସବୁ ଟିକେ ୟାର ବିରୋଧାତ୍ମକ ଚିନ୍ତାଧାରା ଗ୍ରହଣ କଲେ ଏବଂ ଏ ସ୍କୁଲ ପ୍ରତି ଟିକେ ପବ୍ଲିକ୍ ଇଣ୍ଟରଫିୟରେନ୍ସ ଆରମ୍ଭ ହେଲା। ସେ ଅବସ୍ଥାରେ ସେ ଟିକେ ହେଡ଼ମାଷ୍ଟର ହେବାକୁ ଇଚ୍ଛା କଲେ ନାହିଁ, ପବ୍ଲିକ୍ ଗଣ୍ଡଗୋଳ କାହିଁ ଫେସ୍ କରିବି। ସେ ଅବସ୍ଥାରେ ଅନ୍ତର୍ଯାମୀ ଭାଇ ଏବଂ ସେତେବେଳେ ଆମ ରାଜ୍ୟ ସଭାପତି ଥିଲେ ହରିକୃଷ୍ଣ ଦାସ, ସେ ଦୁଇ ଜଣ ଯାକ ମୋତେ କହିଲେ ଯେ ଅଶୋକ ଭାଇ, ତମେ ତ ବର୍ତ୍ତମାନ ରିଟାୟାର୍ଡ଼ କରି ଘରେ ଅଛ, ସେତେବେଳେ ସବୁ ରିଟାୟାର୍ଡ଼ କରିସାରିଲେଣି 2001ରୁ, ତମେ ସେ ସ୍କୁଲକୁ ଯାଅ। ମୁଁ ସେଠୁ ତାଙ୍କ କଥା ଗ୍ରହଣ କରି ସେ ସ୍କୁଲକୁ ଗଲି, ସେ ଜଏନ୍ କଲି। ସେ ସ୍କୁଲ ଜଏନ୍ କଲା ପରେ ମୁଁ ଦେଖିଲି ସେ ସ୍କୁଲର ପ୍ରଥମ ସମସ୍ୟା କ'ଣ। ପ୍ରଥମ ସମସ୍ୟା ହେଉଛି ଯେ ସେଠି ଲୋକମାନେ ଏହାକୁ ଭଲ ପାଉନାହାନ୍ତି ଏବଂ କୌଣସି ଏଇ ସ୍କୁଲଟାକୁ ଗ୍ରୋ କରିବାକୁ ସେମାନେ ଚାହୁଁନାହାନ୍ତି। ସ୍ଥାନୀୟ ଲୋକ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଦୁଇ ତିନିଟା କରିକି ତାଙ୍କ ପେଟ ପାଟଣା କରୁଛନ୍ତି, ସେମାନେ ସ୍କୁଲ ଉନ୍ନତି ଚାହୁଁନାହାନ୍ତି। ତେଣୁ ଯିଏ ହେଡ଼ମାଷ୍ଟରକୁ ଯାଉଛି ତାକୁ ସେମାନେ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଭଗେଇ ଦେଉଛନ୍ତି। ମୋତେ ମଧ୍ୟ ସେମାନେ ସେମିତି ଆରମ୍ଭ କରିବାକୁ କହିଲେ। ମୁଁ ସେଇଠୁ ଭଗବାନଙ୍କୁ ଡାକିଲି, ପ୍ରଭୁ ତାହେଲେ ଏଇଠି କେମିତି ଏ ସିଚୁଏସନ୍କୁ ଫେସ୍ କରିବି? ସବୁଥରେ ଭଗବାନ, ମୁଁ ପ୍ରଥମରୁ କହିଛି, ଭଗବାନଙ୍କ ସାହିତ୍ୟ ସହିତ ଯଦି ଆମେ ସମ୍ପର୍କ ରଖୁଥିବା, ଭଗବାନ ପ୍ରତ୍ୟେକ ବାଣୀ ଆମର ଗୋଟେ ଗୋଟେ ଅସ୍ତ୍ର ପରି, ପ୍ରତ୍ୟେକ ବାଣୀ ସମସ୍ୟାର ସମାଧାନ କରିବାର ସୂତ୍ର ଭଳିଆ। ତେଣୁ ମୁଁ ସେଠି ଚିନ୍ତା କଲି, ଭଗବାନଙ୍କର ଗୋଟେ ବାଣୀ ମନେ ପଡ଼ିଲା, ବାବା କହିଛନ୍ତି "Why fear when I am here?" ଭଗବାନ ଯେତେବେଳେ ଅଛନ୍ତି ତାହେଲେ ଏଇଠି ପବ୍ଲିକ୍ ଯେଉଁମାନେ କେତେ ଜଣ ଗଣ୍ଡଗୋଳ କରୁଛନ୍ତି, ସ୍କୁଲ ହେଡ଼ମାଷ୍ଟରଙ୍କ ଆସି ଧମକ ଚମକ ଦେଉଛନ୍ତି, ତାଙ୍କୁ ଭୟ କରିବେ କାହିଁକି? କିନ୍ତୁ ପ୍ରଥମ କଥା ଜାଣିବାକୁ, "Why fear I am here?" Here ମାନେ ଭଗବାନ କେଉଁଠି ଅଛନ୍ତି? ମୁଁ ସେଇଠି ଆଗରୁ ଏଇ ଶବ୍ଦଟାକୁ ବୁଝୁଥିଲି, ଭଗବାନ ମୋ ପାଖରେ ଅଛନ୍ତି, ନିକଟରେ ଅଛନ୍ତି। କିନ୍ତୁ ଏଠି ବୁଝିବାକୁ ଚେଷ୍ଟା କଲି, here ମାନେ ଯେଉଁମାନେ ମୋତେ ଧମକ ଚମକ ଦେବାକୁ ଆସୁଛନ୍ତି ସେମାନେ ହୃଦୟ ଭିତରେ ମୁଁ ଅଛି। ତ ତାଙ୍କ ଭିତରେ ତ ମୁଁ ଅଛି, ତୁ ସିଏ ତାଙ୍କ ଭିତରେ ଥିବା ମୁଁ ଆଉ ତୁ ୟା ଭିତରେ କ'ଣ ପାର୍ଥକ୍ୟ ଅଛି, ତୁ ତାଙ୍କୁ ଡରିବୁ? ମୁଁ ତେଣୁ ସେ ଲୋକମାନଙ୍କ ସହିତ ଟିକେ ଧୈର୍ଯ୍ୟର, ସାହସର ସହିତ, ପ୍ରେମର ସହିତ ବ୍ୟବହାର କରିବାକୁ ଆରମ୍ଭ କଲି। ଏବଂ କାଳକ୍ରମେ ସେ ଅବସ୍ଥା ଦୂରେ ସେମାନେ ଇଏ ହେଡ଼ମାଷ୍ଟର ଭଗେଇ ଦେଇ ହେବନି। ଏବଂ ଏପରିକି ଥରେ ସେମାନେ ଆସି କହିଲେ, ଦେଖନ୍ତୁ ପ୍ରଧାନ ଶିକ୍ଷକ ସାର୍, ଆପଣ ବାହାରୁ ଆସିଛନ୍ତି, ଆପଣ ବାହାର ଲୋକ। ମୁଁ କହିଲି, ଆଜ୍ଞା ଏଇଠି ଟିକେ ରହିଯାଆନ୍ତୁ। ବାହାର ଲୋକ କ'ଣ? ମୁଁ କ'ଣ ଆମେରିକାରୁ ଆସିଛି ନା ପାକିସ୍ତାନରୁ ଆସିଛି? ମୁଁ ପରା ଏଇ ଭାରତର ଲୋକ, ଏଇ ଓଡ଼ିଶାର ଲୋକ, ଆପଣଙ୍କ ଭାଇ ଲୋକ। ଏଠି ଯଦି ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ମୋ ସାଙ୍ଗେ କଥାବାର୍ତ୍ତା ହେଉଛି, ମୁଁ ଯଦି ହଠାତ୍ ମୋ ଦେହ କ'ଣ ହେବ ପଡ଼ିଯିବି, ମୋ ଜନ୍ମକଲା ମା ପେଟର ଭାଇ କ'ଣ ଏଠି ଆସି ମୋତେ ସାହାଯ୍ୟ କରିବ? ଆପଣମାନେ ମୋତେ ସାହାଯ୍ୟ କରିବେ। ତେଣୁ ମୁଁ ଯେତେବେଳେ ଯାହା ଭାଇ ବସେ, ସେ ମୋର ଭାଇ। ତେଣୁ ଆପଣମାନେ ମୋ ନିଜ ଲୋକ, କହନ୍ତୁ ମୁଁ ଆପଣଙ୍କର ସେବା କରିବା ପାଇଁ ଆସେ, କେମିତି ସେବା କରିପାରିବି? ଏ ସ୍କୁଲଟା ମିଳିମିଶି ଗଢ଼ିବା, ଏ ଅଞ୍ଚଳରେ ଶିକ୍ଷାର ଭଲ ବାତାବରଣ ସୃଷ୍ଟି କରିବା। ଯେଉଁ ଅନ୍ୟାନ୍ୟ ସ୍କୁଲ ଅଛି ସେଠି ମଧ୍ୟ ଆମେ ଏଥିରେ ଭଲ ୟାର ବାର୍ତ୍ତା, ସେଠି ମଧ୍ୟ ଆମେ ବାଳବିକାଶ କ୍ଲାସ୍ ଆରମ୍ଭ କରିବା। ଏଇଭଳି ଭାବରେ ସେ ସ୍କୁଲରେ ସମ୍ପୃକ୍ତ କିଛି ଦିନ ରହିଲି। କିଛି କାଳ ପରେ ମୁଁ ସେ ସ୍କୁଲରୁ ବିଦାୟ ନେଲି। କିନ୍ତୁ ସେ ସ୍କୁଲ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଏଇଭଳି ଭାବରେ ସତ୍ୟସାଇ ସଂଗଠନର ବିଭିନ୍ନ ସ୍କୁଲ ସହିତ ଆବଶ୍ୟକ ସ୍ଥଳେ ମୁଁ ଯୋଗଦାନ କରିଛି। ଏବଂ ଯାହା ମୁଁ ପ୍ରଥମରୁ କହି ଆସିଛି ସେଇଟା ମନେ ରଖ, ମାନେ ଯେ ମୁଁ ସତ୍ୟସାଇ ସ୍କୁଲକୁ କିଛି ଦେଇନାହିଁ, ସତ୍ୟସାଇ ସ୍କୁଲରେ ମୋର ଶିକ୍ଷାକୁ ଉନ୍ନତ ସ୍ତର ଉଚ୍ଚତର ସୋପାନକୁ ନେବା ପାଇଁ ବାବା ମୋତେ ସୁଯୋଗ ଦେଇଛନ୍ତି। ପ୍ରତ୍ୟେକ ଜାଗାରେ ବାବାଙ୍କର କେଉଁ ବାଣୀକି ପ୍ରୟୋଗ କଲେ ଏଠି ଏ ସମସ୍ୟାର ସମାଧାନ ହେଇପାରିବ, ମୁଁ ସେଟା ଶିକ୍ଷା କରିଛି। ବାବାଙ୍କର ଗୋଟେ କଥା ବାବା ସଦାବେଳେ କହିଛନ୍ତି, ଯେତେବେଳେ ତୁମେ କିଛି ସମସ୍ୟାର ସମ୍ମୁଖୀନ ହେଉଛ, ମୋ ପାଖକୁ ଦୌଡ଼ି ଆସି କହ ନାହିଁ ପ୍ରଭୁ ମୋତେ ଗୋଟେ ସମାଧାନ ସମସ୍ୟା ବର୍ତ୍ତମାନ ମାଡ଼ି ବସିଛି। Don't tell me that Baba I have a great problem. Tell your problem, that problem I have a great God. ଭଗବାନ ମୋ ଭଳି ତମର ଜଣେ ଗ୍ରେଟ୍ ଗଡ୍ ତମ ପଛରେ ଅଛନ୍ତି, ଏଥା ତମ ସମସ୍ୟାକୁ ଜଣେଇ ଦିଅ। ଯେମିତି ସୂର୍ଯ୍ୟ ଉଦୟରେ କାକର ଉଭେଇଯାଏ, ସେମିତି ତମ ସମସ୍ୟା କୁଆଡ଼େ ସ୍ୱତଃ ଚାଲିଯିବ। ମୋ ଉପରେ ତମର ଦୃଢ଼ ବିଶ୍ୱାସ ଦରକାର, ନିର୍ଭରଶୀଳତା ଦରକାର ଏବଂ ମୋତେ ତୁମେ କାମରେ ଲଗାଇବା ଦରକାର। ବାବା ସେଇ ଯୋଗୁଁ କହନ୍ତି ଯେ I don't want that you should worship me or you should praise me, I want that you should need me. ତମ ଜୀବନର କୌଣସି ସମସ୍ୟାରେ କୌଣସି ଅବସ୍ଥାରେ ମୁଁ ଆବଶ୍ୟକ ଏଥିରେ ଅନୁଭବ କଲେ ମୁଁ ସେତେବେଳେ ସେ ଆବଶ୍ୟକତା ପୂରଣ କରିବା ପାଇଁ ଅଛି। ତେଣୁ ଭଗବାନ ମୋତେ ଏଇ ଶିକ୍ଷା ସଦାବେଳେ ଦେଇଛନ୍ତି। ସଂଗଠନ ମିଶି ମୋର ଯାହା ମୁଁ କ'ଣ ସଂଗଠନକୁ ଦେଇଛି ବଡ଼ କଥା ନୁହଁ, କିନ୍ତୁ ସଂଗଠନରୁ ଅନେକ ଜିନିଷ ସାରା ଜୀବନ ପାଇଛି।
ମଉସା, "Why fear when I am here" ଏ ବାଣୀଟି ଆପଣଙ୍କୁ ପାରାଦୀପରେ ବାହାର ଲୋକଙ୍କ ସହିତ ସମ୍ମୁଖୀନ ହେବାରେ ସାହାଯ୍ୟ କରିଥିଲା। ସ୍ୱାମୀଙ୍କର ଏଇ ଦିବ୍ୟବାଣୀ ଗୁଡ଼ିକ ଆପଣ ନିଜ ଜୀବନରେ କିପରି କାର୍ଯ୍ୟକାରୀ କରିଛନ୍ତି, ତା ବିଷୟରେ ଆଉ କିଛି କୁହନ୍ତୁ।
ବାବାଙ୍କର ବାଣୀ ଗୁଡ଼ିକ ଆମ ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ। ଏମିତି ତ ଅନେକ ଅନୁଭୂତି ସମସ୍ତଙ୍କର ଅଛି। ତେବେ ମୁଁ ହଠାତ୍ ମନେ ପଡ଼ୁଛି, ଗୋଟିଏ ଉଦାହରଣ ତୁମକୁ ଦେବି। ମୁଁ ଓଡ଼ିଶା ଭୁବନେଶ୍ୱରର ଗୋଟେ ସ୍କୁଲରେ ସହକାରୀ ଶିକ୍ଷକ ଥିଲି। ସେ ସ୍କୁଲକୁ ଜଣେ ହେଡ଼ମାଷ୍ଟର ଆସିଲେ। ସେ ପ୍ରଧାନ ଶିକ୍ଷକ ଟିକେ ବଡ଼ ରୁକ୍ଷ ବ୍ୟବହାରର ଲୋକ। ସେ ବଡ଼ ରୁଷ୍ଟ କଥା, ସମସ୍ତେ କ୍ରୋଧିତ କଥାବାର୍ତ୍ତା କରନ୍ତି। ସମସ୍ତେ ଦୋଷ ଥାଉ ନଥାଉ, ମୁଁ ଅବଶ୍ୟ ତାଙ୍କର ସମାଲୋଚନା କରିବା ପାଇଁ କଥା କହୁନାହିଁ, ଘଟଣାଟା ପାଇଁ କହୁଛି। ତେଣୁ ସେ ସମସ୍ତଙ୍କୁ ଟିକେ ଦୋଷ ଥାଉ ନଥାଉ ବହୁତ ଗାଳିଗୁଲଜ କରନ୍ତି, ଟିକେ କଠୋର ଶାସନ କରନ୍ତି, ତାଙ୍କ କଥା ବଡ଼ ରୁକ୍ଷ। ସେ ଯେତେବେଳେ ରୁକ୍ଷ ବ୍ୟବହାର ଅନ୍ୟମାନଙ୍କୁ କରନ୍ତି, ମୋତେ କ'ଣ କହିଲେ ମୁଁ ଟିକେ ନୀରବ ରହିଯାଏ ଆବଶ୍ୟକତା ଅନୁସାରେ, କିନ୍ତୁ ଅନ୍ୟମାନଙ୍କୁ ଯେତେବେଳେ ସେ ଆଘାତ ଦିଅନ୍ତି ମୁଁ ପ୍ରତିବାଦ କରେ। ତେଣୁ ସିଏ ସଦାବେଳେ ଭାବନ୍ତି ଇଏ ଅଶୋକ ଜେନା ଅନ୍ୟମାନଙ୍କ ପାଇଁ ବାହାରିକି ମୋ ସାଙ୍ଗରେ ସଦାବେଳେ ଯୁକ୍ତିତର୍କ କରୁଛି, ସିଏ ମୋତେ ଶତ୍ରୁ ଭାବାପନ୍ନ ଲୋକ ବୋଲି ସେ ଭାବି ଦେଇଥାନ୍ତେ ମନେ। ଥରେ ତାଙ୍କର କ'ଣ କାମ ପଡ଼ିଲା, ସେ ଶିକ୍ଷା ନିର୍ଦ୍ଦେଶାଳୟକୁ ଗଲେ, ଡିରେକ୍ଟର ଅଫିସକୁ ଗଲେ। ସେଠି ତାଙ୍କ ଦରମା ସମ୍ପର୍କରେ ସେ କାମ ଥିଲା ଏବଂ ସିଏ ଯାଇକି ଯେଉଁ ଆକାଉଣ୍ଟସ୍ ଅଫିସର ପାଖେ ପହଞ୍ଚିଲେ, ତାଙ୍କୁ କହିଲେ ଯେତେବେଳେ ପ୍ରଥମେ ମୁଁ ହେଉଛି 6 ନମ୍ବର ହାଇସ୍କୁଲ ହେଡ଼ମାଷ୍ଟର। ନା ଓ ଆପଣ 6 ନମ୍ବର ହାଇସ୍କୁଲ ହେଡ଼ମାଷ୍ଟର? ସେ କହିଲେ ସାର୍ କାହିଁ ଏ କଥା କହିଲେ କ'ଣ? ନା ମୁଁ ଆପଣଙ୍କ ବିଷୟରେ ଶୁଣିଛି। କ'ଣ ଶୁଣିଛନ୍ତି, କାହାଠୁ ଶୁଣିଛନ୍ତି? ନା ଆପଣଙ୍କ ସ୍କୁଲରେ ମୋର ଜଣେ ବନ୍ଧୁ ଅଛନ୍ତି, ସେ ହେଉଛନ୍ତି ଅଶୋକ କୁମାର ଜେନା, ଆଉ ସେ ଆପଣଙ୍କ କଥା ମୋତେ କହୁଥିଲେ। ନା କ'ଣ କହୁଥିଲେ? ସେଠି ଆଶ୍ଚର୍ଯ୍ୟ ପଚାରିଲେ, ଅଶୋକ ଜେନା କହିଛି ମାନେ ମୋ ବିରୁଦ୍ଧରେ କିଛି କହିଥିବ, ତେଣୁ ମୋ ବିରୁଦ୍ଧରେ ଇଏ ଗୋଟେ କଥା ଶୁଣିଥିବ ମାନେ ମୋ କାମ ଆଉ କେମିତି ହେବ? ସେ କ'ଣ କହିଛନ୍ତି? ନା ସେ କହିଲେ ଆପଣ ବଡ଼ ପରିଶ୍ରମୀ ଲୋକ ଏବଂ ସ୍କୁଲଟାକୁ ସଜାଡ଼ିବାକୁ ବହୁତ ଚେଷ୍ଟା ଆପଣ କରୁଛନ୍ତି, ଏମିତି କିଛି କଥା ସେ କହିଲେ। ଏ କଥା ଯେତେବେଳେ କହିଲେ ଯେ ଆପଣ ସ୍କୁଲଟା ସଜାଡ଼ିବାକୁ ଏତେ ଚେଷ୍ଟା କରୁଛନ୍ତି, ଆପଣଙ୍କ କାମ ମୁଁ ନିଶ୍ଚୟ କରିଦେବି। ମୋ ବନ୍ଧୁ ଆପଣଙ୍କ ବିଷୟରେ ଯେତେବେଳେ ଭଲ କଥା କହିଛନ୍ତି, ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରି ଆପଣଙ୍କ କାମ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେଠି ଗୋଟେ କଥା ମୁଁ କାହିଁକି ଏଇଠି କହିବାକୁ ଚାହୁଁଛି, ଯେତେବେଳେ ସେ ବନ୍ଧୁ ମୋର ଯେହେତୁ ସେ ଥିଲେ ଯେ ଆକାଉଣ୍ଟସ୍ ଅଫିସର ଥିଲେ, ସେ ଏକଦା ଅନଡିଭାଇଡେଡ଼ ପୁରୀ ଜିଲ୍ଲାର ଥିଲେ ଜିଲ୍ଲା ସଭାପତି। ସେ ଜଣେ ବାବାଙ୍କର ପରମ ଭକ୍ତ। ସ୍କୁଲ ବିଷୟରେ ଯେତେବେଳେ ଆମେ କଥାବାର୍ତ୍ତା ହଉ, ମୁଁ ତାଙ୍କୁ ସ୍କୁଲ ବିଷୟରେ କଥା କହିଛି, କିନ୍ତୁ ହେଡ଼ମାଷ୍ଟରଙ୍କ କଥା କହିଲା ବେଳେ ହଠାତ୍ ମୋର ମନେ ପଡ଼ିଛି ଯେ ବାବା କହିଛନ୍ତି ପଛରେ କାହାରି ନିନ୍ଦା କର ନାହିଁ, ଏପରି ପଛରେ କାହାର ଦୋଷ ଦିଅ ନାହିଁ, କୁତ୍ସା ରଟନା କର ନାହିଁ। ତେଣୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ତାଙ୍କର ହେଡ଼ମାଷ୍ଟର ଭଲ ଗୁଣ ଯାହା ଥିଲା ମୁଁ ତାଙ୍କ ହାରେ କହିଛି। ସେ ଭଲ ଗୁଣ ଯେତେବେଳେ ସେ ତାଙ୍କୁ କହିଛନ୍ତି ଏବଂ ସେ ଭଲ ଗୁଣଟା ମୋଠୁ ଶୁଣିଥିବାରୁ ତାଙ୍କ କାମଟିକି ସେ ସହଜରେ କରିଦେଇଛନ୍ତି। ସେ ହେଡ଼ମାଷ୍ଟର ସେଦିନ ଆସି ଖୁସି ହେଲେ। ଖୁସି ହେଲେ କେମିତି ଜଣାପଡ଼ିଲା, ସେଦିନ ସେ ସ୍କୁଲକୁ ଫେରି ଆସିଲେ ଆଉ ସେ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟର ଟିଚରମାନଙ୍କୁ ଗୋଟେ ମିଟିଂ ଡାକିଲେ। ସମସ୍ତେ ଭାବିଲେ ଏ ତ ବଡ଼ ରାଗୁଆ ଗାଳୁଆ ଗାଳି ଦେବା ହେଡ଼ମାଷ୍ଟର, ଇଏ ବର୍ତ୍ତମାନ ସମସ୍ତଙ୍କୁ ଇମର୍ଜେନ୍ସି ମିଟିଂ ଡାକିଲାଣି ମାନେ କେଉଁଠୁ କ'ଣ ବାହାରକୁ ଯାଇଥାଏ ଶୁଣିକି ଆସିଲେ ଆମ ସମସ୍ତଙ୍କୁ ଗାଳି ଦେବେ।
ଆମେ ଯେତେବେଳେ ସମସ୍ତେ ସେଠି ଏକାଠି ହେଲେ, ହଠାତ୍ ସେ କହୁଛନ୍ତି, ଦେଖ ଶତ୍ରୁ ହେବ ତ ଅଶୋକ ଜେନା ଭଳିଆ ଶତ୍ରୁ ହେବ। ମୁଁ କହିଲି, ସାର୍ ମୁଁ ଆପଣଙ୍କୁ ଶତ୍ରୁ ବୋଲି କାହିଁକି ହେଇଲି? ଆପଣ କହିଲେ ନା, ମୁଁ କାହିଁକି କହୁଛି ଶୁଣ, ମୁଁ ଆଜି ଯାଇଥିଲି ଡିରେକ୍ଟର ଅଫିସକି ଏବଂ ଡିରେକ୍ଟର ଅଫିସରେ ଆକାଉଣ୍ଟ ଅଫିସର କହିଲେ ଯେ ଅଶୋକ ଜେନା ଆପଣଙ୍କ ବିଷୟରେ ମୋତେ ଏମିତି ସବୁ କହିଛନ୍ତି, ଆପଣ ସ୍କୁଲରେ ମୋର ଦୋଷାରୋପ କରନ୍ତି, ମୋ ସାଙ୍ଗେ ଯୁକ୍ତିତର୍କ କରନ୍ତି, ମୋତେ ସଦାବେଳେ ଅପୋଜ କରନ୍ତି, କିନ୍ତୁ ବାହାରେ ଯାଇକି ମୋର ପ୍ରଶଂସା କରିଛନ୍ତି, ଭଲ ଗୁଣ କହିଛନ୍ତି। ସେ ଦୃଷ୍ଟିରୁ ଆପଣ ପ୍ରଶଂସା କହିଥିବାରୁ ମୋ କାମଟା ସହଜରେ ହେଇଗଲା। ତେଣୁ ସେଇ ଯୋଗୁଁ କହିଲେ ଶତ୍ରୁ ତ ଅଶୋକ ଜେନା ଭଳିଆ ଶତ୍ରୁ ହେବ। ତେଣୁ ବାବାଙ୍କ ବାଣୀଟା ମୋତେ ଖାଲି ସାହାଯ୍ୟ କଲାନି, ୟା ପରଠାରୁ ତାଙ୍କ ସହିତ ସମ୍ପର୍କ ମୋର ଏମିତି ହେଇଗଲା ଯେ ଯେତେବେଳେ କୌଣସି ପ୍ରୋବ୍ଲେମ୍ ବା କୌଣସି କାର୍ଯ୍ୟ ଆସି ପହଞ୍ଚେ, ସେ ମୋତେ ଡାକି, ଅଶୋକ ଏଇଟା କେମିତି କରିବା, କ'ଣ କରିବା। ଯଦି ତାଙ୍କ ସହିତ ମୋର ସମ୍ପର୍କ ଯେତେବେଳେ ଘନିଷ୍ଠ ହେଇଗଲା, ମୁଁ ସେଇଟାକୁ ସୁବିଧା ଅନୁସାରେ କାର୍ଯ୍ୟକାରୀ କରି କ'ଣ ଅନ୍ୟମାନଙ୍କ ପ୍ରତି ସେ ଯେଉଁ କ୍ରୋଧିତ ବ୍ୟବହାର କରନ୍ତି ସେଇଟା କିନ୍ତୁ କମିବ, ସେଥିପାଇଁ ପ୍ରକାରାନ୍ତରେ ଚେଷ୍ଟା କଲି। କାଳକ୍ରମେ ସେ ତାଙ୍କ ସେ କ୍ରୋଧିତ ବ୍ୟବହାର ଆସ୍ତେ ଆସ୍ତେ ପରିବର୍ତ୍ତନ ଟିକେ ହେଲା, ସେ ବି ଜଣେ ମିଷ୍ଟଭାଷୀ ଲୋକରେ ପରିଣତ ହେଲେ। ତାଙ୍କ ସହିତ ମୋର ବନ୍ଧୁତା କେବଳ ବଢ଼ିଲା ନାହିଁ, ଶିକ୍ଷକମାନଙ୍କ ସହିତ ଆତ୍ମୀୟତା ମଧ୍ୟ ବଢ଼ିବାକୁ ଆରମ୍ଭ କଲା। ଭଗବାନଙ୍କ ବାଣୀକି ପ୍ରୟୋଗ କଲେ ମଣିଷ ଜୀବନରେ କେମିତି ସଂସ୍କାର ଆସେ, ଚରିତ୍ରରେ କେମିତି ସଂଶୋଧିତ ହୁଏ, ଏଇଟା ହେଉଛି ତାର ଗୋଟିଏ ଉଦାହରଣ। ଆଉ ଗୋଟେ ସେମିତି ଉଦାହରଣ ହେଉଛି ମୋ ଜୀବନରେ ବାବାଙ୍କ ବାଣୀକି ବି କେମିତି ପ୍ରୟୋଗ କରିଛି। ମୁଁ ବାବାଙ୍କୁ ପିଲାଙ୍କୁ କ୍ଲାସ୍ ନେଉଥିଲି, କ୍ଲାସ୍ ନେଇ ସଦାବେଳେ ଥରେ ପ୍ରଶାନ୍ତି ଯାଇଛି ଗୁରୁ ଟ୍ରେନିଂରେ, ସେଠି ବାବା ଭାଷଣ ଦେଉ ଦେଉ କହିଲେ, ଗୁରୁମାନେ ତ ବହୁତ କଥା କହନ୍ତି ପିଲାମାନଙ୍କୁ, କିନ୍ତୁ ଯେଉଁ କଥା ନିଜେ ପାଳନ ନ କରୁଥିବେ ସେ କଥା କହିବା ଦରକାର ନାହିଁ। ସେ କଥା କହିଲେ ସେମାନେ ଗୁରୁ ହେବା ଯୋଗ୍ୟ ନୁହନ୍ତି। ମୋ ହାତ ସେ ଜବ୍ କିନି ହେଇଗଲା, ଯଦି ମୁଁ ଗୁରୁ ହେବା ଯୋଗ୍ୟ ନୁହେଁ ତାହେଲେ ଗୁରୁ ପଦରେ ବିଦାୟ କରିଦେବା ଭଗବାନ ପାଇଁ ବଡ଼ କଥା ନୁହେଁ। ସେ କେତେବେଳେ ମୋତେ କ'ଣ କରିବେ, ଯାହାହେଲେ ମୁଁ ବାଳବିକାଶକୁ କ୍ଲାସ୍ ନେଇପାରିବିନି, ବାଳବିକାଶ ସହିତ ସମ୍ପର୍କରେ ରହିପାରିବିନି। କାହିଁକି ଏତେ ଭାବିଲି ନା, ବାବାଙ୍କ ପିଲାଙ୍କୁ କହୁଥିବା ଗୋଟିଏ କଥା ମୁଁ ସେତେବେଳେ ମୋ ଜାଣିବାରେ ଗୋଟିଏ କଥା ମୁଁ ଆଦୌ ପାଳନ କରୁନଥିଲି। ସବୁଦିନ ବାଳବିକାଶ କ୍ଲାସ୍ ଆରମ୍ଭରେ ମୁଁ ପିଲାଙ୍କୁ ପଚାରେ, ପିଲାମାନେ ସକାଳୁ ବାପାଙ୍କୁ ଉଠି ପ୍ରଣାମ କରିଛ ତ, ୟା ପଚାରେ। କିନ୍ତୁ ମୁଁ ସେତେବେଳେ ବାଳବିକାଶ ପ୍ରଚାର କରୁନଥିଲି, କାରଣ ମୁଁ କହିଛି ସ୍ୱଚ୍ଛତା ସଂଗଠନକୁ ଆସିଲା ବେଳକୁ ମୋର 35 ବର୍ଷ ହେଇଗଲାଣି। ଇଏ ବାଳବିକାଶ ଗୁରୁ ହେଲା, ମୁଁ ଯେତେ ଯେଉଁ ସମୟର କଥା କହୁଛି ସେତେବେଳେ ସେ ମୋତେ ପ୍ରାୟ 42-43 ବର୍ଷ ହେଲାଣି। ତ 42-43 ବର୍ଷ ଧରି ମୁଁ ଗୋଟିଏ କଥା କରୁନାହିଁ ଯେ ସକାଳୁ ଉଠି ବାପାଙ୍କୁ ପ୍ରଣାମ କରୁନାହିଁ। ମୁଁ ତ ଯାହା ଶିଖିଥିଲି ଆଗରୁ, କେବଳ ଘରୁ କୁଆଡ଼େ ଗଲେ କିମ୍ବା ବାହାରୁ କୁଆଡ଼େ ଆସିଲେ ହାତ ଯୋଡ଼ି ଠିଆ ଠିଆ ବାପାଙ୍କୁ ନମସ୍କାର ବୋଲି କହିଦିଏ। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ପାଦ ଧରିକି ପ୍ରଣାମ କରୁନାହିଁ, ମୁଁ ପିଲାଙ୍କୁ କହୁଛି, ତେଣୁ ଏଇଟା ମୋର ଗୋଟେ ଦୋଷ। ବାବା ଯେତେବେଳେ କଥା ଜାଣିବେ ଇଏ ନିଜେ କରୁନାହିଁ କରୁଛି, ତେଣୁ ମୋତେ ବାଳବିକାଶର ଗୁରୁ ଦାୟିତ୍ୱରୁ ବିଦାୟ କରିଦେବେ। ନାଇଁ, ଏଥର ଗଲେ ମୁଁ ସେଇଟା ଆରମ୍ଭ କରିବି। ପ୍ରଶାନ୍ତିରେ ଏଇଟା ଚିନ୍ତା ସିଦ୍ଧାନ୍ତ ସଂକଳ୍ପ କଲି ଯେ ଏଥର ଗଲେ ବାପାଙ୍କୁ ସବୁଦିନ ସକାଳୁ ପ୍ରଣାମ କରିବା ଭଳି ଆସିଲି। ଘରକୁ ସିନା ଆସିଲି ବାପା, ଦିନେ 2 ଦିନ 3 ଦିନ ଚାଲିଗଲା, କିନ୍ତୁ ଆରମ୍ଭ କରିପାରିନି, ଲାଜ ଲାଗୁଛି। 42 ବର୍ଷର ଗୋଟେ ପ୍ରୌଢ଼ ସିଏ ଆସିକି ଆଣ୍ଠୁ ପକେଇ ମୁଣ୍ଡିଆ ମାରିବ, ଏ କଥା ବାପାଙ୍କୁ କେମିତି ଲାଗିବ, ବୋଉ କ'ଣ ଭାବିବ, ଏ ମୋର ଟିକେ ଲାଜ ଲାଗିଲା, କରିପାରିଲି ନାହିଁ। ଏମିତି 2-3 ଦିନ ଚାଲିଗଲା ପରେ ଗୋଟେ ଦିନ ମୁଁ ଖାଇ ବସିଛି ଘରେ, ବୋଉ ମୋ ପାଖରେ ବସିଛି, ବାପା କୁଆଡ଼େ ବାହାରୁ ଯାଇଥିଲେ, ଆସିକି ସେଠି ଗୋଟେ ଖଟ ପଡ଼ିଲା, ସେ ଖଟ ଟିକେ ବସି ପଡ଼ିଲେ। ହଠାତ୍ ପଚାରିଦେଲେ, ଆରେ ଯେଉଁ ପ୍ରଶାନ୍ତି ଯାଇଥିଲେ ଏଥର ବାବାଙ୍କ ପାଖରେ କ'ଣ ହେଲା ସବୁ ତମର? ମୋତେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭଳିଆ ଲାଗିଲା। କ'ଣ ହେଲା ମୁଁ ତ କିଛି କିଛି କହିଲି। ସେତେବେଳେ ବାରମ୍ବାର କହିଲି, ଏଥର ବାବା ଭାଷଣରେ ବହୁତ କଥା କହିଲେ, ଆଉ କହିଲେ ସବୁଦିନ ସକାଳୁ ଉଠି ତୁମେ ବାପାଙ୍କୁ ମୁଣ୍ଡିଆ ମାରିବ, ସବୁଦିନ ସକାଳୁ ଉଠି ବାପାଙ୍କୁ ମୁଣ୍ଡିଆ ମାରିବ। ଏଇ କଥାଟା ସେ ବାରମ୍ବାର କହିଲେ ଯେ ସକାଳୁ ଉଠି, ଏଇ କଥାଟା 3-4 ଥର ମୁଁ କହିଦେଲି। 3-4 ଥର କହିଦେଇକି ଭାବିଲି ବର୍ତ୍ତମାନ ଗୋଟେ ବାଟ କ୍ଲିୟର କରିଦେଲି, କାଲି ସକାଳୁ ଯେତେବେଳେ ଆରମ୍ଭ କରିବି ବାପା ଭାବେ ହଁ କାଲି ତ କହୁଥିଲା ସେ ବୋଧେ କଲା, ତେଣୁ ସିଏ ବି ଆଶ୍ଚର୍ଯ୍ୟ ହେବେନି କି ମୋତେ ଲାଜ ଲାଗିବନି। ତା ପରଦିନ ସକାଳୁ ମୁଁ ସେଠୁ ଉଠିଲି, ଉଠିଲେ ଖୋଜିଲି, ମୁଁ ତ ଟିକେ ଡେରିରେ ଉଠିଲି, ବାବା ତ ସକାଳୁ ଉଠି ପରିଛନ୍ତି। ମୁଁ ଜାଣେ ବାପା ସକାଳୁ ଉଠି ତାଙ୍କ ନିତ୍ୟକର୍ମ ଦାନ୍ତ ଘଷା ହାତ ସାରି ସେ ଦୁଆର ବାରଣ୍ଡାରେ ପଡ଼ିଥିବା ଚେୟାରରେ ବସିବେ ଏବଂ ଗାଁରେ କିଏ ଯିବା ଆସିବେ ତା ସାଙ୍ଗେ କଥାବାର୍ତ୍ତା ହେବେ। ମୁଁ ସତରେ ଘରୁ ବାହାରିକି ଦାଣ୍ଡ ଘରେ ଠିଆ ହେଇ କବାଟ କଣ ଦେଖିଲି ବାପା ବେଞ୍ଚ ଉପରେ ବାହାରେ ଚେୟାରରେ ବାରଣ୍ଡାରେ ବସିଛନ୍ତି। ମୁଁ ଭାବିଲି ବର୍ତ୍ତମାନ ଯିବି ଏବଂ ବାପାଙ୍କୁ ପ୍ରଣାମ ମୁଣ୍ଡିଆଟେ ମାରିବି, ଏ ଭାବିଲି ସିନା, କିନ୍ତୁ ମୋ ଗୋଡ଼ ଚାଲୁନଥାଏ, ଟିକେ ଲାଜ ଲାଗୁଥାଏ। ଏଇ ତ ଠିଆ ହେଇକି ଭାବୁଛି କେମିତି ଯିବି, କ'ଣ କରିବି, ନାଇଁ ଯିବାକୁ ହେବ ଏ ଭାବୁଛି। ଏ ସମୟରେ ପଛପଟେ ଖରଖର ଶବ୍ଦ ଶୁଣାଗଲା କି ଘର ଓଳଉଛି। ଜାଣିଲି ବୋଉ ଘର ଓଳେଇ ଓଳେଇ ଆସୁଛି। ବୋଉ ଯେତେବେଳେ ଆସି ଏଇଠି ପହଞ୍ଚିବ ଦେଖିବ ଯେ ଦାଣ୍ଡ ଘରେ କବାଟ କ'ଣ କ'ଣ ପୁଅଟା ଠିଆ ହେଇଛି, ବୁଢ଼ା ପୁଅଟା ଠିଆ ହେଇଛି, ଏଠି ଲୁଚିକି କ'ଣ ଠିଆ ହେଇଛି, ତେଣୁ ସେ ଆହୁରି ଲାଜ ଲାଗିବ। ତେଣୁ ବୋଉ ଏକଥା ଦେଖିବା ପୂର୍ବରୁ ଆଉ ଅପେକ୍ଷା କରି ହେବନି, ମୁଁ ବାହାରି ପଡ଼ିଲି, ଯାଇ ବାପାଙ୍କ ପାଦ ତଳେ ମୁଣ୍ଡ ଲଗେଇ ମୁଣ୍ଡିଆଟେ ମାରିଦେଲି। ବାବା ଭଗବାନ ତୋର ମଙ୍ଗଳ କରନ୍ତୁ ବୋଲି ବାବାଟେ ଆଶୀର୍ବାଦ କଲେ, ଯେହେତୁ ସେ କାଲି ଶୁଣିଛନ୍ତି ପୁଅ ଏ କଥା କହିଛି ବୋଲି। ଯେତେବେଳେ ବାପାଙ୍କୁ ମୁଣ୍ଡିଆ ମାରିତେ ମୁଁ ବୁଲି ପଡ଼ିଲି, ଦେଖିଲି ବୋଉ ମୋ ପାଖରେ ଠିଆ ହେଇଛି। ଆଉ ବାପାଙ୍କୁ ମୁଣ୍ଡିଆ ମାରିଛି ଯେତେବେଳେ, ଆଉ ବୋଉ ପାଖରେ ଲାଜ କ'ଣ ଅଛି? ତେଣୁ ସାଙ୍ଗେ ସାଙ୍ଗେ ବୋଉ ଗୋଡ଼ ତଳେ ମୁଣ୍ଡିଆ ମାରିଦେଲି। ବୋଉ ଗୋଡ଼ ତଳେ ଯେମିତି ମୁଣ୍ଡିଆଟେ ମାରିଛି, ବୋଉ ଯେଉଁ ଝାଡ଼ୁ ଧରିକି ଓଳଉଥିଲା ଘର, ସେ ଝାଡ଼ୁ ଧରିକି ସିଧା ଠିଆ ହେଇ ପଡ଼ିଲା ଏବଂ ଝାଡ଼ୁ ହାତଟାକୁ ଉପରକୁ ଉଠେଇଲା। ଝାଡ଼ୁ ଉପରକୁ ଉଠେଇଲା, ଆପଣ ଭାବନ୍ତୁ ନାହିଁ ଯେ ମୋତେ ସେ ଝାଡ଼ୁ ଉଠେଇକି ବାଡ଼େଇକି ଉଠେଇଲା ବୋଲି। ଉଠି ପଡ଼ି ସେ ଝାଡ଼ୁଟାକୁ ଫୋପାଡ଼ି ଦେଲା ଏବଂ ମୋତେ ଖୁବ୍ ଆନନ୍ଦରେ କୋଳେଇ ପକେଇ ଧରିଲା। ସେ ଯେଉଁ କୋଳାଗ୍ରତ ବୋଉ ମୋତେ କଲା, ଆଜି ପର୍ଯ୍ୟନ୍ତ ସେ କଥା ଭାବିଲେ ମୋ ଆଖି ଛଳଛଳ ହେଇଯାଉଛି। ଏଭଳି ସ୍ନେହର ପ୍ରେମର କୋଳାଗ୍ରତ ପିଲାଦିନେ କେତେବେଳେ ସେ କରିଥିବ ମୋର ମନେ ନାହିଁ, କିନ୍ତୁ ସେ କୋଳାଗ୍ରତ ସେ ସ୍ପର୍ଶ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ତେଣୁ ବାବାଙ୍କ ବାଣୀ ଯାହା କହୁଛ କର, ଏଇ ଯେଉଁ ବାବା କହିଲେ ସେଇଟା କାର୍ଯ୍ୟକାରୀ କରିବା ପାଇଁ ମୋର ଏଇ ଯେଉଁ ଅନୁଭୂତି ହେଲା, ଏ କଥାଟା ମୁଁ ବାଳବିକାଶ ପିଲାଙ୍କୁ ବହୁତ ଥର କହିଛି। ଏବଂ ଏଭଳି ଭାବରେ ବାବାଙ୍କ ବାଣୀକି ଆମେ ସତ କାର୍ଯ୍ୟକାରୀ ଲଗାଇଲେ ଆମ ଜୀବନର ବହୁତ ଶାନ୍ତି, ସନ୍ତୋଷ, ଆନନ୍ଦ ମିଳିବ, ଏଥିରେ ସନ୍ଦେହ ନାହିଁ।
ମଉସା, ଯୁବ ବିଭାଗ ତରଫରୁ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଯାହାକି ପ୍ରତ୍ୟେକ ଦିନ ସାଇ ସାହିତ୍ୟ ଅଧ୍ୟୟନ କ'ଣ ସମ୍ଭବପର?
ଏଇ ଯେଉଁ ପ୍ରଶ୍ନ ପଚାରିଲ, ଏଇ ଯେଉଁ ପ୍ରଶ୍ନଟି ତୁମେ କରୁଛ, ଏଇ ପ୍ରଶ୍ନ ମନ ଭିତରେ ଆସିବା ଉଚିତ ନୁହେଁ। କାହିଁକି? ପ୍ରତିଦିନ ସାଇ ସାହିତ୍ୟ ଅଧ୍ୟୟନ କଥା କିଏ କହିଛି? ଭଗବାନ ନିଜେ ନବଧା ଆଚରଣ ବିଧିରେ କହିଛନ୍ତି ପ୍ରତିଦିନ ସାଇ ସାହିତ୍ୟ ଅଧ୍ୟୟନ କର। ତେଣୁ ସାଇ ସାହିତ୍ୟ ଅର୍ଥ କେବଳ ସାଇଙ୍କ ସମ୍ପର୍କୀୟ ସାହିତ୍ୟ ନୁହେଁ, ଆମର ରାମାୟଣ ମହାଭାରତ ମଧ୍ୟ ସାଇ ସାହିତ୍ୟ, ଯେକୌଣସି ଆଧ୍ୟାତ୍ମିକ ସାହିତ୍ୟ ସେ ଭଗବାନଙ୍କ ବିଷୟରେ ଲେଖା ହେଇଛି। ତେଣୁ ଭଗବାନ ଏକ, ସେ ଯେଉଁ ନାଁରେ ପଛେ କଥିତ ହୁଅନ୍ତୁ। ତେଣୁ ଯେକୌଣସି ସତ୍ ସାହିତ୍ୟ ହେଉଛି ସାଇ ସାହିତ୍ୟ, ଏବଂ ସେ କଥା ଭଗବାନ ନିଜେ କହିଛନ୍ତି ସାଇ ସାହିତ୍ୟ ପଢ଼ିବା। ଏବଂ ସାହିତ୍ୟ ଯଦି ପ୍ରତିଦିନ ଆମେ ପଢ଼ିବା, ଅଭ୍ୟାସଗତ ଭାବରେ ପଢ଼ିବା। ଏବଂ ୟା ବି ବାବା କହିଛନ୍ତି ପ୍ରତିଦିନ ପଢ଼, ପ୍ରତିଦିନ ପଢ଼ିବା ଭିତରେ ଯେଉଁ ବାକ୍ୟଟି, ଯେଉଁ କଥାଟି ତୁମ ମନକୁ ଆକୃଷ୍ଟ କରୁଛି ତାକୁ ତୁମେ ଲେଖି ରଖ, ଏବଂ ସେ ଲେଖା ରଖିବା ଲେଖି ରଖିବା ଗୋଟେ କାର୍ଡ଼ ଭଳିଆ, ତାସ ବଣ୍ଡଲ ଭଳିଆ ଗୋଟେ କାର୍ଡ଼ କରିକି ସେ ପ୍ରତିଦିନ ତୁମକୁ ଭଲ ଲାଗୁଥିବା ବାଣୀଟିକି ସେ ଲେଖିକି ରଖ। ତୁମ ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଯେତେବେଳେ ଆସିବ, ମୋତେ ସ୍ମରଣ କରି ଆଖି ବୁଜି ଯେକୌଣସି ଖଣ୍ଡେ କାର୍ଡ଼ ବାହାର କରିଦେବ, ନିଶ୍ଚିତ ହୁଅ ଯେ ତୁମ ସମସ୍ୟାର ସମାଧାନ ସେ କାର୍ଡ଼ ଭିତରେ ଲେଖା ହେଇଥିବ। ତେଣୁ ସାଇ ସାହିତ୍ୟ ଅଧ୍ୟୟନ କରିବା ଯେଉଁ ପ୍ରେରଣା ଭଗବାନ ନିଜେ ଦେଇଛନ୍ତି, ଏବଂ ସାଇ ସାହିତ୍ୟ ଅଧ୍ୟୟନ କରିବା ଅର୍ଥ ତାଙ୍କୁ ଅଧ୍ୟୟନ କରିବା, ଆମ ନିଜକୁ ଅଧ୍ୟୟନ କରିବା। ସାଇ ସାହିତ୍ୟ ହେଉଛି ଆତ୍ମସାହିତ୍ୟ। ତେଣୁ ଭଗବାନ ଆମର କୁହାଯାଇଛି ଆତ୍ମଜ୍ଞାନ ବିନା ମୂଢ଼ା, ଯାହାର ଆତ୍ମଜ୍ଞାନ ନାହିଁ ଅନ୍ୟ କୌଣସି ଜ୍ଞାନ ତା ପାଇଁ ଉପାଦେୟ, ତାର ମୂଲ୍ୟ ତା ପାଇଁ କିଛି ନାହିଁ। ଏବଂ ସାଇ ସାହିତ୍ୟ ହେଉଛି ଆମ ଆତ୍ମସାହିତ୍ୟ, ଆତ୍ମଜ୍ଞାନର ସାହିତ୍ୟ। ତେଣୁ ସାଇ ସାହିତ୍ୟ ନିଜ ପଢ଼ିବା, ଧାଡ଼ିଟି ହେଉ ପଛେ ପଢ଼ିବାକୁ ହେବ, ନିଷ୍ଠାର ସହିତ ପଢ଼ିବାକୁ ହେବ ଏବଂ ତାପରେ ତାକୁ କାର୍ଯ୍ୟକାରୀ ଜୀବନରେ ଲଗାଇବାକୁ ପଡ଼ିବ।
ଅତି ସୁନ୍ଦର ବିଚାର ମଉସା। ମଉସା, ମୁଁ ଭାବୁଛି ଏଇ ବିଚାରଟି ଆମ ଯୁବ ବିଭାଗକୁ ସାଇ ସାହିତ୍ୟ ପଢ଼ିବା ପାଇଁ, ଅଧ୍ୟୟନ କରିବା ପାଇଁ ସହାୟକ ହେବ। ମଉସା, ଆମ ସଂଗଠନରେ ଆମିଷ ଖାଇବା ବର୍ଜନ ହେଇଛି। ଆପଣ ସଂଗଠନକୁ ଆସିବା ପୂର୍ବରୁ ଆମିଷ ଖାଉଥିଲେ କି?
ସଂଗଠନକୁ ଆସିବା ଆଇଁଷ ମୁଁ ଖାଉଥିଲି କି ଆମିଷ ମୋତେ ଖାଉଥିଲା, ସେ କଥା ଚିନ୍ତା କରିବାକୁ ହେବ। କାରଣ ମୋର ଘର ହେଉଛି ଚିଲିକା କୂଳରେ, ତେଣୁ ଚିଲିକାରେ ମାଛର ପ୍ରାଚୁର୍ଯ୍ୟ ରହିଛି, ମାଛ କଙ୍କଡ଼ାର ପ୍ରାଚୁର୍ଯ୍ୟ ରହିଛି। ମୋର ପାରିବାରିକ ଅବସ୍ଥା ଦୃଷ୍ଟିରୁ ଗାଁରେ ପ୍ରତିଦିନ କେହି ଲୋକ ନା କେହି ଲୋକ ମତ୍ସ୍ୟଜୀବୀମାନଙ୍କ ଭିତରୁ ଆଣିକି ବହୁତ ଲୋକ ମାଛ ଆପଣ ପଇସା ନେଇକି ହଉ ବା ବିନା ପଇସାରେ ହଉ, କୌଣସି କାରଣ ଦୃଷ୍ଟିରୁ ବାପାଙ୍କ ଠାରୁ ସେ ସାହାଯ୍ୟ ପାଇଥିବେ, ସେମାନେ ମାଛ ମାଂସ ଦେଇ ମାଛ କଙ୍କଡ଼ା ଘରେ ଦେଇକି ଯାଆନ୍ତି। ତେଣୁ ପ୍ରତିଦିନ ମାଛ କଙ୍କଡ଼ାର ଅଭାବ ଆମ ଘରେ ନଥାଏ। ମୁଁ ସେ ପ୍ରଚୁର ଭାବରେ ବହୁଳ ଭାବରେ ଖାଉଥିଲି। କିନ୍ତୁ ବାବା ଯେତେବେଳେ ଏକଥା ଏବଂ ଏ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସତ୍ୟ ସଂଗଠନ ମିଶିଲି, ସେତେବେଳେ ମଧ୍ୟ ମୁଁ ଯେତେବେଳେ ଜାଣିଲି ଅନ୍ୟ କେତେକ ସଂଗଠନ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଂଗଠନ କଥା କୁହାଯାଉ, ସେଥିରେ ଜଣେ ଦୀକ୍ଷା ନେବାକୁ କହିଲେ ପିଆଜ ରସୁଣ ଖାଇବ ନାହିଁ, ଆମିଷ ଖାଇବ ନାହିଁ, ଦେଖୁଛ କଠୋର ଅଛି। ମୁଁ ଯେତେବେଳେ ସେ କଥା ଚିନ୍ତା କଲି ବା କାହା କାହାକୁ କହିଲି, ମୋତେ କେହି ବନ୍ଧୁ କହିଛନ୍ତି ଯେ ବାବା ତ କୋଉଠି କହିନାହାନ୍ତି ଆମିଷ ଛାଡ଼ ବୋଲି, ଆମେ କାହିଁ ଆମିଷ ଛାଡ଼ିବା, ଏହା ମଧ୍ୟ ମୁଁ ଶୁଣିଛି। କିନ୍ତୁ ଏକଥା ଜନ୍ମଦିନ ଉତ୍ସବରେ ମୁଁ ଯେତେବେଳେ ପ୍ରଶାନ୍ତି ଯାଇଥିଲି, ବାବା ତାଙ୍କ ଭାଷଣ ସମ୍ଭାଷଣ କ୍ରମରେ କହିଲେ ଜନ୍ମଦିନ ହାପି ବାର୍ଥଡେ ହାପି ବାର୍ଥଡେ କହୁଛ, କିନ୍ତୁ ମୋ ପାଇଁ କ'ଣ ପ୍ରେଜେଣ୍ଟେସନ୍ ଆଣିଛ, ଉପହାର କ'ଣ ଆଣିଛ? ବିନା ଜନ୍ମଦିନ ଉପହାରରେ ଖାଲି ମୁହଁରେ କହିଦେଲେ ହେବ? ତେଣୁ ବର୍ତ୍ତମାନ ମୁଁ ମାଗୁଛି ମୋତେ ତିନୋଟି ଉପହାର ଦିଅ। ବାବା ସେଥର କହିଲେ ତିନୋଟି ଉପହାର ମୁଁ ତମେ ମାଗୁଛି। କ'ଣ? ପ୍ରଥମ ଉପହାର ହେଉଛି ତମେ ତୁମର ଜୁଆ ଖେଳ ଅଭ୍ୟାସ ଛାଡ଼ିଦିଅ। ଯଦି କାହାର କେହି ଜୁଆ ଖେଳ, ତାସ ଖେଳ ଇତ୍ୟାଦି କରୁଥାଅ, ତାହେଲେ ସେ ଜୁଆ ଖେଳ ଅଭ୍ୟାସ ଛାଡ଼ିଦିଅ। ଦ୍ୱିତୀୟ ଉପହାର ମୁଁ ଚାହୁଁଛି ତୁମେ ଆମିଷ ଭକ୍ଷଣ ଛାଡ଼ିଦିଅ। ତୃତୀୟ ଉପହାର ଚାହୁଁଛି ମଦ୍ୟପାନ ଛାଡ଼ିଦିଅ। ଏହା ଯେତେବେଳେ ବାବା କହିଲେ, ମୁଁ ସେତେବେଳେ ଭାବିଲି ବାବା ଯେତେବେଳେ କହିଲେଣି ମୋତେ ତ କରିବାକୁ ପଡ଼ିବ। ଆଉ ସୌଭାଗ୍ୟବଶତଃ ମୋର ଜୁଆ ଖେଳର ଅଭ୍ୟାସ ନାହିଁ, ମଦ୍ୟପାନର ଅଭ୍ୟାସ ନାହିଁ, କିନ୍ତୁ ଆମିଷ ଭକ୍ଷଣ ପ୍ରଚୁର ଭାବରେ କରୁଥିଲି। ତେଣୁ ସେଇଠୁ ସିଦ୍ଧାନ୍ତ କରିକି ଆସିଲି ଯେ ଆମିଷ ଛାଡ଼ିଦେବି। ତାପରେ ଘରେ ଆସିଲି, ଆମିଷ ଛାଡ଼ିଦେଲି। ଛାଡ଼ିବା ପାଇଁ ବୋଉକୁ କହିଲି ଏବଂ ବୋଉ ବି ଆଶ୍ଚର୍ଯ୍ୟ ହେଲା, ଆମ ଘରେ ଚିଲିକା କୂଳିଆ ଘର ପରିବାର ଆମର ମାଛ ଛଡ଼ା ଆଉ କ'ଣ ଆମକୁ ସବୁଦିନ ନିଶ୍ଚିତ ଭାବରେ ମିଳିବ, ତୁ ଆମିଷ ଛାଡ଼ିଦେବାକୁ କହୁଛୁ। ତେଣୁ ମୁଁ ଛାଡ଼ିଦେବା ସତ୍ତ୍ୱେ ବୋଉ ମୋତେ ବାଧ୍ୟ କଲା ଯେ ତୁ ଆମିଷ ଖାଇବାକୁ ହବ। ବୋଉ ବାଧ୍ୟର ବାଧ୍ୟତା ଭାଙ୍ଗି ନପାରି ମୁଁ ଥରେ ପୁଣି ଆମିଷ ଖାଇ, କିଛି ଦିନ ଛାଡ଼ିଲା ପରେ ପୁଣି ଥରେ ଖାଇଲି। ଯେଉଁଦିନ ଆମିଷ ଖାଇଲି ସେଇଦିନ ରାତିରେ ମୋ ପୁଅର ଦେହ ଟିକେ ଅସୁସ୍ଥ ଦେଖାଗଲା। ମୁଁ ହଠାତ୍ ବୋଉକୁ କହିଲି, ବୋଉ ଦେଖିଲୁ ଆଜି ମୁଁ ମାଂସ ଖାଇ ମାଛ ଆମିଷ ବାଧ୍ୟ କରି ଖୁଆଇଲୁ, ବାବାଙ୍କ କଥା ମୋତେ ଭାଙ୍ଗିବା ପାଇଁ ତୁ ବାଧ୍ୟ କଲୁ, କିନ୍ତୁ ତା ଫଳରେ ବର୍ତ୍ତମାନ ମୋ ପୁଅର ଦେହ ଖରାପ ହେଲେ ଭାବୁଛି। ବୋଉ ବି ଟିକେ ଦୁର୍ବଳତା ଅନୁଭବ କଲା, ତୁ ଯଦି ଏମିତି ଭାବୁଛୁ ତୁ ଆଇଁଷ ଖାଇବା ଫଳରେ ତୋ ପୁଅର ଦେହ ଖରାପ ହେଉଛି, ମୁଁ କାହିଁ ବାଧ୍ୟ କରିବି? ନାଇଁ ନାଇଁ, ମୁଁ ଆଉ ସେ କଥା ବାଧ୍ୟ, ତୋ ଇଚ୍ଛା ତୁ ଯାହା କର। ଏଭଳି ଭାବରେ ଆମିଷ ଛାଡ଼ିଦେଲି। ତେଣୁ ମୋର ବନ୍ଧୁମାନେ କହନ୍ତି ଯେ ମୁଁ ବି ସଦାବେଳେ କହୁଥିଲି ଆଗେ, I can live without water and oxygen. ମୁଁ ଏମିତି ଯେତେବେଳେ କହୁଥିଲି I can live without water and oxygen, but I cantt live without fish and meat. ମୁଁ ଏତେ ଆମିଷ ଆସିଥିଲି ଯେ ଏହା କହୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ତ ଅବହେଳା କରି ଆଜି ବହୁ ବର୍ଷ ଧରି ଆମିଷ ଛାଡ଼ି ଦେଇଛି। ତେଣୁ ଆମିଷ ଛାଡ଼ିଦେବାରେ ଅସୁବିଧା କିଛି ନାହିଁ, ଆମେ ସମସ୍ତେ ଛାଡ଼ିପାରିବା।
ମଉସା, ନିଶ୍ଚିତ ଭାବରେ ନୂତନ ସାଇ ଆଶ୍ରିତମାନଙ୍କୁ ଏଇ ଆପଣଙ୍କର ଏକ୍ସପିରିଏନ୍ସଟି ଖୁବ୍ ପ୍ରେରଣାଦାୟୀ ହବ। ମଉସା, ଆପଣଙ୍କ ବାସଗୃହରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବରମୁଣ୍ଡା, ତତ୍ସହିତ ବାଲ ବିକାଶ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଆପଣ କେବେ ସ୍ୱାମୀଙ୍କର ଦିବ୍ୟ ପ୍ରେଜେନ୍ସ ବା ଡିଭାଇନ୍ ପ୍ରେଜେନ୍ସ ଫିଲ୍ କରିଛନ୍ତି କି ଆପଣଙ୍କ ବାସଗୃହରେ?
ବାବାଙ୍କର ଏଇ ସମୟରେ ବର୍ତ୍ତମାନ ଅବତାର ସବୁଠାରୁ ବଡ଼ ଉପହାର ମଣିଷ ସମାଜ ପ୍ରତି ହେଉଛି ସାଇ ସାହିତ୍ୟ। ସାଇ ଅବତାରରେ ବାବା ଯେତେ କଥା କହିଛନ୍ତି, ହୁଏତ ଅନ୍ୟ ପୂର୍ବ ଅବତାର ମାନଙ୍କରେ ଏତେ କଥା କହିନାହାନ୍ତି ବା କହିବାର ଆବଶ୍ୟକତା ପଡ଼ୁନଥିଲା। ସାଇ ସାହିତ୍ୟରେ ବାବା ବାରମ୍ବାର କହିଛନ୍ତି, ଭଗବାନ ସବୁଠି ଅଛନ୍ତି, ଭଗବାନ ନାହାନ୍ତି ଏଭଳି କୌଣସି ସ୍ଥାନ ନାହିଁ, ତେଣୁ ଭଗବାନ ସବୁଠି ଅଛନ୍ତି। କିନ୍ତୁ ଭଗବାନ ଉପସ୍ଥିତି ଅନୁଭବ କରିବାର କଥା ଯାହା କହିଲ, ମୁଁ ତୁମକୁ ଗୋଟିଏ ଉଦାହରଣ ଦେବି ଯେ ବରମୁଣ୍ଡାରେ ମୁଁ ରହୁଥିବା ବା ମୋ ବାସଗୃହରେ ଭଜନ ମଣ୍ଡଳୀ ଚାଲିଥାଏ ଏବଂ ଭଜନ ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ। ଭଗବାନ ଭଜନ ମଣ୍ଡଳୀ ମାନଙ୍କରେ ଭୁବନେଶ୍ୱରରେ ୟୁନିଟ୍ 4ରେ ଜଣେ ଆମର ଭାଇ ଥାନ୍ତି, ଏଜି ଅଫିସର କର୍ମଚାରୀ, ସେ ହେଉଛନ୍ତି ବାଳଗୋପାଳନ ଭାଇ। ତାଙ୍କ ଘରେ ବହୁତ ମିରାକଲ ହୁଏ ବୋଲି ଆମେ ସବୁ ଶୁଣିଛୁ, କେହି କେହି ମଧ୍ୟ ସବୁ ଯାଇ ଦେଖିଛୁ। ଆମର ଜଣେ ସେତେବେଳେ ରାଜ୍ୟ ସଭାପତି ଥିଲେ ଭାଇ I Srinivasa Rao, ତାଙ୍କ ଘରେ ବହୁତ ମିରାକଲ କଥା ଆମକୁ ଶୁଣିବାକୁ ମିଳେ। ମୁଁ ସେତେବେଳେ ଭାବେ, ଯେତେବେଳେ ବରମୁଣ୍ଡାରେ ଆନୁଆଲ୍ ଫଙ୍କସନ୍ ହୁଏ, ସେତେବେଳେ ଡାକିଲେ ବହୁତ ଲୋକ ଆସନ୍ତି। ବହୁତ ଲୋକ ଆସିବାର କାରଣ ହେଉଛି, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ ଆମେ ଗୋଟେ ଡେଭଲପମେଣ୍ଟ କମିଟି ଗଠନ କରିଥିଲୁ ଏବଂ ସେ ଡେଭଲପମେଣ୍ଟ କମିଟିର ମୁଁ ଥିଲି ସେକ୍ରେଟାରୀ। ମୁଁ ଭାବେ ଏମାନେ ସମସ୍ତେ ଆସୁଛନ୍ତି ବାବାଙ୍କ ଭକ୍ତରେ ବା ବାବାଙ୍କ ଆକର୍ଷଣ ଯୋଗୁଁ ନୁହଁ, ଯେହେତୁ ମୁଁ ଡେଭଲପମେଣ୍ଟ କମିଟିର ସେକ୍ରେଟାରୀ ଅଛି, ମୋତେ ଖୁସି କରିବା ପାଇଁ ବା ମୋ ଅନୁରୋଧ ରକ୍ଷା କରି ଏମାନେ ସମସ୍ତେ ଆସୁଛନ୍ତି। ମୁଁ ସେତେବେଳେ ଭାବେ, ପ୍ରଭୁ, ଏମାନେ ସବୁ ଆସୁଛନ୍ତି, ଏମାନେ ଯଦି କିଛି ମିରାକଲ ଦେଖନ୍ତେ ତାହେଲେ ସେମାନଙ୍କର ଆଉ ଟିକେ ଭକ୍ତି ବଢ଼ନ୍ତା, ଆପଣଙ୍କ ପ୍ରତି ତାଙ୍କର ଆକର୍ଷଣ ବୃଦ୍ଧି ହୁଅନ୍ତା। ଇଏ ବେଳେବେଳେ ଭାବୁଥିଲି। ଗୋଟେ ଥର ଆନୁଆଲ୍ ଫଙ୍କସନ୍ରେ ପୂଜା ଚାଲିଛି, କିଏ ଜଣେ ଭାଇ ପୂଜାରେ ବସିଛନ୍ତି। ସେଥର ପୂଜାକୁ ବିଶେଷ ଭାବରେ ଆମେ ନିମନ୍ତ୍ରଣ କରିଥିଲୁ ଜଣେ ମାଆଙ୍କୁ। ତମେମାନେ ବର୍ତ୍ତମାନ ଜାଣିଛ, ଆମର ସନାତନ ସାରା ବାଳ ବିକାଶ ପତ୍ରିକା ବାହାରୁଛି, ତାର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ନନ୍ଦ। ସଚ୍ଚିଦାନନ୍ଦ ବାବାଙ୍କର ଜଣେ ଭକ୍ତ, ତାଙ୍କ ମା ବାବାଙ୍କର ଜଣେ ପରମ ଭକ୍ତ ଏବଂ ସେ ଯେଉଁଠି ଯାଆନ୍ତି ଭଗବାନ ସେଠି ଉପସ୍ଥିତ ରହନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ସଚ୍ଚିଦାନନ୍ଦ ନନ୍ଦ ଭାଇଙ୍କ ଘରକୁ ମୁଁ ଗଲି ଏବଂ ତାଙ୍କୁ କହିଲି ଯେ ଆମର ଆନୁଆଲ୍ ଫଙ୍କସନ୍ ହେବ, ପୂଜା ହେବ, ମା ଟିକେ ସେ ପୂଜାକୁ ଯିବେ। ସେ କହିଲେ, ଯଦି ତୁମେ ମାଆଙ୍କୁ ଆସିକି ନେଇଯିବ, ଅସୁବିଧା କିଛି ନାହିଁ। ମୁଁ ମାଆଙ୍କୁ ଯାଇକି ଆଣିଲି, ମା ବସିଛନ୍ତି, ପୂଜା ଚାଲିଛି। ସେଇ ସମୟରେ ବହୁତ ଲୋକ ଜମା ଅଛନ୍ତି। ହଠାତ୍ ସେ ପୂଜା ଚାଲିଥିବା ଅବସ୍ଥାରେ ହଠାତ୍ ଧୁର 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 ହେଇ ବହୁ ପରିମାଣରେ ବିଭୂତି ସେ ଘରରେ ବିଭିନ୍ନ ଜାଗାରେ ଖସିଲା। ବାବାଙ୍କ ଫଟୋ ସହିତ ଭଗବାନ ବିଭୂତି ପଡ଼ିଲା। ସେ ବିଭୂତି ପଡ଼ିଲା, ସମସ୍ତେ ଅନୁଭବ କଲେ, ଦେଖିଲେ, ବିଭୂତି ଆଖିରେ ଦେଖିଲେ, ହାତରେ ନେଇକି ମୁଣ୍ଡରେ ମାରିଲେ। ତେଣୁ ଏଇଟା ଗୋଟେ ଅନୁଭୂତି ଯେ ବାବାଙ୍କ ପ୍ରାର୍ଥନା କଲେ ବା ବାବାଙ୍କର କାର୍ଯ୍ୟକ୍ରମରେ ଆମର ନିଷ୍ଠା ପ୍ରାର୍ଥନା ରହିବ, ବାବା ତାଙ୍କର ଅନୁଭୂତି ଏଭଳି ଭାବରେ ସେ ଜଣେଇଦେବେ। ତେଣୁ ସେଇଟା ବାବାଙ୍କର ଗୋଟେ ଅନୁଭୂତି ଦେଖିଥିଲି, ସେଇଟା ବାବାଙ୍କର ଇଏ।
ଖୁବ୍ ସୁନ୍ଦର ଅନୁଭୂତି ମଉସା। ମଉସା, ଆପଣ ବୃତ୍ତିଗତ ଭାବରେ ଜଣେ ଶିକ୍ଷକ, ତତ୍ ସହିତ ଆପଣ ଶ୍ରୀ ସତ୍ୟସାଇ ବାଲ ବିକାଶକୁ ଆପଣଙ୍କର ଜୀବନକୁ ସମର୍ପି ଦେଇଥିଲେ। ତତ୍ ସହିତ ଆପଣଙ୍କ ପାରିବାରିକ ଜୀବନରେ ମାଉସୀଙ୍କ ଦେହ କିଛି ସମୟ ଧରି ଅସୁସ୍ଥ ରହିଥିଲା, ତତ୍ ସହିତ ଆପଣଙ୍କ ପୁଅଙ୍କର ଦେହ ବି ଅସୁସ୍ଥ ରୁହେ। ତ ଆପଣ ସବୁ ଜିନିଷର ସମନ୍ୱୟ କିପରି କରିପାରନ୍ତି?
ସେସବୁ ନିର୍ଭର କରେ ଆମର ଚିନ୍ତାଧାରା ଉପରେ। ଏ ସଂସାର ତ ଦୁଃଖମୟ, ତେଣୁ ଏଥିରେ ସୁଖ ଅଛି ବୋଲି ଯିଏ ଭାବିବ ସେ ବି ଭୁଲ କଥା ଭାବିବ। ଏବଂ ଭଗବାନ ପୁଣି କହିଛନ୍ତି, ଯିଏ ମୋତେ ଧରିଛି ତାର କୌଣସି ଦୁଃଖ ନାହିଁ, ଆଉ ଯିଏ ଦୁଃଖ ଅଛି ବୋଲି କହୁଛି ସେ ମୋତେ ଧରି ନାହିଁ। ତେଣୁ ଭଗବାନଙ୍କୁ ସମର୍ପଣ କରିଦେଲେ ଦୁଃଖ ଅନୁଭୂତି ମୋର ଆସିବ ନାହିଁ। ମୋ ଜୀବନର ଅନୁଭୂତି ହେଉଛି ଯେ ମୋ ଜୀବନ କ୍ଷେତ୍ରରେ ମୋତେ ମୋ ଅଭାବ, ଅସୁବିଧା ଆଉ ସମସ୍ୟା ବହୁତ ସମୟରେ ଆସିଛି, କିନ୍ତୁ ସେମାନେ, ମୁଁ କହେ ସଦାବେଳେ, ସମସ୍ୟା, ଅଭାବ, ଅସୁବିଧା ମୋ ପଛରେ ଗୋଡ଼େଇଛନ୍ତି, କିନ୍ତୁ ସେମାନେ ମୋତେ ଧରି ପାରୁନାହାନ୍ତି। ମୁଁ କେଉଁଠି ଅଛି ଯେ ମୋତେ ଧରିବେ? ମୁଁ ତ ଆଜି ଏ ଭଜନ ଥିଲେ, କାଲି ସେ ସାଙ୍ଗରେ ଅଛି, କାଲି ସେ ସାଙ୍ଗରେ ଅଛି, କେଉଁଠି ପାଠଚକ୍ରରେ ଅଛି। ମୁଁ ସଦାବେଳେ ସତ୍ୟ ସଂଗଠନ ବୁଲୁଛି। ମୁଁ ଯେତେବେଳେ କ୍ଳାନ୍ତ ହୋଇ ରାତିରେ ବିଳମ୍ବିତ ପ୍ରହରରେ ଘରେ ଶୋଇବାକୁ ଆସେ, ଏତେ ବାଟ ଆସିବା ବି ଅଭୟବାନଙ୍କର ସମୟ ନଥାଏ। ତେଣୁ ଅଭାବ ମୋ ପଛରେ ଗୋଡ଼ଉଛି, କିନ୍ତୁ ସେମାନେ ମୋତେ ଧରିପାରୁନାହାନ୍ତି। ତେଣୁ ଭଗବାନ କହୁଛନ୍ତି, ପାରିବାରିକ ଦୁଃଖଟାକୁ ତୁମେ ଦୁଃଖ ବୋଲି ଭାବ ନାହିଁ। ଆଉ ଗୋଟେ କଥା ଭଗବାନଙ୍କର ଉକ୍ତି ମୋତେ ମନେ ପଡ଼େ। ଭଗବାନ କହୁଛନ୍ତି, "Your family is my luggage, you are just a porter." କି ସୁନ୍ଦର କଥା ବାବା କହିଛନ୍ତି, ଅନୁଭବ କର। ମୋର ଯେଉଁ ପରିବାର ସେଇଟା ହେଉଛି ତାଙ୍କର ଲଗେଜ୍, ତାଙ୍କର ଦାୟିତ୍ୱ, ମୁଁ ହେଉଛି କେବଳ ପୋର୍ଟର, କୁଲି। ସେ ପୁଣି ବାବା କହୁଛନ୍ତି, "As a porter, your duty is only carry it up to the destination." ଷ୍ଟେସନରୁ ବାକ୍ସ ଧରିବି, ରିକ୍ସା ଷ୍ଟାଣ୍ଡରେ ନେଇକି ପହଞ୍ଚେଇବି। ରିକ୍ସା ଷ୍ଟାଣ୍ଡରେ ବାକ୍ସଟାକୁ ଦେଇଦେଲେ ମାଲିକ ତାର ସେ ରିକ୍ସାରେ ବସି ବାକ୍ସ ଧରିକି ଯିବ, ମୋ ପ୍ରାପ୍ୟ ମୋତେ ଦେଇଦେବ। ତେଣୁ କହୁଛନ୍ତି, "Your duty is only to carry it up to the destination." ପରିବାରକୁ ଡେଷ୍ଟିନେସନ୍, ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ତୁମେ ପରିବାର ବୋହିକି ନିଅ। Don't open it on the way, don't Throw it on the way. ବାଟରେ କ'ଣ ଏ ଭିତରେ ଅଛି, କୁଲି ଖୋଜିବ ବାକ୍ସ ଭିତରେ କ'ଣ ଅଛି, ତାହେଲେ ସେ ଅପରାଧରେ ପଡ଼ିବ। ଯଦି କୁଲି ଅଧେ ଫିଙ୍ଗିଦେବ ଜିନିଷ ବହୁତ ଓଜନ ହେଉଛି ବୋଲି, ତାର ଦୋଷାବହ ହେବ। ତେଣୁ ପରିବାର ଅର୍ଥ ହେଉଛି ପରିବାର ସହିତ ସମ୍ପୃକ୍ତ ହୁଅ ନାହିଁ, କିନ୍ତୁ କର୍ତ୍ତବ୍ୟ କରିଚାଲ। ତେଣୁ କର୍ତ୍ତବ୍ୟ ପରିବାରର ପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ ତା ପରିଚାଳନା କରିବି। ଆଉ ତେଣୁ ବାକି ଯାହା ବାବା ସେ ଯେଉଁ କହନ୍ତି, "You start, I shall finish." ତମେ କାମ କର, କାମର ସଫଳତା ମୋ ଉପରେ ନିର୍ଭର। Do your best and leave the rest to me. ତମର ଯେତିକି କରିବାର ଅଛି ସେତିକି କର, ଅଧିକା କରିବ ବୋଲି ଭାବ ନାହିଁ, କିଛି କମ୍ କରିକି ରହିଯାଅ ନାହିଁ। ତମର କର୍ତ୍ତବ୍ୟ ତୁମେ ସମ୍ପୂର୍ଣ୍ଣ ସମାଧାନ କରିବାକୁ ଚେଷ୍ଟା କର, ଅବଶିଷ୍ଟ ଦାୟିତ୍ୱ ହେଉଛି ମୋର। ତେଣୁ ମୋ ପରିବାର ଦାୟିତ୍ୱ ଭଗବାନଙ୍କୁ ସମର୍ପଣ କରିଦେଇଛି। ତେଣୁ ମୁଁ ମୋର ଭଗବାନ ପ୍ରାର୍ଥନା କରେ, ପ୍ରଭୁ, ମୋ ପରିବାର କଷ୍ଟଟା ତମ ଦେହକୁ ନିଅ ନାହିଁ, ତେଣୁ ସେ କଷ୍ଟ ସହିବାର ଶକ୍ତି ମୋତେ ଦିଅ ଏବଂ କଷ୍ଟ ମୋ ଉପରେ ଦିଅ। ତେଣୁ ମୋର ପାରିବାରିକ ସମସ୍ୟାକୁ ମୁଁ ଏଇଭଳି ଭାବରେ ସମ୍ମୁଖୀନ ହେବାକୁ ଚେଷ୍ଟା କରିଛି ଏବଂ ତା ଦେହରେ ସଫଳ ହେଇଛି ମଧ୍ୟ, ଯେ ମୋ ପାଇଁ ଭଗବାନ ବହୁତ ଦୟାର ସହିତ ମୋ ପରିବାର ଦାୟିତ୍ୱ ବୁଝିଛନ୍ତି। ତେଣୁ ସେ ମୋ ପରିବାରର ଯେଉଁ ଅଭାବ ଅସୁବିଧା ତାକୁ ସେ ଯଥା ଭାବରେ ସମାଧାନ ବି କରିଚାଲିଛନ୍ତି।
ମଉସା, ଆପଣଙ୍କର ଏହି ଦିବ୍ୟ ଅନୁଭବ ଆମ ଯୁବ ସମାଜ ପାଇଁ ଖୁବ୍ ପ୍ରେରଣାଦାୟୀ। ଆମେ ଯେବେ ବି ଆମର କିଛି ବିଚାର ଆସେ, ଆମକୁ ଏଇ ଜିନିଷଟା ହିଁ ପ୍ରେରଣା ଦେବ ଆମର ଜୀବନକୁ ଆଗକୁ ନେବା ପାଇଁ। ଭଗବାନଙ୍କର ଏଇଟା ସେଣ୍ଟେନାରୀ ଇୟର୍, ଖୁବ୍ ଜୋର ଭାବରେ ସବୁ ପ୍ରୋଗ୍ରାମ ଆୟୋଜିତ ହେଉଛି। ତତ୍ ସହିତ ଯୁବ ସମାଜ ଉପରେ ଖୁବ୍ ଦାୟିତ୍ୱ ବି ରହିଛି। ତେବେ ମଉସା, ଆପଣଙ୍କର କ'ଣ ବାର୍ତ୍ତା ରହିବ ଯୁବ ସମାଜ ପାଇଁ, ଯେଉଁଟାକି ଯୁବ ସମାଜକୁ ସାହାଯ୍ୟ କରିବ ସୁଚାରୁ ରୂପେ ତାର କାମ ତୁଲେଇବା ପାଇଁ?
ତୁମମାନଙ୍କୁ ବାର୍ତ୍ତା ଦେବା ପୂର୍ବରୁ ହଜାର ଥର ଭାବିବାକୁ ପଡ଼ିବ ଯେ କେଉଁମାନଙ୍କୁ କହୁଛି। ତୁମମାନେ ସବୁ ସାଇର ପିଲା, ସାଇଙ୍କ କାର୍ଯ୍ୟକ୍ରମରେ ଲାଗିଛ। ଏ ଶତବାର୍ଷିକ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ତୁମେ ସବୁ ବ୍ୟସ୍ତ ଅଛ ଏବଂ କାର୍ଯ୍ୟକ୍ରମର ଚିନ୍ତା କରିଛ, ସେସବୁ ଭଗବାନଙ୍କ ଇଚ୍ଛା ଭିତରେ ସମ୍ଭବ ହୁଅନ୍ତା ନାହିଁ। ତେଣୁ ତମମାନଙ୍କୁ ମୁଁ କ'ଣ କହିବି? ଆଜିକି 20 25 15 ବର୍ଷ ତଳେ ଯେଉଁମାନେ ବାଳବିକାଶ ପିଲା ଥିଲେ, ସେମାନେ ଆଜି ସଂଗଠନ ଜଣେ ଜଣେ ମୁଖ୍ୟ କର୍ମକର୍ତ୍ତା। ଏ ସଂଗଠନ ଦେଇ ଗଢ଼ି ହେଇଥିବା ପିଲା ଆଜି ରାଜ୍ୟର ସଭାପତି। ଏ ସଂଗଠନ ଦେଇ ଗଢ଼ି ହେଇଥିବା ବ୍ୟକ୍ତି ଆଜି ହେଉଛନ୍ତି ଆମର ଆଞ୍ଚଳିକ ସଭାପତି। ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ତୁମେମାନେ ଅଛ, ସେ କାର୍ଯ୍ୟକ୍ରମ ସବୁ କରିଚାଲିଛ। ତେଣୁ ତମମାନେ ଯଦି ନ ଜାଣିଛ, ସାଇ ସାହିତ୍ୟ ଅଧ୍ୟୟନ କରୁଛ ପ୍ରତିଦିନ ବା କରିବା କଥା ଆମେ ଆଲୋଚନା କଲେ, ତ ସେଥିରୁ ତୁମେ ଯଥେଷ୍ଟ ପ୍ରେରଣା ପାଇବ। ତମମାନଙ୍କୁ ମୋର କହିବା ଭଳି ଧୃଷ୍ଟତା କରିବା ଉଚିତ ନୁହେଁ। ତଥାପି ଯଦି କହୁଛ, ମୁଁ କେବଳ ଗୋଟେ କଥା କହିବି ଯେ ତମେମାନେ ଯେଉଁ ଅନୁଷ୍ଠାନରେ କାମ କରୁଛ, ଯେଉଁ ସଂଗଠନରେ ଅଛ, ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛ, ସେଠି ଲକ୍ଷ୍ୟ କରୁଛ ତମର ଭଳି ଆହୁରି ଅନେକ ଯୁବକ ଅଛନ୍ତି ଯେଉଁମାନେ ସତ୍ୟସାଇଙ୍କ ବିଷୟରେ ଜାଣନ୍ତି ନାହିଁ। ଖାଲି ସତ୍ୟସାଇ ବିଷୟରେ ଜାଣିବା ନ ଜାଣିବାଟା ବଡ଼ କଥା ନୁହେଁ, କୌଣସି ସେବା କାର୍ଯ୍ୟରେ ସମ୍ପୃକ୍ତ ହେଉନାହାନ୍ତି କିମ୍ବା କୌଣସି ଆଧ୍ୟାତ୍ମିକ ସାଧନା ସେମାନେ ବ୍ରତୀ ନୁହନ୍ତି। ସେମାନଙ୍କୁ ସଚେତନ କରିବା ତମମାନଙ୍କର କର୍ତ୍ତବ୍ୟ ହେଉଛି ବୋଲି ମୁଁ ଅନୁଭବ କରୁଛି। ସେମାନଙ୍କୁ ଏହା ସଚେତନ କରାଅ ଯେ ତମମାନେ ବା ଆମେମାନେ ସମସ୍ତେ ଗୋଟେ ସୁବର୍ଣ୍ଣ ଯୁଗରେ ଜନ୍ମଗ୍ରହଣ କରିଛେ। ତମେ ସେମାନେ ପଚାରିବେ, କଳି ଯୁଗରେ ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି, ଅନ୍ୟାୟ ଦୁର୍ଘଟଣା ସବୁ ଘଟୁଛି, ୟାକୁ ସୁବର୍ଣ୍ଣ ଯୁଗ ବୋଲି କହୁଛ? ମୁଁ ଆକୁ ଏଇ ଦୃଷ୍ଟି ସୁବର୍ଣ୍ଣ ଯୁଗ କହୁଛି ଯେ ଏଇଟା ଏଇ ଦୃଷ୍ଟି ସୁବର୍ଣ୍ଣ ଯୁଗ ଯେ ଇଏ ହେଉଛି ଅବତାରଙ୍କର ଯୁଗ। ଏଇ ସମୟରେ ଯେଉଁ ଅବତାର ଆସିଲେ, ଏଭଳି ଅବତାର ଏହା ପୂର୍ବରୁ କେବେ ଆସିନଥିଲେ। ଆମେ ରାମଙ୍କ କଥା ଜାଣିଛେ, କୃଷ୍ଣଙ୍କ କଥା ଜାଣିଛେ, ଏବେ ରାମଙ୍କ କଥା ଶୁଣୁଛେ, କିନ୍ତୁ ରାମଙ୍କର ଯେଉଁ ଚିତ୍ରପଟ ଆମେ ଦେଖୁଛେ, ସେ ରାମଚନ୍ଦ୍ରଙ୍କର ପ୍ରକୃତ ଚିତ୍ର କି? ସେ ସବୁ ମଧ୍ୟ ପ୍ରଶ୍ନବାଚୀ ମନେ ଆସେ ସ୍ୱାଭାବିକ। ତା ଚିତ୍ରକର କରିଥିବା କାଳ୍ପନିକ ଚିତ୍ର। ରାମଙ୍କର ଯେଉଁ କଥା ଆମେ ଶୁଣୁଛେ, ବାଣୀ ଶୁଣୁଛେ, ସେ କ'ଣ ରାମଙ୍କ ମୁଖ ନିଃସୃତ ବାଣୀ? ତାକୁ ହୟତ କୌଣସି ଲେଖକ କାବ୍ୟକାର କହିଛନ୍ତି ବା ବକ୍ତା ବାଗ୍ମୀମାନେ କହୁଛନ୍ତି, ଆମେ ତା ରାମ ଏହା କହିଲେ ବୋଲି ଆମେ ଶୁଣୁଛେ। କିନ୍ତୁ ବର୍ତ୍ତମାନ ଆମର ବିଜ୍ଞାନର ଅଗ୍ରଗତି ଫଳରେ ଏଭଳି ସୁବର୍ଣ୍ଣ ଯୁଗରେ ଜନ୍ମଗ୍ରହଣ କରିଛେ, ଆମର ଦୃଶ୍ୟ ଯନ୍ତ୍ର, ଶ୍ରାବ୍ୟ ଯନ୍ତ୍ର ଏତେ ଉନ୍ନତି କରିଛି, ଆମେ ବାବାଙ୍କର ଦେହତ୍ୟାଗ କଲେ ମଧ୍ୟ ତାଙ୍କ ରୂପକୁ ବାନ୍ଧି ରଖିପାରିଛେ। ସଦାବେଳେ ବାବାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା, ତାଙ୍କର ଚାଲିଚଳନ ଚାହାଣୀ ସବୁ ଆମେ ଅନୁଭବ କରିପାରିବା, ତାଙ୍କର କଣ୍ଠସ୍ୱରକୁ ଆମେ ବାନ୍ଧି ରଖିପାରିଛେ, ଆମେ ସେଇଟା ଶୁଣିପାରିବା। ଯୁବକମାନଙ୍କୁ କୁହାଯାଉଛି ଲାପଟପ୍, ସ୍ମାର୍ଟଫୋନ୍ ୟା ଜରିଆରେ ତମେ ବିପଥଗାମୀ ହେଇଯାଉଛ, କିନ୍ତୁ ସେଇ ଲାପଟପ୍ ସ୍ମାର୍ଟଫୋନ୍କୁ ସେମାନେ ପ୍ରୟୋଗ ତାଙ୍କ ସେଇଥିରେ ପ୍ରୟୋଗ କର, ତାର ଜରିଆରେ ତମେ ବାବାଙ୍କ ପ୍ରତ୍ୟେକ ରୂପକୁ ଦେଖ, ପ୍ରତ୍ୟେକ କଣ୍ଠସ୍ୱର ଶୁଣ। ତେଣୁ ତା ଫଳରେ ଆମ ଜୀବନ ସଂସ୍କାର ଆସିବ। ତେଣୁ ସେମାନେ କିନ୍ତୁ ଭଲ ବାଟକୁ ଆସିବେ। ଦୁନିଆର ସବୁ ଯେମିତି ବାବା ନିଜେ କହିଛନ୍ତି, "I have no rest till I reform all of you." ମୁଁ ଆସିଛି ସମସ୍ତଙ୍କୁ ଭଲ ବାଟକୁ ଆଣିବା ପାଇଁ, କୌଣସି ଦଳଙ୍କୁ ନୁହେଁ ବା ମୁଷ୍ଟିମେୟ ଲୋକଙ୍କୁ ନୁହେଁ। ସତ୍ୟସାଇ ସଂଗଠନ ବୋଲି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ, କିଛି ସୀମିତ ସଂଗଠନ ନାହିଁ। ସାରା ପୃଥିବୀ ହେଉଛି ମୋର ସଂଗଠନ ଏବଂ ପ୍ରତ୍ୟେକଙ୍କୁ ରିଫର୍ମ କରିବା ପାଇଁ, ଭଲ ବାଟ ଆଣିବା ପାଇଁ ମୁଁ ଆସିଛି। ତେଣୁ ଆମର ମଧ୍ୟ କର୍ତ୍ତବ୍ୟ, ବାବାଙ୍କର ସେଇ କଥା ଯେମିତି ପୂରଣ ହେବ। ସେ ଯେଉଁ ବାଳ ବିକାଶ ସମ୍ପର୍କରେ ବାବା କହିଥିଲେ, କ'ଣ କହିଥିଲେ? ପ୍ରତ୍ୟେକ ଘର ଗୋଟେ ବାଳ ବିକାଶ ସେଣ୍ଟର ହେବ, ପ୍ରତ୍ୟେକ ମା ଜଣେ ଜଣେ ବାଳ ବିକାଶ ଗୁରୁ ହେବେ। ତେଣୁ ସେଇଭଳି ଭାବରେ ଆମେ ଚିନ୍ତା କରି ଆମର ଏପର୍ଯ୍ୟନ୍ତ କର୍ତ୍ତବ୍ୟ ସରିନାହିଁ ଯେଉଁ ପର୍ଯ୍ୟନ୍ତ ଆମର ସଂଗଠନ, ଆମ ଚାରିପାଖରେ ଥିବା ସବୁ ପିଲା, ଆମେରିକାରେ କେଉଁ ପିଲା କ'ଣ ହେଉଛି ସେ ଆମେରିକାରେ ସାଇ ଯୁବକ ବୁଝିବ, କିନ୍ତୁ ତମେ ଯେ ଭୁବନେଶ୍ୱରରେ ଅଛ, ତୁମେ ଯେ ବରମୁଣ୍ଡାରେ ଅଛ, ତୁମେ ଭାବ ମୋ ଆଖିରେ ପଡ଼ୁଥିବା ମୋର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନେ ସମସ୍ତେ ଭଲ ବାଟକୁ ଆସନ୍ତୁ, ତାଙ୍କୁ ସାଇର ବାଣୀ ଶୁଣେଇବି, ସାଇ କଥାରେ ତାଙ୍କୁ ଉଦ୍ବୁଦ୍ଧ କରେଇବି ଏବଂ ସେ ଉଦ୍ବୁଦ୍ଧ କରିବା ମୁହଁରେ ନୁହେଁ, ମୁଁ ନିଜେ ସାଇ କାର୍ଯ୍ୟରେ ସମ୍ପୃକ୍ତ ହେଇ ମୋର କାର୍ଯ୍ୟକ୍ରମ ସେମାନେ ଦେଖିବେ ଯେ ଏ ପିଲାର କ'ଣ ହେଇଛି, ଆମେ କାହିଁକି ଏମିତି ନ ହେଇପାରିବୁ। ତେଣୁ ତୁମେମାନେ ସମସ୍ତେ ସାଇ ସାହିତ୍ୟ ଗଭୀର ଭାବରେ ଅଧ୍ୟୟନ କର ଏବଂ ଅନ୍ୟମାନଙ୍କୁ ଅନୁପ୍ରେରଣା କରିବାକୁ ଚେଷ୍ଟା କର।
ଖୁବ୍ ସୁନ୍ଦର ଉପଦେଶ ମଉସା। ଆପଣଙ୍କର ଏହି ଉପଦେଶ ସାଇ ସାହିତ୍ୟ ଅଧ୍ୟୟନ କରି ପ୍ରତିଦିନ ଆମେ ପାଳନ କରିବାକୁ ଚେଷ୍ଟା କରିବୁ। ମଉସା, ଆଜି କାର୍ଯ୍ୟକ୍ରମର ଆମେ ଶେଷ ସୋପାନରେ ଆସି ପହଞ୍ଚିଲେଣି। ଆପଣଙ୍କର ଏହି ମୂଲ୍ୟବାନ ସମୟରୁ ଆମ ସହିତ କିଛି ସମୟ ବିତେଇଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ।
ଆସ ଆମେ ମିଳିମିଶି କୃତଜ୍ଞତା ଜ୍ଞାପନ କରିବା ଭଗବାନ ବାବାଙ୍କୁ ଯେ ସେ ଆମକୁ ଏହି ସୁଯୋଗ ଦେଇଛନ୍ତି ଆଜି ସନ୍ଧ୍ୟାରେ ଏବଂ ଆଲୋଚନାର ସମୟରେ ଆମେ ସମସ୍ତେ ମିଳିମିଶି ତାଙ୍କର ସନ୍ତାନ ହେଇ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା।
ଯାହା ହଉ ମଉସା, ଆପଣଙ୍କର ଶରୀର ଅସୁସ୍ଥତା ବାଦେ ଆପଣ ଆମ ସହିତ ଆସି କିଛି ସମୟ ବିତେଇଥିବାରୁ ଆପଣଙ୍କ ପାଖରେ ବହୁତ ବହୁତ କୃତଜ୍ଞତା। ଆଜିର ଅଧ୍ୟାୟରେ ଆପଣଙ୍କ ଯାତ୍ରା ବିଷୟରେ ଯାହା ଆମକୁ ବାର୍ତ୍ତା ପ୍ରଦାନ କଲେ, ମୋର ବିଶ୍ୱାସ ଯେ ପ୍ରତ୍ୟେକ ସାଇ ଆଶ୍ରିତ ସେଥିରୁ ବହୁତ କିଛି ଶିକ୍ଷା ଲାଭ କରିଥିବ, ବହୁତ କିଛି ନିଜ ଜୀବନରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବ, ତାହା ଆମିଷ ଭକ୍ଷଣ ଛାଡ଼ିବା ହଉ କି ସ୍ୱାମୀଙ୍କର ବାର୍ତ୍ତାକୁ ନେଇ ଆମ ଜୀବନ ଗଢ଼ିବା ହଉ। ଆମର ସମ୍ପୂର୍ଣ୍ଣ ପ୍ରଶାନ୍ତି ଏକ୍ସପ୍ରେସ ଟିମ୍ ତରଫରୁ ମୁଁ ଆପଣଙ୍କୁ ଏଇ ଟୋକନ ଅଫ୍ ଲଭ୍ ଟି ଦଉଛି।
ସାଇରାମ ସାଇରାମ।
ମଉସା, ଏବେ ଶାନ୍ତି ପାଠ ସହିତ ଆମର ଏଇ କାର୍ଯ୍ୟକ୍ରମକୁ ବିରାମ ଦେବା।
ହଁ, କରିବା। ଭଗବାନ ପ୍ରାର୍ଥନା କରୁଛି ଯେ ତମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସାଇ।